ଜୟ ଜଗନ୍ନାଥ। ମୁଁ ଆପଣଙ୍କ ନିହାରିକା ଆପଣଙ୍କୁ welcome କରୁଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଆମେ ତ ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିଥିଲେ? OSSSC junior clerk, ଯାହାର କି ଏକ୍ଜାମ୍ ହେଇଥିଲା 2015ରେ। ତ ତାର ଆମେ ଫାର୍ଷ୍ଟ ପାର୍ଟ କଭର୍ କରିଥିଲେ 1 ଟୁ 50 ନମ୍ବର ପର୍ଯ୍ୟନ୍ତ। ଆଜି ଆମେ କ'ଣ ଡିସ୍କସନ୍ କରିବା? ତାର ସେକେଣ୍ଡ ପାର୍ଟ ଡିସ୍କସନ୍ କରିବା, ଯେଉଁଟାକି ଆମର 51ରୁ 100 ପର୍ଯ୍ୟନ୍ତ ଅଛି, ହେଲା। ତ ତୁମର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯାହା ବି କିଛି ତୁମ ଏକ୍ଜାମ୍ରେ ଆସୁଛି, ସେସବୁ ତୁମେ ଦେଖି ଦେଖିକି ଚାଲ। ସେସବୁ ତୁମର ଆଗକୁ ବି ଏକ୍ଜାମ୍ରେ ଆସୁଛି। ଆଉ ମୁଁ ଯେତିକି ବି କ୍ୱେଶ୍ଚିନ୍ ଆନାଲିସିସ୍ କଲିଣି, ମୁଁ ସେତିକି ଜାଣିପାରୁଛି କି ତୁମର ଯାହା ବି କିଛି କ୍ୱେଶ୍ଚିନ୍ ଆସୁଛି, ତୁମର ଆଗ କ୍ୱେଶ୍ଚିନ୍ ଗୁଡ଼ା ପୁଣି ବାର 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 ରିପିଟ୍ ହେଉଛି ଏକ୍ଜାମ୍ରେ। ଯେମିତିକି ଆମେ ଡିସ୍କସନ୍ କରିଥିଲେ OSSSCର RI, ARI, ଅମିନ୍। ତ ତାର ଏକ୍ଜାମ୍ର କ୍ୱେଶ୍ଚିନ୍ ଟିକେ ବୁଲେଇ ବଙ୍କେଇକି, ହାଲକା ଟିକେ ଟ୍ୱିଷ୍ଟ କରିକି ପୁଣି ପକେଇଛି କ'ଣ OSSSC junior clerk 2015ରେ। ତ ଆମେ ସବୁ କ୍ୱେଶ୍ଚିନ୍ ଦେଖି ଦେଖିକି ଚାଲିବା, କେଉଁ କେଉଁ କ୍ୱେଶ୍ଚିନ୍ ଆମର ଏକ୍ଜାମ୍ରେ ଆସିଛି, ଆଉ ବାକି ଯାହା ବି ନୂଆ କନସେପ୍ଟ ଅଛି ସେସବୁକୁ ବି ଡିସ୍କସନ୍ କରିବା। ଆଉ ଏଇ ଭିଡ଼ିଓଟା ଥିବ ତୁମର ଡିଟେଲ୍ ଆନାଲିସିସ୍, ହେଲା। ଡିଟେଲ୍ ଆନାଲିସିସ୍ ଆମେ କରିବା, ଖାଲି କ୍ୱେଶ୍ଚିନ୍ ଆନ୍ସର୍ ଜାଣିବାନି, ଆମେ ତା ବିଷୟରେ ବି ଏକ୍ସଟ୍ରା କିଛିଟା ପଏଣ୍ଟ ଜାଣିବା, ଯେଉଁଟାକି ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତ ଚାଲ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, the earth rotates round its axis at a speed of। କହିଛି ପୃଥିବୀ, ଆର୍ଥ ମାନେ କ'ଣ? ପୃଥିବୀ। ଆମେ ଯେଉଁ ଗ୍ରହରେ ରହୁଛୁ ସେ ଗ୍ରହର ନାଁ କ'ଣ? ପୃଥିବୀ। ତ କହିଛି ଆର୍ଥ ରୋଟେଟ୍ କରେ ନିଜର ରାଉଣ୍ଡ it's Axis, ନିଜର ଅକ୍ଷ କୋଉ ପଟେ? ନିଜର ଅକ୍ଷ, ସେ ଯେଉଁ ତାର ସାଇଡ଼୍ରେ ଯେଉଁଟା ଗୋଲେଇଟା ଅଛି, ଏଟାକୁ କୁହାଯାଏ ତାର ଅକ୍ଷ। ତ ନିଜର ଅକ୍ଷ ଚାରିପଟେ ସେ ଘୁରେ କେତେ ସ୍ପିଡ଼ରେ ବୋଲି କହିଛି। ତ କେତେ ସ୍ପିଡ଼ରେ? ୟାର ଆନ୍ସର ହେବ 27.7 kilometer per minute। Kilometer per hour ନେଇ, ଏଠି କ'ଣ ଅଛି? କିଲୋମିଟର ପର ମିନିଟ୍, ମାନେ ଗୋଟେ ମିନିଟ୍ରେ କେତେ କିଲୋମିଟର ସିଏ ସ୍ପିଡ଼ରେ ରୋଟେଟ୍ କରେ। ତ ଗୋଟେ ମିନିଟ୍ରେ ସେ କେତେ କିଲୋମିଟର ସ୍ପିଡ଼ରେ ଯାଏ? 27.7 କିଲୋମିଟର, ଯେଉଁଟାକି ଆମେ ଆପ୍ରୋକ୍ସ କେତେ ଧରିପାରିବା? 28 kilometer per minute। ଆଉ ଦେଖ, ଏଇଠି ନନ୍ ଅଫ୍ this B answer ଦେଇଛି, ତ may be answer none of this ବି ହେଇପାରେ। ଯଦି 27.7କୁ ଆମେ ଆପ୍ରୋକ୍ସ ଧରିବା ତ 28 ହେବ। ଆମ ଅନୁସାରେ ଆନ୍ସର ଏଇଟା 28, କିନ୍ତୁ ତୁମର OSSSC ତାଙ୍କ କେମିତି କ'ଣ କରେଇଥିବେ ଆନ୍ସର ମୁଁ ତ ଜାଣିନି, କିନ୍ତୁ ଆମ ଅନୁସାରେ ଆନ୍ସର ହେବ 28 କିଲୋମିଟର, ହେଲା। 28 kilometer per minute, ଗୋଟେ ମିନିଟ୍ରେ 28 କିଲୋମିଟର ସ୍ପିଡ଼ରେ ସିଏ ରୋଟେଟ୍ କରେ। ଆଉ ସ୍ପିଡ଼କୁ ଆମେ କେଉଁଥିରେ ମାପୁ? ସ୍ପିଡ଼କୁ ଆମେ କେଉଁଥିରେ ମାପୁ? ସ୍ପିଡ଼କୁ ଆମେ ମାପୁ ଡିଷ୍ଟାନ୍ସ ପର ଟାଇମ୍। ଡିଷ୍ଟାନ୍ସକୁ ଆମେ ଯେତେବେଳେ ଟାଇମ୍ରେ ଡିଭାଇଡ଼ କରୁ, ସେତେବେଳେ ଆମର କ'ଣ ବାହାରେ? ଟାଇମ୍। ଡିଷ୍ଟାନ୍ସକୁ ଆମେ ମାପୁ କିଲୋମିଟରରେ, ଆଉ ଟାଇମ୍କୁ ଆମେ ମାପୁ କେଉଁଥିରେ? ସେକେଣ୍ଡସରେ, ମିନିଟ୍ସରେ। ତ ସେଥିପାଇଁ ଏଇଟା ଦେଇଛି କିଲୋମିଟର ପର ସେକେଣ୍ଡ। ଆଉ ଏଇଟା ହେଲା କିଲୋମିଟର ପର ସେକେଣ୍ଡ, ଯେଉଁଟାକି ସ୍ପିଡ଼ର ୟୁନିଟ୍, ସ୍ପିଡ଼ ବା ଭେଲୋସିଟି ତୁମେ କହିପାରିବ, କେତେ ବେଗରେ ଯାଉଛି। ତାପରେ ନେକ୍ସଟ ଦେଖ, ଆମେ ଆର୍ଥ ବିଷୟରେ ଆଉ କିଛିଟା ପଏଣ୍ଟ ଜାଣିବା। ଆମେ ଯେଉଁ ପ୍ଲାନେଟରେ ରହୁଛୁ, ଗ୍ରହରେ ରହୁଛୁ, ତାର ନାଁ କ'ଣ? ଆର୍ଥ। ଆଉ ଆର୍ଥର ଗୋଟେ ମାତ୍ର ନେଚୁରାଲ ସାଟେଲାଇଟ୍ ଅଛି, ମାନେ ଗୋଟେ କୃତ୍ରିମ ଉପଗ୍ରହ ଅଛି, ତାର ନାଁ କ'ଣ? ତାର ନାଁ ହେଲା ମୁନ୍। ଏବେ ତମର ଲଞ୍ଚ କରାହେଇଛି କ'ଣ? ଚନ୍ଦ୍ରୟାନ, ଚନ୍ଦ୍ରୟାନ 2, ଚନ୍ଦ୍ରୟାନ 3। ତ ଆମର ଆର୍ଥର ଗୋଟେ ମାତ୍ର ନେଚୁରାଲ ସାଟେଲାଇଟ୍, କୃତ୍ରିମ ଉପଗ୍ରହର ନାଁ ହେଉଛି କ'ଣ? ଚନ୍ଦ୍ର, ଯାହାକୁ ନେଇକି ଚନ୍ଦ୍ର ମିଶନ ସବୁ ଲଞ୍ଚ କରାଯାଉଛି। ନେକ୍ସଟ କ୍ୱେଶ୍ଚିନ୍, ଆର୍ଥ ତାର ଏକ୍ସିସ୍ରେ କେତେ ଡିଗ୍ରୀ ଢଳିକିରି ଥାଏ? ତମେ ଯଦି ଦେଖିବ, ଏଇଠି ଆମର ହେଲେ ସୂର୍ଯ୍ୟ, ସୂର୍ଯ୍ୟ ହେଲେ ପୃଥିବୀ କ'ଣ କରୁଛି? ପୃଥିବୀ ଏଇଟା ହେଲା, ପୃଥିବୀ ଘୁରୁଛି ସୂର୍ଯ୍ୟ ଚାରିପଟେ, ସୂର୍ଯ୍ୟଙ୍କ କକ୍ଷ ଚାରିପଟେ ଘୁରୁଛି, ଏମିତି ଘୁରୁଛି, ଯେଉଁଟାକୁ ଲାଗୁଛି ତାକୁ 365 ଦିନ, ଯେଉଁଥିପାଇଁ କି ଆମର କ'ଣ ହେଉଛି? ଋତୁ ପରିବର୍ତ୍ତନ ହେଉଛି। ସୂର୍ଯ୍ୟଙ୍କ ପାଖାପାଖି ଦେଇକି ଗଲେ ଖରା ବହୁତ ହେବ, ଟିକେ ଦୂରକୁ ଗଲେ ଟିକେ ଥଣ୍ଡା ହେବ। ଏମିତି କରିକି ଆମର କ'ଣ ହେଉଛି? ଋତୁ ପରିବର୍ତ୍ତନ ହେଉଛି। ଛଅଟା ଋତୁ ମେନଲି ଆମେ ଫିଲ୍ କରୁଛେ, ତିନିଟା ଋତୁ ଫିଲ୍ କରୁଛେ, ଟୋଟାଲ୍ ଛଅଟା ଋତୁ ଆମର ଥାଏ। ସେମିତି ଆର୍ଥ କ'ଣ କରୁଛି? ନିଜ ଅକ୍ଷ ଚାରିପଟେ ବି ଘୁରୁଛି। ଆଉ ନିଜ ଅକ୍ଷ ଚାରିପଟେ ଘୁରିବା ପାଇଁ ତାକୁ କେତେ ଘଣ୍ଟା ଲାଗେ? 23 ଘଣ୍ଟା 54 ମିନିଟ୍ 4 ସେକେଣ୍ଡ, ଯେଉଁଟାକୁ ଆମେ ଆପ୍ରୋକ୍ସ କେତେ ଧରିଥାଉ? 24 ଘଣ୍ଟା। ତ ନିଜର ଅକ୍ଷ ଚାରିପଟେ ଘୁରିବା ପାଇଁ ତାକୁ କେତେ ଟାଇମ୍ ଲାଗୁଛି? 24 ଘଣ୍ଟା ଲାଗୁଛି। ତ 24 ଘଣ୍ଟା ଯେତେବେଳେ ନିଜ ଅକ୍ଷ ଚାରିପଟେ ଘୁରୁଛି, ସେ ନିଜ ଅକ୍ଷ ଚାରିପଟେ ଘୁରିବା ସହିତ ସୂର୍ଯ୍ୟଙ୍କ ବି କକ୍ଷ ଚାରିପଟେ ଘୁରୁଛି। ତ ସେଇ ଯେଉଁଟା ଘୁରୁଛି ନିଜ ଅକ୍ଷ ଚାରିପଟେ, ତାକୁ ଲାଗୁଛି କେତେ ଟାଇମ୍? 24 ଘଣ୍ଟା ଟାଇମ୍ ଲାଗୁଛି। ଆଉ ଏଇ 24 ଘଣ୍ଟା ପାଇଁ ଆମର କ'ଣ ହେଉଛି? 24 ଘଣ୍ଟା ଟାଇମ୍ ପାଇଁ ଆମର ହେଉଛି ଦିନ ଆଉ ରାତି। ଯେତେବେଳେ ପ୍ରଥମେ ସୂର୍ଯ୍ୟ ପାଖାପାଖି ହେବ, ଯେଉଁ ସାଇଡ଼ଟା ହେବ, ସେତିକି ଟାଇମ୍ଟା ତୁମର ଦିନ ହୁଏ। ଯେତେବେଳେ ସୂର୍ଯ୍ୟଙ୍କ ଠାରୁ ଦୂରକୁ ପଳେଇବ, ସେଇ ଟାଇମ୍ଟା ତୁମର କ'ଣ ହୁଏ? ରାତି ହେଇଥାଏ। ତ 24 ଘଣ୍ଟା ଟାଇମ୍ ଲାଗେ, ଯେଉଁଥିରେ କି ଆମର ଗୋଟେ ଦିନ, 24 ଘଣ୍ଟା ମାନେ କ'ଣ? ଗୋଟେ ଦିନ ଟାଇମ୍ ଲାଗେ ତାକୁ। ନେକ୍ସଟ, ଆର୍ଥ ତାର ଏକ୍ସିସ୍ରେ, ଆର୍ଥ ତୁମେ ଭାବୁଥିବ କି ଆର୍ଥ ଆମର କେମିତି ଅଛି? ଆର୍ଥ ଅଛି ତୁମର ଗୋଲ ଅଛି, ସମସ୍ତେ ଭାବନ୍ତି ଗୋଲ ଅଛି, କିନ୍ତୁ ଆର୍ଥର ସେପ୍ କେମିତି? ତୁମର ଟିକେ ଚେପ୍ଟା ଭଳିଆ। ଯେମିତିକି ଆର୍ଥର ସେପ୍ ହେଲା ଏମିତି ଟିକେ।
ଏଇ ସାଇଡ୍ ଆଡ଼ୁ ଚେପ୍ଟା ଟିକେ ହେଇକି ଅଛି, ଚେପ୍ଟା ଇଆଡ଼ୁ ଏମିତି ଟିକେ ଚେପ୍ଟା ହେଇକି ଅଛି, ଏଇଟା ଗୋଲ ଅଛି ମଝିରଟା। ତ ସିଏ ତାର ମଝିରେ ଗୋଟେ ଏକ୍ସିସ୍, ଏଇଠି ଯେଉଁ ଯାଇଛି ଏକ୍ସିସ୍ଟା, ଏଇଟାକୁ କୁହାଯାଏ ଏକ୍ସିସ୍, ହେଲା। ଆର୍ଥର ଯେଉଁଟା ମଝିରୁ ଯାଇଛି। ହେଲେ ଆର୍ଥ ଯେଉଁ ଅଛି ଆମର ଟିକେ ଟିଲ୍ଟେଡ୍ ହେଇକି ଅଛି। ଆର୍ଥ କେମିତି ଅଛି ଆମର? ଟିଲ୍ଟେଡ୍। ତାର ଏକ୍ସିସ୍ଟା କେତେ ଡିଗ୍ରୀ ଢଳିକି ଅଛି? 23.5 ଡିଗ୍ରୀ, 23 ଡିଗ୍ରୀ, 23.5 ଡିଗ୍ରୀ, 23.5 ଡିଗ୍ରୀ ଢଳିକି ଅଛି। ଆଉ ଏଇଟା ବି ତୁମର ଏକ୍ଜାମ୍ରେ ଆସିବ। ଯଦି ଏଇଠି ତାର ସ୍ପିଡ୍ ପଚାରିଲା କି କେତେ ସ୍ପିଡ଼ରେ ସିଏ ରୋଟେଟ୍ କରେ, ତ ଆର୍ଥ କେତେ ଡିଗ୍ରୀ ଢଳିକି ଅଛି, ସେଟା ବି ଏକ୍ଜାମ୍ରେ ଆସିପାରେ। ତ କେତେ ଡିଗ୍ରୀ ଅଛି? 23.5 ଡିଗ୍ରୀ, 23.5 ଡିଗ୍ରୀର ଢଳିକିରି ଅଛି। ଆଉ ଏଇଟା ହେଉଛି ତାର ଏକ୍ସିସ୍, ଯେଉଁଟାକି ଏକ୍ସିସ୍ ସହିତ ସିଏ ଏମିତି ସୂର୍ଯ୍ୟଙ୍କ ଚାରିପଟେ ରୋଟେଟ୍ କରେ, ଦିନ ରାତି ଯେଉଁଥିପାଇଁ କି ହୁଏ। ଆଉ ସୂର୍ଯ୍ୟଙ୍କ ଚାରିପଟେ ଘୁରିଲେ ଋତୁ ପରିବର୍ତ୍ତନ ହୁଏ, ନିଜ ଏକ୍ସିସ୍ ସାଇଡ଼୍ରେ ଘୁରିଲେ କ'ଣ ହୁଏ? ଦିନ ରାତି ହେଇଥାଏ। ତ ଏତିକି ଥିଲା ତୁମର ଆର୍ଥ ରିଲେଟେଡ୍ ପଏଣ୍ଟ, ଯେଉଁଟାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଇଛି, who were the first Governor General, ପ୍ରଥମ Governor General of independent India? ପ୍ରଥମେ ଗୋଟେ ୱାର୍ଡ ଦେଇଛି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ଆଣ୍ଡ ପାକିସ୍ତାନ। କହିଛି ପାକିସ୍ତାନ ଏବଂ ଇଣ୍ଡିଆର, ସେଟା ପୁଣି କ'ଣ ଦେଇଛି? ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ମାନେ କ'ଣ? ସ୍ୱାଧୀନତା ପ୍ରାପ୍ତି ପରେ, ଯେତେବେଳେ ଦେଶ ସ୍ୱାଧୀନ ହେଇଗଲା, ଇଂରେଜମାନେ ଆମକୁ ଶାସନ କରୁଥିଲେ, ଦେଶ ସ୍ୱାଧୀନ ହେଲା ପରେ କ'ଣ ହେଲା? ଇଣ୍ଡିଆ ଆଉ ପାକିସ୍ତାନ ଅଲଗା ଅଲଗା ହେଇଗଲେ। ଆଗରୁ ମିଆଁମାର, ପାକିସ୍ତାନ, ଇଣ୍ଡିଆ, ନେପାଳ ସବୁ ଇଣ୍ଡିଆରେ ମିଶିକି ଥିଲା। ବହୁତ ବଡ଼ ଗୋଟେ ରାଜ୍ୟ ଥିଲା, ମାନେ ବହୁତ ବଡ଼ ଗୋଟେ ଦେଶ ଥିଲା। ପରେ ପରେ ସେଟା କ'ଣ ହେଇଗଲା? ସେଟା ସବୁ ଭାଗ ଭାଗ ହେଇଗଲା। ପାକିସ୍ତାନ ଆମର ଗୋଟେ ଦିନ ପୂର୍ବରୁ ନିଜର ସ୍ୱାଧୀନତା ଦିବସ ଡିକ୍ଲେୟାର କଲା, ଆମର 15 ଅଗଷ୍ଟରେ, ତାର 14 ଅଗଷ୍ଟ କଲା। ତ ଇଣ୍ଡିଆ ପାକିସ୍ତାନ ଯେତେବେଳେ ସେପାରେଟ୍ ହେଲେ, ସେତେବେଳେ ପ୍ରଥମ ଗଭର୍ଣ୍ଣର ଜେନେରାଲ ଆପଏଣ୍ଟ କରାଗଲା ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ। ଯଦି ମୁଁ କହିବି ଇଣ୍ଡିଆର ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଗଭର୍ଣ୍ଣର କିଏ ହେଲେ, ତ ଆନ୍ସର କ'ଣ ହେବ? ମାଉଣ୍ଟ ବେଟେନ୍, ଲର୍ଡ ଲୁଇସ୍ ମାଉଣ୍ଟ ବେଟେନ୍। ତ ମାଉଣ୍ଟ ବେଟେନ୍ ଥିଲେ, ସିଏ ଦେଶ ସ୍ୱାଧୀନ ହେବା ପୂର୍ବରୁ ଥିଲେ, ତ ପରେ ବି ସିଏ ହିଁ ଗଭର୍ଣ୍ଣର ଜେନେରାଲ ରହିଲେ। କିନ୍ତୁ ପାକିସ୍ତାନ ଯେଉଁ ନୂଆ ଗୋଟେ କଣ୍ଟ୍ରି ବନାଗଲା ମୁସଲିମ ପପୁଲେସନକୁ ନେଇକି, ତାର ପ୍ରଥମ ଗଭର୍ଣ୍ଣର କିଏ ରହିଲେ? ତାର ପ୍ରଥମ ଗଭର୍ଣ୍ଣର ଜେନେରାଲ ରହିଲେ ମହମ୍ମଦ ଅଲି ଜିନା। ଆଙ୍କ ନାଁ ତ ସମସ୍ତେ ଜାଣିଥିବ ପ୍ରାୟ, ମହମ୍ମଦ ଅଲି ଜିନା, ଯିଏକି କୋଉଥିର ଫାଉଣ୍ଡର ଥିଲେ? ମୁସଲିମ ଲିଗ୍ର। ମୁସଲିମ ଲିଗ୍ର ଫାଉଣ୍ଡର ନଥିଲେ, ଇଏ ଥିଲେ ମୁସଲିମ ଲିଗ୍ର ଲିଡର, ମୁସଲିମ ଲିଗ୍। ତ ମୁସଲିମ ଲିଗ୍ ଯେଉଁଟାକି 1906 ମସିହାରେ ବନା ହେଇଥିଲା ଢାକା, ବାଂଲାଦେଶରେ, ତାର ପ୍ରଥମ ଲିଡର ହିସାବରେ କିଏ ଥିଲେ? ମହମ୍ମଦ ଅଲି ଜିନା। ଆଉ ତାଙ୍କୁ କ'ଣ କୁହାଯାଏ? Father of Pakistan. Father of Pakistan ମାନେ ପାକିସ୍ତାନର ପିତା ହିସାବରେ ଗ୍ରହଣ କରାଯାଏ। ଯେମିତିକି ଇଣ୍ଡିଆର ଆମର ଫାଦର କିଏ? ମହାତ୍ମା ଗାନ୍ଧୀ। ସେମିତି ପାକିସ୍ତାନର ଫାଦର ହେଉଛନ୍ତି କିଏ? ମହମ୍ମଦ ଅଲି ଜିନା। ତ ଆନ୍ସର ହେଲା ଏଇଟା। ଆଉ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ମାନେ 1947 ପରେ, 1947 15 ଅଗଷ୍ଟରେ ଆମ ଦେଶ କ'ଣ ହେଇଥିଲା? ଇଂରେଜମାନଙ୍କ ଠାରୁ ମୁକ୍ତ ହେଇଥିଲା। ଏଇ ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା। ସେଥିପାଇଁ ଆମେ 15 ଅଗଷ୍ଟକୁ କ'ଣ ମନାଉ? ଆମେ ସ୍ୱାଧୀନତା ଦିବସ ହିସାବରେ ମନାଉ, ଇଣ୍ଡିପେଣ୍ଡେନ୍ସ ଡେ। ତାପରେ ଦେଖ, ଆଉ କିଛିଟା ଆମେ ଏକ୍ସଟ୍ରା ପଏଣ୍ଟସ୍ ଜାଣିବା, ଯେଉଁଟାକି ଦେଇଛି ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ କିଏ ଥିଲେ? ଆମର ଇଣ୍ଡିଆର ଫାଷ୍ଟ ପ୍ରାଇମ୍ ମିନିଷ୍ଟର ଥିଲେ, ସ୍ୱାଧୀନ ଭାରତର ପ୍ରଥମ ପ୍ରାଇମ୍ ମିନିଷ୍ଟର। ତ ଏଇଟା ତ ଆନ୍ସର ବିଲକୁଲ ବି ହେଇନଥାନ୍ତା। ଆଉ ଦେଇଛି ଖାନ ଅବଦୁଲ ଗଫର ଖାନ, ତାଙ୍କୁ କ'ଣ କୁହାଯାଏ? ତାଙ୍କୁ କୁହାଯାଏ ସୀମାନ୍ତ ଗାନ୍ଧୀ। ସୀମାନ୍ତ ଗାନ୍ଧୀ, ସୀମାନ୍ତ ଗାନ୍ଧୀ। ଆଉ ତମେ ଇଂଲିଶରେ ଯଦି ଲେଖିବ ଏଇଟାକୁ ଅଲଗାରେ ଆଉ କ'ଣ କୁହାଯାଏ? ତାଙ୍କୁ କୁହାଯାଏ ଫ୍ରଣ୍ଟିୟର ଗାନ୍ଧୀ। ଫ୍ରଣ୍ଟିୟର, ଫ୍ରଣ୍ଟିୟର ମାନେ ବି ହେଉଛି ସୀମାନ୍ତ, ମାନେ ସେ ସୀମାରେ ଯେଉଁ ରୁହନ୍ତି। ତ ଇଏ ଥିଲେ ପାକିସ୍ତାନର ଖାନ ଅବଦୁଲ ଗଫର ଖାନ, ଯାହାଙ୍କୁ କି ପ୍ରଥମେ କ'ଣ ମିଳିଥିଲା? ପ୍ରଥମେ ତାଙ୍କୁ ଆମର ଇଣ୍ଡିଆର ଭାରତ ରତ୍ନ, ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ଆମର କାହାକୁ ମିଳିଥିଲା? ଖାନ ଅବଦୁଲ ଗଫର ଖାନକୁ। ଆଉ ତାଙ୍କର ନିକ୍ ନେମ୍ କ'ଣ? ସୀମାନ୍ତ ଗାନ୍ଧୀ, ଯେଉଁଟାକି ଏକ୍ଜାମରେ ଆସେ। ପ୍ରଥମ ଅଣ ଭାରତୀୟ ଏମିତି କିଏ ଥିଲେ ଯାହାଙ୍କୁ କି ଭାରତ ରତ୍ନ ମିଳିଥିଲା? ସେ ହେଲେ ଖାନ ଅବଦୁଲ ଗଫର ଖାନ। ତାପରେ ନେକ୍ସଟ ଦେଖ, ଆଉ ଗୋଟେ ଅପସନ୍ ଦେଇଛି ଚକ୍ରବର୍ତ୍ତୀ ରାଜଗୋପାଲାଚାରୀ, ଯୋଉଟାକୁ ଆମେ କ'ଣ କହିଥାଉ? ସି ରାଜା ଗୋପାଲାଚାରୀ, ସି ରାଜା ଗୋପାଲାଚାରୀ। ତ ସି ରାଜଗୋପାଲାଚାରୀ, ତାଙ୍କର ନିକ୍ ନେମ୍ କ'ଣ? ତାଙ୍କର ନିକ୍ ନେମ୍ ହେଉଛି ରାଜାଜୀ, ଯାହାଙ୍କ ନାଁ ଅନୁସାରେ ରାଜାଜୀ ନ୍ୟାସନାଲ ପାର୍କ ଅଛି ଉତ୍ତରାଖଣ୍ଡରେ, ତାଙ୍କୁ ରାଜାଜୀ ବୋଲି କୁହାଯାଏ। ଯଦି ଏଇଠି କୋଶ୍ଚିନ୍ରେ ଦେଇଥାନ୍ତା ପ୍ରଥମ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆନ, ଯଦି କହିଥାନ୍ତା ଇଣ୍ଡିଆନ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପ୍ରଥମ ଇଣ୍ଡିଆନ ଗଭର୍ଣ୍ଣର ଜେନେରାଲ କିଏ ଥିଲେ, ତ ଆନ୍ସର ତମେ କ'ଣ ମାର୍କ କରିଥାନ୍ତ? ଚକ୍ରବର୍ତ୍ତୀ ସି ରାଜଗୋପାଲାଚାରୀ, ଚକ୍ରବର୍ତ୍ତୀ ରାଜାଗୋପାଲାଚାରୀ। କିନ୍ତୁ ଏଇଠି ସେ ଇଣ୍ଡିଆନ ବୋଲି ତୁମକୁ ଟର୍ମ ମେନସନ୍ କରିନି, ତ ତମର ଆନ୍ସର କ'ଣ ହବ? ମାଉଣ୍ଟ ବେଟେନ୍। ଆଉ ମାଉଣ୍ଟ ବେଟେନ୍ ତମର ଗୋଟେ ପ୍ଲାନ୍ ନେଇକି ଆସିଥିଲେ, ଯୋଉଟାକୁ ତମର କ'ଣ କୁହାଯାଏ? Third June Plan. Third June Plan. Third June Plan ବୋଲି ଏଇଟାକୁ କ'ଣ ପାଇଁ କୁହାଯାଏ କି ମାନେ ମାଉଣ୍ଟ ବେଟେନ୍ 3 ଜୁନ୍ ଦିନ, 3 ଜୁନ୍ 1947 ଦିନ ତମର ଗୋଟେ ପ୍ଲାନ୍ ନେଇକି ଆସିଥିଲେ। ଆଉ ସେ କ'ଣ କହିଥିଲେ କି ଆମର ଯେତିକି ବି ତମର ଅଛି କ'ଣ ପ୍ରୋଭିନ୍ସ ଅଛି, ମାନେ ଗଡ଼ଜାତ ରାଜ୍ୟ ଯେତିକି ବି ଅଛି, ସେ ପ୍ରିନ୍ସଲି ଷ୍ଟେଟ୍ ଯେଉଁଟାକୁ କୁହାଯାଏ। ତ ପ୍ରିନ୍ସଲି ଷ୍ଟେଟ୍ ମାନେ ଯେଉଁ ଇଣ୍ଡିଆରେ ରହିଲେ, ଯେମିତିକି ଜମ୍ମୁ ଆଣ୍ଡ କାଶ୍ମୀର ରହିଲା, ତମର ଜୁନାଗଡ଼ ରହିଲା, ହାଇଦ୍ରାବାଦ ରହିଲା, ବେଙ୍ଗଲ ରହିଲା। ତ ପ୍ରିନ୍ସଲି ଷ୍ଟେଟ୍ ଯେତିକି ବି ଆମର ରହିଲେ, ଗଡ଼ଜାତ ରାଜ୍ୟ, ସେମାନେ ଚାହିଁଲେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆରେ ମିଶି ପାରିବେ, ନହେଲେ ପାକିସ୍ତାନରେ ମିଶି ପାରିବେ। ଆଉ ଯଦି ସେମାନଙ୍କର ଇଚ୍ଛା, ସେମାନେ ଏମିତି ବି ମୁକ୍ତ ରହିପାରିବେ, ନା ପାକିସ୍ତାନରେ ମିଶିବେ ନା ଇଣ୍ଡିଆରେ ରହିବେ। ତ ସେଇ ଯେଉଁ ଥାର୍ଡ ଜୁନ୍ ପ୍ଲାନ୍, ମାନେ ଇଣ୍ଡିଆକୁ ଡିଭାଇଡ୍ କରିଦେଲେ, ପାକିସ୍ତାନ ବୋଲିକି ଗୋଟେ ନୂଆ କଣ୍ଟ୍ରି ବନେଇଦେଲେ, ସେଇଟାକୁ ତମର କୁହାଯାଏ ଥାର୍ଡ ଜୁନ୍ ପ୍ଲାନ୍। ଆଉ ତାକୁ ନେଇକି କିଏ ଆସିଥିଲେ? ତମର ନେଇକି ଆସିଥିଲେ ମାଉଣ୍ଟ ବ୍ୟାଟେନ୍। ଏତିକି ଜାଣି ରଖିଥାଅ ହେଲା। ଏଇସବୁରୁ ବାହାରେ ତୁମକୁ କିଛି କୋଶ୍ଚିନ୍ ଦେଖାଯିବନି ଏକ୍ଜାମରେ, ଏଇସବୁ ହିଁ ଆସିବ। ଯଦି ପ୍ରଥମ ଇଣ୍ଡିଆନ୍ ଗଭର୍ଣ୍ଣର ଜେନେରାଲ କହିବି ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ, ସି ରାଜଗୋପାଲାଚାରୀ। କିନ୍ତୁ ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ଖାଲି ଗଭର୍ଣ୍ଣର ଜେନେରାଲ ଯଦି କିଏ କହିବି, ତବେ ମାଉଣ୍ଟ ବ୍ୟାଟେନ୍। କି ମାନେ ମାଉଣ୍ଟ ବ୍ୟାଟେନ୍ ତୁମର କ'ଣ ନଥିଲେ? ଇଣ୍ଡିଆନ୍ ନଥିଲେ। ତାପରେ ଦେଖ next question, who wrote "Whatever you do will be insignificant"? ତମେ ଯାହା ବି କର ସେଇଟା ଇନସିଗ୍ନିଫିକାଣ୍ଟ ହବ, but it is very important that you do it. କ'ଣ କହିଛି ଏଠି କୋଶ୍ଚିନ୍ରେ? ତୁମେ ଯାହା କର ତାହା ନଗଣ୍ୟ, ବହୁତ ଛୋଟ ହେଇପାରେ, କିନ୍ତୁ ଏହା ଅତି ଗୁରୁତ୍ୱପୂର୍ଣ୍ଣ ଯେ ତୁମେ ଏହା କର। ମାନେ କ'ଣ କହିଛି କି ଯେ ତମେ ଏଇଟାକୁ କରିବା ଦରକାର, ତମେ ଯଦି କରୁଛ ସେ ଜିନିଷଟା ଇମ୍ପୋର୍ଟାଣ୍ଟ, ସେଟା ଛୋଟ ହଉ ବଡ଼ ହଉ ଯାହା ବି ହଉ। ମୁଁ ବି ତମକୁ ସେଇ ଜିନିଷ କହୁଛି, ବହୁତ ଛୋଟ ଜିନିଷରୁ ଷ୍ଟାର୍ଟ କର, ଧୀରେ ଧୀରେ ଗୋଟେ ଗୋଟେ ଟପିକ୍ ପଢ଼ିକି କନସେପ୍ଟ କ୍ଲିଅର କର। ମେ ବି ଏବେ ତୁମକୁ ସେଇ ଜିନିଷଟା ଟିକେ ବହୁତ ହାଲକା ଲାଗୁଥିବ, ତୁମେ କ'ଣ କାମ କରୁଛ ସେଇଟା ତୁମକୁ ଛୋଟ ଲାଗୁଥିବ, କିନ୍ତୁ ଏମିତି ଗୋଟେ ଟାଇମ୍ ଆସିବ ଯେତେବେଳେ ସେଇ ଛୋଟ ଛୋଟ ଜିନିଷ ମିଶିକି ଏତେ ବଡ଼ ହେଇଯିବ ଯେ ଲୋକ ତୁମକୁ ରେସପେକ୍ଟ ଦେବେ। ତ ବହୁତ ଛୋଟ ଛୋଟ, ମାନେ କହନ୍ତି ନା, ଛୋଟ ଛୋଟ ବୁନ୍ଦା ପାଣିରୁ ସମୁଦ୍ର ଗଠିତ ହୁଏ। ତ ସେମିତି ଯାହା ବି କିଛି ଛୋଟ ଜିନିଷ ଥାଉ, କିନ୍ତୁ ସେଇଟାକୁ ତମେ କ'ଣ କରିପାରିବ? ବହୁତ ବଡ଼ ଆକାରରେ ବନେଇ ପାରିବ। ଏଟାକୁ କିଏ ଲେଖିଥିଲେ? ଏଟାକୁ ଲେଖିଥିଲେ ଆମର ମହାତ୍ମା ଗାନ୍ଧୀ। ଆଙ୍କୁ କ'ଣ କୁହାଯାଏ? ଫାଦର ଅଫ୍ ନେସନ୍, ଆମର ଜାତିର ପିତା, ଫାଦର ଅଫ୍ ନେସନ୍ ବୋଲି କାହାକୁ କୁହାଯାଏ? ମହାତ୍ମା ଗାନ୍ଧୀକୁ କୁହାଯାଏ। ତାଙ୍କର ବର୍ଥଡେ କେବେ? ତାଙ୍କର ବର୍ଥଡେ ହେଉଛି 2 ଅକ୍ଟୋବର, 2 ଅକ୍ଟୋବର 1869। ଏ ମସିହାଟା ମନେ ରଖିବ ହେଲା। 1869ରେ ସେ ଜନ୍ମ ହେଇଥିଲେ ଗୁଜୁରାଟର ପୋରବନ୍ଦରରେ। ସେଥିପାଇଁ ଆମେ 2 ଅକ୍ଟୋବରକୁ ମନାଉ ଗାନ୍ଧୀ ଜୟନ୍ତୀ। କିନ୍ତୁ ଯଦି ପଚାରିବ ଇଣ୍ଟରନ୍ୟାସନାଲି ଆମେ କ'ଣ ମନାଉ ଏଇଟାକୁ, ତ International Non Violence Day, Non Violence Day। Non violence ମାନେ ଅହିଂସା। ମହାତ୍ମା ଗାନ୍ଧୀ ଅହିଂସାର ପୂଜାରୀ ଥିଲେ। ତ ଇଣ୍ଟରନ୍ୟାସନାଲ ନନ୍ ଭାଓଲେନ୍ସ ଡେ ତାଙ୍କର ବର୍ଥଡେରେ ମନାଯାଏ, ମହାତ୍ମା ଗାନ୍ଧୀ କହିଥିଲେ। ଆଉ ଗୋଟେ ମହାତ୍ମା ଗାନ୍ଧୀ ଆଉ କ'ଣ ଷ୍ଟେଟମେଣ୍ଟ ବା କୋଟେସନ୍ କହିଥିଲେ? ସେ କହିଥିଲେ ହେ ରାମ। ଯେତେବେଳେ ସିଏ ଡେଥ୍ କଲେ, ସେତେବେଳେ ଲାଷ୍ଟ କ'ଣ କହିକି ସିଏ ନିଜର ପ୍ରାଣ ତ୍ୟାଗ କରିଥିଲେ? ହେ ରାମ। ତାଙ୍କ ସମାଧି ସ୍ଥଳ ରାଜଘାଟରେ ବି ଲେଖା ହେଇଛି ସମାଧି ଉପରେ ହେ ରାମ, ଯେଉଁଟାକି ଦିଲ୍ଲୀରେ ଅଛି ଆମର। ତାକୁ ଛାଡ଼ିକି ଆଉ କ'ଣ କହିଥିଲେ? ସେ କହିଥିଲେ ଆରାମ ହାରାମ ହେ। ସେଟା ବି ସେ କହିଥିଲେ, ଜବାହରଲାଲ ନେହେରୁ କହିଥିଲେ, କିନ୍ତୁ ସିଏ ହିଁ କହିଥିଲେ ଏଇଟାକୁ ପ୍ରଥମେ ହେଲା। କିଛି କିଛି ବୁକ୍ରେ ଦେଖିବ ତ ମହାତ୍ମା ଗାନ୍ଧୀ ବୋଲି ଦେଇଥାଏ। ଆଉ ଗୋଟେ କହିଥିଲେ କ'ଣ? ଡୁ ଅର୍ ଡାଇ, କର ବା ମର, ଡୁ ଅର୍ ଡାଇ। 1942ରେ ଯେତେବେଳେ ତମର କ'ଣ ହେଇଥିଲା, ଭାରତ ଛାଡ଼ ଆନ୍ଦୋଳନ, ସବୁଠୁ ଲାଷ୍ଟ ଆନ୍ଦୋଳନ ହେଇଥିଲା, ସେତେବେଳେ ସେ କହିଥିଲେ କର ବା ମର, ଏବେ ତମେ ଦେଶ ପାଇଁ କିଛି କର, ନହେଲେ ମରିବା ପାଇଁ ରେଡି ହେଇଯାଅ। ତ ଡୁ ଅର୍ ଡାଇ ସ୍ଲୋଗାନ କହିଥିଲେ 1942 ମସିହାରେ। ଏଇଟା ଏକ୍ଜାମରେ ଆସେ। କିଏ କହିଥିଲେ? ମହାତ୍ମା ଗାନ୍ଧୀ କହିଥିଲେ। କ'ଣ କହିଥିଲେ ଆଉ? ହେ ରାମ କହିଥିଲେ। ଆଉ ଏଇ କୋଟେସନଟା ବି ସେ କିଏ କହିଥିଲେ? ମହାତ୍ମା ଗାନ୍ଧୀ କହିଥିଲେ। ଏତିକି ବୁଝିହେଲା? ତାପରେ ନେକ୍ସଟ ଦେଖ। ନେକ୍ସଟ ହେଇଛି, which of the following is not a fundamental right? ଏଇ ଭିତରୁ କୋଉଟା ଗୋଟେ ମୌଳିକ ଅଧିକାର ନୁହେଁ? ନଟ୍ କହିଛେ ନା, ଗୋଟେ ମୌଳିକ ଅଧିକାର ନୁହେଁ। According to Constitution of India, ଆମ ଭାରତର ସମ୍ବିଧାନ ଅନୁସାରେ କୋଉଟା ଆମର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ, ମୌଳିକ ଅଧିକାର ନୁହେଁ? ଅପସନ୍ ଦେଖିଦେବା ଆମେ କ'ଣ କ'ଣ ଅଛି। ରାଇଟ୍ ଏଗେନ୍ଷ୍ଟ ଏକ୍ସପ୍ଲୋଇଟେସନ୍, ମାନେ ତାକୁ ଓଡ଼ିଆରେ କୁହାଯାଏ ଶୋଷଣ ବିରୋଧୀ ଅଧିକାର। ଯଦି ଚାଇଲ୍ଡ ଲେବର ହେଲା, ଅଲଗା କେଉଁ କାମରେ ହେଲା, ତୁମକୁ କିଏ ଶୋଷଣ କରୁଛି, ତ ତୁମେ କ'ଣ କରିପାରିବ? ଏଇଟା ହେଉଛି ତୁମର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍। ତ ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ରେ ଯିବ। ନେକ୍ସଟ କହିଛି କ'ଣ? Right to freedom of religion. ଧର୍ମ, ତମେ ଯେଉଁ ବି ଧର୍ମର ଅଛ, ସେ ଧର୍ମକୁ ତମେ ପାଳନ କରିବ। ତମର କ'ଣ ଦେଇଛି? ଧର୍ମର ସ୍ୱାଧୀନତାର ଅଧିକାର, ସିଏ ବି ଠିକ୍ ଅଛି। ନେକ୍ସଟ ଦେଇଛି ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡିଜ୍। ପିଲାମାନେ ଭାବୁଥିବେ ଏଇଟା ଆନ୍ସର ହବ, କିନ୍ତୁ ଏଇଟା ଆନ୍ସର ହବନି। ଆମର ଆନ୍ସର ହବ କ'ଣ? ଆନ୍ସର ହବ C, right to convert people to other religion. ଆମ ସମ୍ବିଧାନରେ ଏମିତି ମୌଳିକ କିଛି ଅଧିକାର ଦିଆହେଇଛି କି ଆମର ଅଧିକାର ଅଛି କି ରାଇଟ୍ ଟୁ କନଭର୍ଟ, ଆମେ ଯଦି କୌଣସି ଗୋଟେ ଧର୍ମର ଥିବ ଆଉ ଗୋଟେ ଧର୍ମକୁ କନଭର୍ଟ କରିପାରିବୁ ବୋଲି? ସେମିତି କିଛି ଆମର ମୌଳିକ ଅଧିକାର ନାହିଁ। ତମେ ମୌଳିକ ଅଧିକାର ଅଛି କି ଧର୍ମକୁ ଫଲୋ କରିବ, କିନ୍ତୁ ଧର୍ମ କାହାକୁ ତମେ ଚେଞ୍ଜ କରେଇଦେବ, ସେଇଟା ତୁମକୁ ମୌଳିକ ଅଧିକାର ହିସାବରେ ଦେଇନି। ତ ଆନ୍ସର ହେବ କ'ଣ? ସି। ଦେଖ, ତାପରେ ନେକ୍ସଟ ଅପସନ୍ ଦେଇଛି ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡିଜ୍। ଏଇଟା କ'ଣ? ଏଇଟା ହେଉଛି ଆର୍ଟିକିଲ ନମ୍ବର 32। ଆର୍ଟିକିଲ ନମ୍ବର କେତେ? 32, ଯୋଉଟାକୁ ବି ଆର୍ ଆମ୍ବେଦକର କ'ଣ କହିଥିଲେ? ସେଟାକୁ କହିଥିଲେ heart of constitution, heart and soul of Indian constitution, ମାନେ ସମ୍ବିଧାନର ଆତ୍ମା ବା ହୃଦୟ ବୋଲି କହିଥିଲେ ଆର୍ଟିକିଲ 32କୁ। କିଏ କହିଥିଲେ? ବି ଆର୍ ଆମ୍ବେଦକର। ଆଉ ଏଇଟା ତମର ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ବି ଆର୍ ଆମ୍ବେଦକର କହିଥିଲେ heart and soul of Indian constitution ବୋଲି। କାହାକୁ? ଆର୍ଟିକିଲ ନମ୍ବର 32, ଯୋଉଟାକି ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡିଜ୍। ଆଉ ଏଇ ଭିତରେ କ'ଣ ଆସେ? ଏଇ ଭିତରେ ଆସେ ଆମର ରିଟ୍ସ। ରିଟ୍ସ ମାନେ କ'ଣ? ରିଟ୍ସ ମାନେ ହେଉଛି ଏମିତି କିଛି ଆଇନ। ପାଞ୍ଚଟା ଟାଇପ୍ର ରିଟ୍ସ ଥାଏ, ପରେ କେବେ ଆମେ ଡିସ୍କସନ୍ କରିଦେବା ରିଟ୍ସର ମାନେ କ'ଣ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following statement about Jagannath temple in Puri is incorrect? କହିଛି ଜଗନ୍ନାଥ ଟେମ୍ପଲ ଯୋଉଟାକି ଆମ ପୁରୀରେ ଅଛି, ସେଇ ତାକୁ ରିଲେଟେଡ୍ ଯେଉଁ ଷ୍ଟେଟମେଣ୍ଟ ଅଛି, ଏ ଭିତରୁ କୋଉଟା ଭୁଲ ଅଛି? ଦେଖ, ପ୍ରଥମ ଷ୍ଟେଟମେଣ୍ଟ ଦେଇଛି ପ୍ରତାପ ରୁଦ୍ରଦେବ ବନେଇଥିଲେ। ପ୍ରଥମ ଷ୍ଟେଟମେଣ୍ଟ ହିଁ ଭୁଲ ଅଛି ଆମର। ତାକୁ କିଏ ବନେଇଥିଲେ? ତାକୁ ବନେଇଥିଲେ ଅନଙ୍ଗ ଭୀମ, ଅନଙ୍ଗ ଭୀମ ଚୋଡ଼ଗଙ୍ଗ ଦେବ, ଚୋଡ଼ଗଙ୍ଗ ଦେବ, ଚୋଡ଼ଗଙ୍ଗ ଦେବ, ଅନଙ୍ଗ ଭୀମ ଚୋଡ଼ଗଙ୍ଗ ଦେବ, ଯିଏକି ତମର କୋଉ ଡାଇନେଷ୍ଟିର ଥିଲେ? ସିଏ ଥିଲେ ଆମର ଗଙ୍ଗ ଡାଇନେଷ୍ଟିର, ଗଙ୍ଗ ଡାଇନେଷ୍ଟି, ଗଙ୍ଗ ଡାଇନେଷ୍ଟିର ରାଜା ଥିଲେ, ଯିଏକି 1200, 12 ସେଞ୍ଚୁରୀରେ ତମର କ'ଣ ବନେଇଥିଲେ? ତମର ବନେଇଥିଲେ ପୁରୀ ଜଗନ୍ନାଥ ଟେମ୍ପଲ। ଏଇଟା ବି ଏକ୍ଜାମରେ ଆସେ। 12 ସେଞ୍ଚୁରୀରେ, 1156ରେ ବନେଇଥିଲେ, ଏଟାକୁ 12 ସେଞ୍ଚୁରୀ ବୋଲି କୁହାଯାଏ, ହେଲା। 12 ସେଞ୍ଚୁରୀ ମାନେ 1100 ମସିହାରୁ 1200 ମସିହା ଭିତରେ। ତ 1156ଟା ବି 1100ରୁ 1200 ଭିତରେ ଆସିବ, 12 ସେଞ୍ଚୁରୀ। ଆମେ ଯେମିତି ଏବେ କେଉଁ ସେଞ୍ଚୁରୀରେ ବଞ୍ଚୁଛୁ? ଆମେ ବଞ୍ଚୁଛୁ 21st century, ମାନେ 2000ରୁ 2100 ମସିହା ଭିତରେ, ତାକୁ କୁହାଯାଏ 21st century, ତାଠୁ ଗୋଟେ ପଛକୁ। ସେମିତି 1156ଟା ହେଲା 1100ରୁ 1200 ଭିତରେ, ତ ତାକୁ କୁହାଯାଏ 12 ସେଞ୍ଚୁରୀ। 1200 ସେଞ୍ଚୁରୀରେ ବନେଇଥିଲେ। ଇଏ କେଉଁ ଡାଇନେଷ୍ଟିର ଥିଲେ? ଗଙ୍ଗ ଡାଇନେଷ୍ଟିର ଥିଲେ, ଚୋଡ଼ଗଙ୍ଗ ଦେବ ବନେଇଥିଲେ। ତ ପ୍ରଥମଟା ଭୁଲ ଅଛି। ନେକ୍ସଟ ଦେଇଛି it was built in 1115। ମୁଁ ତ କହିଲି 1156ରେ ବନାଇଥିଲା, ଏଠି 1115 କେମିତି ଦେଇଛି? 1115 ଏଥିପାଇଁ ଦେଇଛି, ଏଇ ଟାଇମ୍ରେ ଏଇଟା କ'ଣ ହେଇଥିଲା? ଷ୍ଟାର୍ଟ ହେଇଥିଲା, ବନେଇବା ଆରମ୍ଭ ହେଇଥିଲା। ଆ ପରେ ପରେ ହିଁ ଷ୍ଟାର୍ଟ ହେଇଥିଲା, 1112 ପାଖାପାଖି, ତାପରେ ପରେ ହିଁ ହେଇଥିଲା। ସୋ ସେଥିପାଇଁ ଏଇଟା ଦିଆହେଇଛି, ଏଇଟା ବି ଠିକ୍ ଅଛି। ନେକ୍ସଟ ଦେଇଛି ୟାର ହାଇଟ୍ ହେଉଛି 214.8 ଫିଟ୍, ଇଏ ବି ଠିକ୍ ଅଛି। ହାଇଟ୍ ଦେଖ, ମନେ ରଖିଥାଅ, ହେଲା। ନେକ୍ସଟ ଦେଇଛି it is called white pagoda. ଏଇଟା ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଜଗନ୍ନାଥ ଟେମ୍ପଲକୁ ଆମର କ'ଣ କୁହାଯାଏ? ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଏ। କ'ଣ ପାଇଁ? ପାଗୋଡ଼ା ହେଉଛି ମନ୍ଦିରର ଉପରେ ଯେଉଁ ଟପ୍ ଶିଖର ଜାଗାଟା ଅଛି, ତାକୁ କୁହାଯାଏ କ'ଣ? ଏଇଟା ମନ୍ଦିରର ଯେଉଁ ଉପରଟା ଖାଲି ଏଇଟାକୁ କୁହାଯାଏ କ'ଣ? ଆମର ପାଗୋଡ଼ା ବୋଲି କୁହାଯାଏ। ହେଲେ ଯେତେବେଳେ ୟୁରୋପିଆନ୍ସ ମାନେ ଆମର ବେପାର ବାଣିଜ୍ୟ କରିବା ପାଇଁ ଆସୁଥିଲେ ଇଣ୍ଡିଆକୁ, ସେମାନେ କ'ଣ କରିଥିଲେ? ସମୁଦ୍ର ରୁଟ୍ରୁ ଆସୁଥିଲେ। ଆଗରୁ ତ ତୁମର ଲ୍ୟାଣ୍ଡ ରୁଟ୍ ନଥିଲା ନା, ସିରେ ଆସୁଥିଲେ, ସମୁଦ୍ରରେ ଆଉ ବୋଇତରେ ଆସୁଥିଲେ, ମାନେ ସିପ୍ରେ ଆସୁଥିଲେ। ତ ସେମାନେ ଯେତେବେଳେ ସମୁଦ୍ର କୂଳ ଦେଇକି ପୁରୀର ଯାଉଥିଲେ, ତାଙ୍କୁ ମନ୍ଦିର ଦେଖାଯାଉଥିଲା ଦୂରରୁ। ଆଉ ମନ୍ଦିରର କେଉଁ ଜିନିଷ ଦେଖାଯାଉଥିଲା? କେବଳ ପାଗୋଡ଼ା ଦେଖାଯାଉଥିଲା, ଏଇ ଯେଉଁ ଶିଖର ପାଗୋଡ଼ା ଦେଖାଯାଉଥିଲା। ଆଉ ଏ ପାଗୋଡ଼ାଟା କେଉଁ କଲର୍ର ଥିଲା? ହ୍ୱାଇଟ୍ କଲର୍ର ଥିଲା। ସେଥିପାଇଁ ୟୁରୋପିଆନ୍ସ ନାବିକମାନେ ଏଇ ପୁରୀ ଜଗନ୍ନାଥ ଟେମ୍ପଲ, ଯେଉଁଟାକି ସମୁଦ୍ର କୂଳରେ ଅଛି, କେଉଁ ସମୁଦ୍ର? ବେ ଅଫ୍ ବେଙ୍ଗଲ ପାଖରେ ଅଛି, ତ ତାକୁ କ'ଣ ନାଁ ଦେଇଥିଲେ? White pagoda. ସେମିତି କୋଣାର୍କ ସନ୍ ଟେମ୍ପଲକୁ କ'ଣ ନାଁ ଦେଇଥିଲେ? ତାକୁ ଦେଇଥିଲେ ବ୍ଲାକ୍ ପାଗୋଡ଼ା। ଯେହେତୁ ସେଟା ସମୁଦ୍ର କୂଳରୁ କ'ଣ ଦେଖାଯାଉଥିଲା? ବ୍ଲାକ୍ କଲର ଦେଖାଯାଉଥିଲା, ତ ଏଇଟାକୁ ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। ଏତିକି ମନେ ରଖିଥିବ। ଆଉ ଜଗନ୍ନାଥ ଟେମ୍ପଲରେ କିଏ ପୂଜା ପାଆନ୍ତି? ଜଗନ୍ନାଥ, ବଳଭଦ୍ର ଆଉ ତାଙ୍କ ଭଉଣୀ ସୁଭଦ୍ରା। ରଥଯାତ୍ରା ଯେଉଁଟାକି ଆମର ଫେମସ୍ ଫେଷ୍ଟିଭାଲ। ତାପରେ ଦେଖ next question 56, which one of the following statement is incorrect? ଏ ଭିତରୁ କୋଉ ଷ୍ଟେଟମେଣ୍ଟଟା ଇନକରେକ୍ଟ ଅଛି? ଆଉ ଦେଖ, ଏଇଠି ସବୁ ଷ୍ଟେଟମେଣ୍ଟ କାହା ବିଷୟରେ ଦେଇଛି? Blood group, blood group. ତ ପ୍ରଥମେ ତ ଆମେ ଜାଣି ରଖିବା କି ବ୍ଲଡ ଗ୍ରୁପ କିଏ ଡିସ୍କଭର କରିଥିଲେ। ପ୍ରଥମେ କିଏ ଏମିତି ଥିଲେ? ସିଏ ଏ, ବି ଆଉ ଓ, ଏଇ ତିନିଟା ମୁଖ୍ୟ ବ୍ଲଡ ଗ୍ରୁପକୁ ବାହାର କରିଥିଲେ। ତାଙ୍କର ନାଁ ଥିଲା କାର୍ଲ, KARL ବି ଲେଖିପାରିବ, କାର୍ଲ ଲ୍ୟାଣ୍ଡଷ୍ଟେନର। କାର୍ଲ ଲ୍ୟାଣ୍ଡଷ୍ଟେନର ସେ କ'ଣ ବାହାର କରିଥିଲେ? Blood group. ତମକୁ ଯଦି କ୍ୱେଶ୍ଚନ ଆସିବ ବ୍ଲଡ ଗ୍ରୁପ କିଏ ବାହାର କରିଥିଲେ? କାର୍ଲ ଲ୍ୟାଣ୍ଡଷ୍ଟେନର। ଆଉ ସେ ତିନିଟା ବ୍ଲଡ ଗ୍ରୁପ ବାହାର କରିଥିଲେ। ପରେ ପରେ ଏ ଆଉ ବି କୁ ମର୍ଜ କରିକି ଏ ବି ଗୋଟେ ବାହାରିଗଲା, ଓ ବାହାରିଗଲା। ଏବେ ତ ଧୀରେ ଧୀରେ ନେଗେଟିଭ ବାହାରିଲାଣି, O negative, AB negative, B negative, ଏମିତି ବହୁତ ସାରା ଅଛି। ତ ଏଇ ମୁଖ୍ୟତଃ ଚାରିଟା ଆମର ବ୍ଲଡ ଗ୍ରୁପ ଥାଏ, ଏ, ବି, ଏ ବି ଆଉ ଓ। ତ ଏଇଠି ଚାରିଟା ଷ୍ଟେଟମେଣ୍ଟ ଦେଇଛି। କହିଛି group AB is called universal receiver.
ମାନେ AB blood ଗ୍ରୁପର ଯେଉଁ ଲୋକମାନେ ଥିବେ, ସେ ସମସ୍ତଙ୍କ ଠାରୁ ବ୍ଲଡ ଗ୍ରହଣ କରିପାରିବେ। ୟୁନିଭର୍ସାଲ ରିସିଭର ମାନେ ସିଏ ଏ ରୁ ବି ରିସିଭ୍ କରିପାରିବ, ବି ରୁ ବି, AB ରୁ ବି, ଓ ରୁ ବି, ସମସ୍ତଙ୍କଠୁ ବ୍ଲଡ ରିସିଭ୍ କରିପାରିବ। ତା ମାନେ କ'ଣ? ସପୋଜ ତମର ଏବେ ଆକ୍ସିଡେଣ୍ଟ ହେଇଗଲା, ତମେ ଜାଣିଥିବ ତମ ବ୍ଲଡ ଗ୍ରୁପ କ'ଣ। ସପୋଜ ମୋ ବ୍ଲଡ ଗ୍ରୁପ ହେଲା ଓ ପଜିଟିଭ, ସପୋଜ ନାହିଁ, ଓ ହିଁ ପଜିଟିଭ। ତ ଓ ପଜିଟିଭ ହେଲା ହେଲେ ମୁଁ କ'ଣ କରିପାରିବି? ମୁଁ ସମସ୍ତଙ୍କୁ ୟୁନିଭର୍ସାଲ ଡୋନର, ମୁଁ ସମସ୍ତଙ୍କୁ ଦେଇପାରିବି ଏଇ ଚାରିଟା ବ୍ଲଡ ଗ୍ରୁପକୁ। କିନ୍ତୁ ରିସିଭ୍ କାହାଠୁ କରିପାରିବି? ଖାଲି ଓଠୁ। ଯଦି ଓ ପଜିଟିଭ ମୋତେ ନ ମିଳିଲା, କ'ଣ ହେଇଯିବ? ମୋର ରାମ ନାମ ସତ୍ୟ ହେଇଯିବ। ତ ସେଥିପାଇଁ ତମେ ଜାଣିଥିବା କଥା କି ତମର ବ୍ଲଡ ଗ୍ରୁପ କ'ଣ, ତମେ କାହାଠୁ ବ୍ଲଡ ରିସିଭ୍ କରିପାରିବ, କାହାକୁ ବ୍ଲଡ ଡୋନେଟ୍ କରିପାରିବ। କାହାର ଅସୁବିଧା ହେଲେ ତମେ ଡୋନେଟ୍ ବି କରିପାରୁଥିବା କଥା। ଆଉ ରକ୍ତଦାନ କ'ଣ? ମହାପୁଣ୍ୟ। ତ ବ୍ଲଡ ଡୋନେଟ୍ କର, ହେଲା। ତ AB blood ଗ୍ରୁପକୁ ଆମର କୁହାଯାଏ ୟୁନିଭର୍ସାଲ ରିସିଭର। ଏଇଟା ମନେ ରଖିଥିବ, ଏଇଟା ଏକ୍ଜାମରେ ଆସେ। ସେ ସମସ୍ତଙ୍କଠୁ ଏଇ ଚାରିଟା ବ୍ଲଡ ଗ୍ରୁପରୁ ରିସିଭ୍ କରିପାରିବ ବ୍ଲଡ, ତାର ଯେତେବେଳେ ଦରକାର ଥିବ। ଗ୍ରୁପ ଓଟାକୁ କ'ଣ କୁହାଯାଏ? Universal donor. Donor ମାନେ କ'ଣ? ଦାନ କରିବା, ଡୋନର। ତ ୟୁନିଭର୍ସାଲ ଦାତା, ଯିଏ ଦେଇପାରିବ ସମସ୍ତଙ୍କୁ। ସିଏ ଏ କୁ ବି ଦେଇପାରିବ, ବି କୁ ବି, AB କୁ ବି, ଓ କୁ ବି। ଏତିକି ହେଲା। ତାପରେ next, group A can receive only A and O. A blood ଗ୍ରୁପର ଯେଉଁ ଲୋକମାନେ ଥିବେ, ସେ ଖାଲି ଏ ଆଉ ଓ ପଜିଟିଭ ବ୍ଲଡ ଗ୍ରୁପ ମାନଙ୍କ ଠାରୁ ଏକ୍ସେପ୍ଟ କରିପାରିବେ। ଠିକ୍ ଅଛି, ଏଇଟା ଠିକ୍ ଅଛି, ହେଲା। ନେକ୍ସଟ ଦେଇଛି group B can receive only B and O. ଯେମିତି ଏଟା ଏ ଆଉ ଓ ଠୁ ରିସିଭ୍ କଲା, ସେମିତି ବିଟା କାହାଠୁ ରିସିଭ୍ କରିବ? ବି ଆଉ ଓ ରୁ। ଇଏ ବି ଠିକ୍ ଅଛି। ନେକ୍ସଟ ଦେଇଛି group O can receive only O. ମୁଁ ବତାଇଲି, ଓ କାହାଠୁ ରିସିଭ୍ କରିବ? ଖାଲି ଓ ପାଖରୁ। କିନ୍ତୁ ଦାନ କରିବ କାହାକୁ? ସମସ୍ତଙ୍କୁ, ଯେହେତୁ ସିଏ ହେଉଛି କ'ଣ? Universal donor. Next ଦେଇଛି ନନ୍ ଅଫ୍ this. ତ ଆମର ଆନ୍ସର କ'ଣ ବାହାରିଲା? Result none of this. ଏଠୁ ସବୁ ଷ୍ଟେଟମେଣ୍ଟ ଠିକ୍ ଅଛି। ଯାହା ବି କିଛି ଦେଇଛି, କିଏ କାହାକୁ ଦାନ କରିପାରିବ, କିଏ କ'ଣ କରିପାରିବ, ତ ସେଇଟା ତମେ ଟିକେ ଚେକ୍ କରିବ, ହେଲା। ଆଉ ଜାଣି ବି ଥାଅ, ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
1987।
ନେକ୍ସଟ ହେଲା ତୁମର କ'ଣ? Ozone layer. Ozone layer which cuts and harmful ultraviolet ray. ଦେଖ, ପ୍ରଥମେ ଷ୍ଟେଟମେଣ୍ଟରେ ହିଁ କିଛିଟା ଆନ୍ସର ଅଛି। କହିଛି ଓଜୋନ ଲେୟାର, ଆମର ଓଜୋନ ଲେୟାର, ଲେୟାର ମାନେ କ'ଣ? ଗୋଟେ ପରତ। ଓଜୋନ ଲେୟାର ଅଛି, ଯିଏକି ଆମର କ'ଣ କରେ?
16 ସେପ୍ଟେମ୍ବର 1987।
ଅଲ୍ଟ୍ରା ଭାଓଲେଟ୍ ରେକୁ ହାର୍ମଫୁଲ, ସୂର୍ଯ୍ୟଙ୍କ ଠାରୁ ଆସେ ନା ଆମର ଅତି ବାଇଗଣୀ ରଶ୍ମି, ତାକୁ ଆମର କ'ଣ କରେ? ସେଟାକୁ ଆମ ବଡ଼ିରେ ପକେଇବା ପାଇଁ ଦିଏନି। ଯଦି ସୂର୍ଯ୍ୟଙ୍କର ଡାଇରେକ୍ଟ ଯେଉଁ ଅଲ୍ଟ୍ରା ଭାଓଲେଟ୍ ରେ ବା ଅତି ବାଇଗଣୀ ରଶ୍ମି ଆମ ସ୍କିନ୍ରେ ଆସିକି ପଡ଼ିଲା, ତ କ'ଣ ହେବ?
ପ୍ରତିରୋଧ କରେ।
ଆମର ସ୍କିନ୍ କ୍ୟାନ୍ସର ହେଇପାରେ। ସ୍କିନ୍ ରିଲେଟେଡ୍ ଯେତିକି ଡିଜିଜ୍, ସ୍କିନ୍ ଆମର କ'ଣ ହେବ? ଡ୍ୟାମେଜ୍ ହେଇଯିବ, ସ୍କିନ୍ ଡିଜିଜ୍ ହେବ, ସ୍କିନ୍ କ୍ୟାନ୍ସର ହେବ। ତ ସେଥିପାଇଁ ସୂର୍ଯ୍ୟଙ୍କର ଯେଉଁ ଅତି ବାଇଗଣୀ ରଶ୍ମିକୁ ଆମକୁ ଆମ ପାଖରେ ପହଞ୍ଚିବା ପାଇଁ ବା ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ କିଏ ଦିଏନି?
ପୃଥିବୀ ପୃଷ୍ଠରେ ଦିଏନି।
ଓଜୋନ ଲେୟାର ଦିଏନି। ଓଜୋନ ଲେୟାର ଆମର କୋଉଠି ଅଛି? ଓଜୋନ ଲେୟାର ଆମର ବାୟୁମଣ୍ଡଳ ଗୋଟେ ଲେୟାର, ଗୋଟେ ସ୍ପିୟରରେ ଅଛି। ତାର ନାଁ କ'ଣ? ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟରରେ ଆମର ଅଛି ଓଜୋନ ଲେୟାର। ପ୍ରଥମେ ଅଛି କ'ଣ? ବାୟୁମଣ୍ଡଳରେ, ଆଟମୋସ୍ଫିୟରରେ ଆମର କ'ଣ ଅଛି? ଟ୍ରୋପୋସ୍ଫିୟର। ସେକେଣ୍ଡରେ ଆସିଲା ଷ୍ଟ୍ରାଟୋସ୍ଫିୟର। ତ ଷ୍ଟ୍ରାଟୋସ୍ଫିୟରରେ ହିଁ ଆମର ଗୋଟେ ପତଳା ଲେୟାର ଅଛି, ଯାହାର ନାଁ ହେଉଛି କ'ଣ? Ozone layer. ଓଜୋନର ଫର୍ମୁଲା କ'ଣ? ଓଜୋନର ଫର୍ମୁଲା ହେଲା O3, O3, O3। ଏଟାକୁ କୁହାଯାଏ ଓଜୋନ। ଦେଖିବ, ଓଜୋନର ଯେଉଁମାନେ ପାର୍ଲର ଫାର୍ଲର ସମଥିଙ୍ଗ ଯାଉଥିବ, ଜାଣିଥିବ କି O3ର ତମର ଗୋଟେ ଆସେ ଫେସିଆଲ ଓଜୋନ, ଯେଉଁଟାକି ତମର ଯାହାର ବି ସ୍କିନ୍ରେ ସନବର୍ନ ହେଇଥିବ, ସ୍ପେଶାଲି ଟ୍ୟାନ୍ ହେଇଥିବ, ସେଇଟାକୁ ରିମୁଭ୍ କରିବାରେ ହେଲ୍ପ କରେ O3। ଯଦି ନ ଜାଣିଛ ବି ମୁଁ ବତେଇ ଦେଉଛି, ହେଲା।
ଓଜୋନ ଡେ।
ତାପରେ ନେକ୍ସଟ ଆସିଲା ତମର କହିଛି କି କ୍ୱେଶ୍ଚିନ୍ ଦେଖିବା ଆମେ। ସନ୍କୁ, ସୂର୍ଯ୍ୟରୁ ଆସୁଥିବା ଅତି ବାଇଗଣୀ ରଶ୍ମିରୁ ଆମକୁ ପ୍ରୋଟେକ୍ଟ କରେ, ବେନିଫିଟ୍ ଆନିମାଲ୍ସ ଆଣ୍ଡ ପ୍ଲାଣ୍ଟସ୍, ଗଛଲତାମାନଙ୍କୁ ସୁରକ୍ଷା ଦିଏ। Is found at a height of, କେତେ ହାଇଟ୍ରେ, ଯେଉଁ ଷ୍ଟ୍ରାଟୋସ୍ଫିୟର ଏଇ ଲେୟାରଟା ଅଛି, କେତେ ହାଇଟ୍ରେ ଆମକୁ ଦେଖିବା ପାଇଁ ମିଳେ? ଆର ଆନ୍ସର ହେବ କ'ଣ? ଆର ଆନ୍ସର ହେବ 15 to 35 kilometer above the surface of earth. Arthur ସର୍ଫେସ୍ରୁ କେତେ କିଲୋମିଟର ଦୂରରେ ଅଛି? 15ରୁ 35 କିଲୋମିଟର ଦୂରରେ ଅଛି। ଆକ୍ଚୁଆଲି ଏଇଟାର ଆନ୍ସର ହେବ 15ରୁ 40, 45 ପାଖାପାଖି ଥାଏ। କିନ୍ତୁ ଯେହେତୁ ଏଠି ଅପସନ୍ ଦେଇନି, ଆମେ ଆପ୍ରୋକ୍ସ କେତେ ନେଇପାରିବା? 15ରୁ 35। ଏଇଟା ବି ଠିକ୍ ଅଛି, ହେଲା। 15ରୁ 40 ପର୍ଯ୍ୟନ୍ତ ଥାଏ, ଏଟାକୁ ଆମେ 15ରୁ 35 ବିଷୟରେ ନେଇପାରିବା। ନେକ୍ସଟ ଆଉ ଏକ୍ସଟ୍ରା ପଏଣ୍ଟସ୍ କ'ଣ ଅଛି ଏକ୍ଜାମ୍ ପାଇଁ? Ozone day. Ozone day,
16 September 1987।
Ozone day ଆମର କେବେ ମନାଯାଏ? 16 ସେପ୍ଟେମ୍ବର
87।
1987, ଏଇ ଦିନ ମନାଯାଏ ଆମର ଓଜୋନ ଡେ। କ'ଣ ପାଇଁ ମନାଯାଏ? ଯେହେତୁ 16 ସେପ୍ଟେମ୍ବର 1987ରେ ଆମର ଗୋଟେ ପ୍ରୋଟୋକଲ୍ ହେଇଥିଲା। ଗୋଟେ ଜାଗା ଥିଲା ମଣ୍ଟ୍ରିଆଲ, ଯୋଉଟାକି ତମର କୋଉଠି ଅଛି?
କାନାଡା।
କାନାଡାରେ ଅଛି। ମଣ୍ଟ୍ରିଆଲ କୋଉଠି ଅଛି? କାନାଡାରେ ଅଛି। ତ ସେଇଠି ଗୋଟେ କ'ଣ ହେଇଥିଲା? ପ୍ରୋଟୋକଲ୍ ସାଇନ୍ ହେଇଥିଲା। ପ୍ରୋଟୋକଲ୍ ମାନେ କ'ଣ?
ପ୍ରୋଟୋକଲ୍ ମାନେ ହେଉଛି ଗ୍ରୁପ୍ ଅଫ୍ ତୁମର ରୁଲ୍ସ ଆଣ୍ଡ ରେଗୁଲେସନ୍। ଗୋଟେ ଏମିତି ପେପର ସିଟ୍ ଥିବ ବା ତୁମର କିଛି ଗୋଟେ ଏମିତି ଥିବ ଯେଉଁଥିରେ କି ରୁଲ୍ ରେଗୁଲେସନ୍ ଲେଖା ହେଇଥିବ, ଆଉ ସେଇଟାକୁ କୁହାଯାଏ ପ୍ରୋଟୋକଲ୍। ଆଉ ଏଇ ପ୍ରୋଟୋକଲ୍ଟା କେଉଁଠି ହେଇଥିଲା? ମଣ୍ଟ୍ରିଆଲ, କାନାଡ଼ାରେ। ତ ସେଥିପାଇଁ ଏଇଟାକୁ ମଣ୍ଟ୍ରିଆଲ ପ୍ରୋଟୋକଲ୍ ବୋଲି କୁହାଯାଏ। ତମକୁ ଯଦି ଏକ୍ଜାମ୍ରେ ଆସିଲା ଓଜୋନ୍ ଡେ କେବେ? 16 ସେପ୍ଟେମ୍ବର। କ'ଣ ପାଇଁ ମନାଯାଏ? ଯେହେତୁ 16 ସେପ୍ଟେମ୍ବର 1987ରେ କ'ଣ ହେଇଥିଲା? ଓଜୋନ୍ ଲେୟାରର ପ୍ରୋଟେକ୍ସନ୍ କରିବା ପାଇଁ କ'ଣ ହେଇଥିଲା? ମଣ୍ଟ୍ରିଆଲ ପ୍ରୋଟୋକଲ୍ କରାହେଇଥିଲା। ଆଉ ମଣ୍ଟ୍ରିଆଲ ପ୍ରୋଟୋକଲ୍ କାହା ସହିତ ରିଲେଟେଡ୍? ଓଜୋନ୍ ଲେୟାରର ଡିପ୍ଲିସନ୍ ସହିତ ରିଲେଟେଡ୍। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ଆସେ କି ଓଜୋନ୍ ଲେୟାରର ଡିପ୍ଲିସନ୍ କେଉଁ ଗ୍ୟାସ୍ ପାଇଁ ହେଇଥାଏ? କେଉଁ ଗ୍ୟାସ୍ ପାଇଁ? CFC। ଆମର ଯେଉଁ ଫ୍ରିଜ୍, ଏସି ହେଲା, ରେଫ୍ରିଜରେଟର ହେଲା, ଏସି ଆଉ ଫ୍ରିଜ୍ ହେଲା, ସେଇଠୁ ଆମର ଗୋଟେ ଗ୍ୟାସ୍ ବାହାରେ CFC, chlorofluorocarbon, CHLOR, chlorofluorocarbon। ତ କ୍ଲୋରୋଫ୍ଲୋରୋ କାର୍ବନ ଆମର କ'ଣ କରେ? ଯେଉଁ ଓଜୋନ୍ ଲେୟାର ଅଛି ତାକୁ ଧୀରେ ଧୀରେ କ'ଣ କରୁଛି? କଣା କରିଦେଉଛି, ଡିପ୍ଲିସନ୍ କରୁଛି। ସେଥିପାଇଁ ଆମର ଅଲ୍ଟ୍ରାଭାୟୋଲେଟ୍ ରେଟା ଆମ ବଡ଼ିରେ ଆସିକି ପଡ଼ୁଛି। ତ ତମେ ଯେତେ ଚେଷ୍ଟା କର ଫ୍ରିଜ୍ ଆଉ ଏସି ଏଇସବୁ ୟୁଜ୍ ନ କରିବା ପାଇଁ, ଯଦି ତମେ ଚାହୁଁଛ କି ତମର ସ୍କିନ୍ କ୍ୟାନ୍ସର ନ ହଉ, ବାକି ପୃଥିବୀ ଟିକେ ଠିକ୍ଠାକ୍ ରହୁ, ତ କ୍ଲୋରୋଫ୍ଲୋରୋ କାର୍ବନର ୟୁଜ୍ ବହୁତ କମ୍ କର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 58। 58 ନମ୍ବର ଦେଇଛି ମ୍ୟାଚ୍ ଦ ଫଲୋଇଂ। ଗୋଟେ ସାଇଡ଼୍ରେ ଦେଇଛି ଟାଉନ୍ ଆଉ ସିଟି ମାନଙ୍କର ନାଁ, ଆଉ ଗୋଟେ ସାଇଡ଼୍ରେ ଦେଇଛି ତୁମର ଇଣ୍ଡଷ୍ଟ୍ରି, କେଉଁ ସିଟିରେ କେଉଁ ଇଣ୍ଡଷ୍ଟ୍ରି ଅଛି। ତ ମୁଁ ଫାଷ୍ଟ ତ ବତେଇବା ପାଇଁ ଚାହେଁ, ଏମିତି କ୍ୱେଶ୍ଚିନ୍ ଆସିଲେ ନା ତମେ ଆଗ ତ ପଢ଼ିଥିବା କଥା କି କେଉଁଠି ଅଛି, ସ୍ପେଶାଲି ଯେମିତିକି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ମୁଁ କହିବି କି କୋଲାର, କୋଲାର କ'ଣ ପାଇଁ ଫେମସ୍? କର୍ଣ୍ଣାଟକରେ କୋଲାର ଅଛି ଗୋଲ୍ଡ ଫିଲ୍ଡ। KGF, ଏଇ ମୁଭିର ଏତେ କ୍ରେଜ୍ ଥିଲା ମାନେ ପିଲାମାନଙ୍କ ପାଖରେ। KGF ତାର ଫୁଲ୍ ଫର୍ମ କ'ଣ? କେହି ଜାଣିନଥିବେ କି KGF ର ଫୁଲ୍ ଫର୍ମ କ'ଣ, ଖାଲି ମୁଭି ପୁଷ୍ପା ଝୁକେଗା ନେଇ ସାଲା। ତ KGF ର ଫୁଲ୍ ଫର୍ମ କ'ଣ? Kolar gold field. Kolar gold field କୋଉଠି ଅଛି? କୋଲାର ଆମର ଗୋଟେ ଗୋଲ୍ଡ ଫିଲ୍ଡ ଅଛି କୋଉଠି? କର୍ଣ୍ଣାଟକରେ। ତ ତାର ଫୁଲ୍ ଫର୍ମ ଥିଲା KGF। ଆଉ ତାରି ଉପରେ ବେସ୍ କରିକି ଯେହେତୁ ମୁଭି ହେଇଥିଲା, ତାର ନାଁ ଥିଲା କ'ଣ? KGF, Kolar gold field. ତ କୋଲାର କ'ଣ ପାଇଁ ଫେମସ୍? ଗୋଲ୍ଡ ଫିଲ୍ଡ ପାଇଁ ଫେମସ୍। ତ ଦେଖ ତ 3ର ଆନ୍ସର ସି ହବ। ଆଉ ଆମକୁ ଏତେ ଜାଣିବାର ନାହିଁ, ଗୋଟେ ହିଁ ଦେଖିବା ଆମେ। 3ର ଆନ୍ସର ହବ ସି। କୋଉଠି ଦେଇଛି? ଏଇଠି ଗୋଟେ ଦେଇଛି 3ର ଆନ୍ସର ସି। ନେକ୍ସଟ ଆଉ ଗୋଟେ ଦେଇଛି ଏଇଠି। ତ ଆନ୍ସର ଆମର ଏ ନହେଲେ ଡି ଭିତରୁ ଗୋଟେ ହବ। ଏବେ ଦେଖିବା ଆଉ ଗୋଟେ କ'ଣ ହବ। ନେକ୍ସଟ ଆଉ ଗୋଟେ ଦେଇଛି ତମର ଦେଇଛି ବିଶାଖାପଟନମ। ଏଇଟା ଗୋଟେ ପିଲାମାନଙ୍କୁ ଜଣାଥିବା କଥା। ବିଶାଖାପଟନମରେ କ'ଣ ହୁଏ? ସିପ୍ ବିଲ୍ଡିଂ କରାଯାଏ, ମାନେ ଯେଉଁ ଜାହାଜ ସବୁ ଅଛି, ପାଣିରେ ଯେଉଁ ଜାହାଜ ଚାଲେ, ତାକୁ ସବୁ ବନାଯାଏ, ସିପ୍ ବିଲ୍ଡିଂ। ତ ଦେଖ ତ 1ର ଆନ୍ସର ବି କୋଉଠି ଦେଇଛି? 1ର ଆନ୍ସର ବି, ଏଇଟା ତ ଭୁଲ ହେଇଗଲା। 1ର ଆନ୍ସର ବି। ତ ଏଇଟା ହିଁ ଆମର ହେଲା ଆନ୍ସର, ଅପସନ୍ ଡି ହେଉଛି ଆନ୍ସର। ସିନ୍ଦ୍ରି ତମର ଫେମସ୍ ହେଲା ଫର୍ଟିଲାଇଜର ପାଇଁ, ଅଲିଗଡ଼ ହେଲା କଟଲେରୀ ପାଇଁ, ବାରାଣାସୀ ହେଲା ଡିଜେଲ ଲୋକୋମୋଟିଭ ପାଇଁ। ଅପସନ୍ ଚେକ୍ କରିଦେବ, ଏଇଟା ହିଁ ଆନ୍ସର ଅଛି, ହେଲା। ଆନ୍ସର ହେଲା ଡି। ତ ତୁମକୁ ସ୍ମାର୍ଟ ୱାର୍କ କରିବାର ଅଛି। ଯେଉଁ ଗୋଟେ ଦୁଇଟା ଜାଣିଛ ତା ସହିତ ନେଇକି ତମେ ତ ଚାରିଟା ଅପସନ୍ ଥିବ, ଆରାମସେ ଦୁଇଟା ତମେ ଏଲିମିନେଟ୍ କରିପାରିବ। ବାକି ଯେଉଁ ଦୁଇଟା ରହିଲା ସେଇଟାରେ ତୁମକୁ ଚେକ୍ କରିବାର ଅଛି କି କେଉଁଟା ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର ହେବ। ତ ସେଇଟା ଟିକେ ବାକି ଗୋଟେ ଦୁଇଟା ଅପସନ୍ ଦେଖିଦେଲେ ତୁମର ହେଇଯିବ। ସବୁର ଆନ୍ସର ଜାଣିବା କିଛି ଜରୁରୀ ନାହିଁ, ଗୋଟେ ଦୁଇଟାର ବି ଜାଣିଥିବ, ଆରାମସେ ତୁମେ ମ୍ୟାଚ୍ ଦ ଫଲୋଇଂ କରିପାରିବ। କିନ୍ତୁ ସେ ଗୋଟେ ଦୁଇଟାର ଆନ୍ସର ବି ତୁମକୁ ଜଣାଥିବା କଥା। ନେକ୍ସଟ ଦେଇଛି ହୁ ରୋଟ୍। ଦେଖ କେତେ ଷ୍ଟେଟମେଣ୍ଟ ଦେଇଛି। Who wrote "After climbing a great hill", ଗୋଟେ ବହୁତ ବଡ଼ ପାହାଡ଼ ଚଢ଼ିଲା ପରେ, "one only finds that there are many more hills to climb"? Many more hills to climb ମାନେ କ'ଣ କହିଛନ୍ତି? ଦେଖ, ତମେ ଯଦି ଦେଖିବ ଏଇ କ୍ୱେଶ୍ଚିନ୍, ଯିଏ ହେଲେ ଭାବିବ କି ହିଲ୍, କ୍ଲାଇମ୍, କିଏ ଚଢ଼ିଲା, ତାମାନେ କ'ଣ ହବ? ଯିଏ ଗୋଟେ ପାହାଡ଼ ଚଢ଼ୁଥିବ ସିଏ ଲେଖିଥିବ। ଆଉ ପିଲାମାନଙ୍କୁ ପ୍ରଥମେ ଏଇ ଦୁଇଟା ଆନ୍ସର ଦେଖାଯିବ, ଏଡମଣ୍ଡ ହିଲେରୀ ଆଉ ଗୋଟେ ଦେଖିବ ସେରପା ତେନଜିଂ। ଆମର ଏଡମଣ୍ଡ ହିଲେରୀ କିଏ ଥିଲେ? ନ୍ୟୁଜିଲାଣ୍ଡର ପ୍ରଥମ ଲୋକ ଥିଲେ ଯିଏକି ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ, ୱାର୍ଲଡର ସବୁଠୁ ବଡ଼ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟ। ଆଉ ଜଣେ ତାଙ୍କ ସହିତ କିଏ ତାଙ୍କୁ ସାଥ ଦେଇଥିଲେ, ସେ ସେରପାଙ୍କର ନାଁ ଥିଲା କ'ଣ? ତେନଜିଂ ନୋରଗେ। ତ ପିଲା ଭାବିବେ ସେରପା ତ ଇଏ ଥିଲେ, ଇଏ ଥିଲେ ଏଡମଣ୍ଡ ହିଲେରୀ ଚଢ଼ିଥିଲେ, ତ ଆନ୍ସର ହବ ଏଇଟା। କିନ୍ତୁ ଏଇଠି ସେ କୋଶ୍ଚିନ୍ର ମାନେ ସେଇଟା ନୁହଁ। କୋଶ୍ଚିନ୍ କ'ଣ ଦେଇଛି? After climbing a great hill, ମାନେ ଗୋଟେ ପାହାଡ଼ ଚଢ଼ି ସାରିଲା ପରେ, ବହୁତ ବଡ଼ ପାହାଡ଼ ଚଢ଼ି ସାରିଲା ପରେ, one only finds that there are many more hills to climb। ମାନେ ତମେ ତମ ଜୀବନରେ ବହୁତ ବଡ଼ ସକ୍ସେସ୍ ପାଇସାରିଲା ପରେ ବି ତମର କ'ଣ କାମ ଥିବ? ତମେ ଆହୁରି ବି ଜିନିଷ ଏକ୍ସପ୍ଲୋର କରିବ। ଏମିତି ଭାବନି କି ମୋର RI job ହେଇଗଲା, ମୋର କି ଗୋଟେ ଜବ୍ ହେଇଗଲା, ତାକୁ ମୋତେ ଆଉ ଜୀବନରେ କିଛି ଚାକିରି ବାକିରି କରିବାର ନାହିଁ, ଛାଡ଼ିଦେବି, କ'ଣ କରିବି। କିଛି ବି ଯଦି ବଡ଼ ଜିନିଷ ସକ୍ସେସ୍ ପାଉଛ, କୁହନ୍ତି ନା, ତମେ ଯଦି ତମ ଲାଇଫରେ ଥରେ ସକ୍ସେସ୍ ପାଇଲ ଆଉ ତାର ପରେ କିଛି କାମ ନ କଲ, ତ ତମର ସେ ପ୍ରଥମ ସକ୍ସେସଟାକୁ କ'ଣ ଧରାଯାଏ? ଲକ୍ ବୋଲି ଧରାଯାଏ, ମାନେ ଭୁଲରେ ପାଇଗଲା, ଲକ୍ରେ ପାଇଗଲା ବୋଲି। ତ ସକ୍ସେସ୍ ପାଇଲା ପରେ ବି ଗୋଟେ ଜିନିଷ ମନେ ରଖିଥିବ, କେବେ ବି ତମେ ତମ ରାସ୍ତାରୁ ହଟିବନି। ଯାହା ବି ଅଛି, ବଡ଼ ପାହାଡ଼ ବି ଚଢ଼, ତାପରେ ବି ଛୋଟ ଛୋଟ ପାହାଡ଼ ତମକୁ ଜୀବନରେ ଚଢ଼ିବାର ଅଛି, ଛାଡ଼ିବନି ବିଲକୁଲ। ମାନେ ବଞ୍ଚିଲା ପର୍ଯ୍ୟନ୍ତ ତମକୁ କ'ଣ କରିବାର ଅଛି? ଲାଇଫର ଷ୍ଟ୍ରଗଲ୍ କରିବାର ଅଛି, କାମ କରିବାର ଅଛି, ନିଜକୁ ନିଜର ନିଜ ଲାଇଫକୁ ଏକ୍ସପ୍ଲୋର କରିବାର ଅଛି। ତ ଏଇଟା ଥିଲା ସେ ଲାଇନ୍ର ମାନେ। ତ ଏଇଟା କିଏ କହିଥିଲେ? ଅପସନ୍ ଆମର ବଞ୍ଚିଲା ମହାତ୍ମା ଗାନ୍ଧୀ ଆଉ ନେଲସନ ମାଣ୍ଡେଲା। ତ ଏଇଟା କିଏ କହିଥିଲେ? Nelson Mandela. Nelson Mandela କିଏ ଥିଲେ? ନେଲସନ ମାଣ୍ଡେଲା ଥିଲେ ଫାଷ୍ଟ ବ୍ଲାକ୍ ପ୍ରେସିଡେଣ୍ଟ, ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି। ଆମର ୱାର୍ଲଡରେ ଯଦି ଦେଖିବ, ସବୁ ପ୍ରେସିଡେଣ୍ଟ ଯାହାହେଲେ ବି ଟିକେ କଲର୍ ଥାଏ। ସେତେବେଳେ ବର୍ଣ୍ଣ ବୈଷ୍ଣବ ନୀତି ଚାଲୁଥିଲା, ମାନେ କଳା ଗୋରାର ଭେଦଭାବ ଥିଲା। ଇଏ ପ୍ରଥମ ବ୍ଲାକ୍ ପ୍ରେସିଡେଣ୍ଟ ଥିଲେ। କୋଉ ଜାଗାର? ସାଉଥ ଆଫ୍ରିକାର। ସାଉଥ ଆଫ୍ରିକାର ପ୍ରଥମ ବ୍ଲାକ୍ ପ୍ରେସିଡେଣ୍ଟ ଥିଲେ, ଯାହାଙ୍କ କାର୍ଯ୍ୟକାଳ କେତେ ଥିଲା? 1992ରୁ 97, 5 ବର୍ଷ ସିଏ କାମ କରିଥିଲେ, ହେଲା। ଆଉ ଇଏ ପ୍ରଥମ ବ୍ଲାକ୍ ପ୍ରେସିଡେଣ୍ଟ ଥିଲେ, ବହୁତ କାମ କରିଥିଲେ। ତାଙ୍କୁ ସେଥିପାଇଁ ଇଣ୍ଡିଆର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ମିଳିଥିଲା। କୋଉ ମସିହାରେ ତାଙ୍କୁ ଭାରତ ରତ୍ନ ମିଳିଥିଲା? ଉଣେଇଶହ କେତେରେ ମିଳିଥିଲା? 1990।
90ରେ।
90। ତାପରେ ନେକ୍ସଟ ହେଲା ତମର କ'ଣ? ତାଙ୍କୁ ମିଳିଥିଲା Nobel Peace Prize.
90
Nobel Peace Prize 1993।
90।
ନୋବେଲର ଶାନ୍ତି ପୁରସ୍କାର ମିଳିଥିଲା 1993। ମୁଁ ଆଗରୁ ବତେଇଲି, ଜଣେ ଅଣଭାରତୀୟ ଥିଲେ ଯାହାଙ୍କୁ କି ଭାରତ ରତ୍ନ ମିଳିଥିଲା, ସେ ଥିଲେ ଖାନ ଅବଦୁଲ ଗଫର ଖାନ, ସୀମାନ୍ତ ଗାନ୍ଧୀ।
ପ୍ରେସିଡେଣ୍ଟ 94
ଆଉ ଇଏ ତମର ନୋବେଲ ପିସ୍ ପ୍ରାଇଜ ମିଳିଥିଲା ତାଙ୍କୁ, ଯିଏକି 1993ରେ, ଆଉ 1990ରେ ଭାରତ ରତ୍ନ।
94ରୁ।
ଏଇଟା 1994ରୁ 1999 ହବ, ସରି, ବାଇ ମିଷ୍ଟେକ୍ ଲେଖି ହେଇଯାଇଛି ଟିକେ। ତ 1994ରୁ 1999 ଏତିକି ଟାଇମ୍ ପର୍ଯ୍ୟନ୍ତ ସେ ରୁଲ୍ କରୁଥିଲେ। ପ୍ରଥମ ବ୍ଲାକ୍ ପ୍ରେସିଡେଣ୍ଟ ଥିଲେ, ତାଙ୍କୁ ମିଳିଥିଲା ଭାରତ ରତ୍ନ 1990ରେ, ଆଉ ନୋବେଲ ପିସ୍ ପ୍ରାଇଜ୍ ମିଳିଥିଲା କେବେ? 1993ରେ। ଏତିକି ମନେ ରଖ, ହେଲା। ତାକୁ ଛାଡ଼ିକି ଲେନିନ୍ ପିସ୍ ପ୍ରାଇଜ୍ ବି ମିଳିଥିଲା। ଲେନିନ୍ ପିସ୍ ପ୍ରାଇଜ୍ ଇଏ ଗୋଟେ ଶାନ୍ତି ପୁରସ୍କାର, ତ ଏଟା ବି ମନେ ରଖ। ବହୁତ ସାରା ଏୱାର୍ଡ ତାଙ୍କୁ ମିଳିଛି, ମୋର ଦେନ୍ 40 ପାଖାପାଖି, 140 ନାଇଁ, 40 ନାଇଁ, 140, 140 ପାଖାପାଖି ଏୱାର୍ଡ ତାଙ୍କୁ ମିଳିଛି। ତାପରେ ଦେଖ next question, when is the International Women's Day celebrate? ଅନ୍ତର୍ଜାତିକ ମହିଳା ଦିବସ କେବେ ପାଳନ କରାଯାଏ? ଆନ୍ସର କ'ଣ ହବ? ଇଏ ଡେଜ୍ ଆଣ୍ଡ ଡେଟ୍ର କ୍ୱେଶ୍ଚିନ୍ ହେଲା।
49।
ଆନ୍ସର ହବ ମାର୍ଚ୍ଚ 8। ମାର୍ଚ୍ଚ 8 ହବ ତମର ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। ଆଉ ବାକି ଅପସନ୍ ଦେଖିଦେବା। ଅକ୍ଟୋବର 2, ଏବେ ମୁଁ ବତେଇଲି ଇଣ୍ଟରନ୍ୟାସନାଲ କ'ଣ? Non Violence Day. Non Violence Day ମାନେ ଅହିଂସା ଦିବସ ହେଲା, ନନ୍ ଭାଓଲେନ୍ସ ଡେ, ଆଉ ଗାନ୍ଧୀ ଜୟନ୍ତୀ ବି। ନେକ୍ସଟ ଆସିଲା ଫେବୃଆରୀ 14। ଏଇଟାକୁ ପିଲାମାନେ ଭାବନ୍ତି ଭ୍ୟାଲେଣ୍ଟାଇନ୍ସ ଡେ, କିନ୍ତୁ ଭ୍ୟାଲେଣ୍ଟାଇନ୍ସ ଡେ ନୁହଁ। ଆମେ ଯଦି ଏକ୍ଜାମ ପାଇଁ ଦେଖିବା କ'ଣ ହବ?
Black day.
1556 ମସିହାରେ ଫେବୃଆରୀ 14 ତାରିଖ ଦିନ ତମର କିଏ ଶପଥ ଗ୍ରହଣ କରିଥିଲେ, ମାନେ କାହାର ରାଜ୍ୟାଭିଷେକ ହେଇଥିଲା? ଆକବର। ଆକବର ରାଜା ହିସାବରେ ଗ୍ରହଣ କରିଥିଲେ, ହେଲା। ପ୍ରଥମେ ରାଜା ହେଇଥିଲେ, ଯିଏକି ଇଲିଟରେଟ୍ ଥିଲେ, ମାନେ ପଢି ନଥିଲେ। ନେକ୍ସଟ ଫେବୃଆରୀ 14ରେ ଆମର କ'ଣ ହେଇଥିଲା 2019 ମସିହାରେ?
Pulwama.
Pulwama attack. Pulwama attack.
Black day.
ପିଲାମାନେ ମୁଁ ଦେଖିଛି ଷ୍ଟାଟସ୍ ଦିଅନ୍ତି, କିଏ କିଏ ଦେବେ ଭାଲେଣ୍ଟାଇନ୍ସ ଡେ, କିଏ କିଏ ଦିଅନ୍ତି ପୁଲୱାମା ଆଟାକ୍। ସ୍ପେଶାଲି ତମର ଯେ କିଏ ବି ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ଆର୍ମି, ନେଭି, ଏୟାରଫୋର୍ସ, ତମର ଜିଡି, ସେମାନେ ସବୁ ବ୍ଲାକ୍ ଡେ ଦିଅନ୍ତି। କିନ୍ତୁ ବାକି ଲଭର୍ସ ମାନେ ତମର ଷ୍ଟାଟସ୍ କ'ଣ ଦିଅନ୍ତି? ହାପି ଭ୍ୟାଲେଣ୍ଟାଇନ୍ସ ଡେ। ଜବକି ଭ୍ୟାଲେଣ୍ଟାଇନ୍ସ ଡେ ବି ଆମ ଇଣ୍ଡିଆର ନୁହଁ, ଏଇଟା ହେଉଛି ଗୋଟେ ଫରେନ୍ କଲଚର, ଖ୍ରୀଷ୍ଟିଆନ ମାନଙ୍କର। ଭ୍ୟାଲେଣ୍ଟାଇନ୍ କହିକି ଜଣେ ଥିଲେ, ସିଏ ମନେଇଥିଲେ ପ୍ରଥମ। ତ ଭ୍ୟାଲେଣ୍ଟାଇନ୍ସ ଡେ ଛାଡ଼, ବ୍ଲାକ୍ ଡେ ସେଲିବ୍ରେଟ୍ କର, ହେଲା। ଇଣ୍ଡିଆର ଆମର 40 ଜଣ ଯବାନ ସିଆରପିଏଫ୍ର ତାଙ୍କର ଜୀବନ ହରେଇଥିଲେ ଯେତେବେଳେ ଗୋଟେ ତମର ଗାଡ଼ିରେ ଯାଉଥିଲେ ସେମାନେ। ପୁଲୱାମା କୋଉଠି ଅଛି? ପୁଲୱାମା ଅଛି ଜମ୍ମୁ ଆଣ୍ଡ କାଶ୍ମୀର। ତ ସେଇଠି କ'ଣ ହେଇଥିଲା? ତାଙ୍କୁ ଉଡ଼େଇ ଦେଇଥିଲେ, ବମ୍ରେ ଉଡ଼େଇ ଦେଇଥିଲେ।
RDX।
RDX ଯୋଉଟାକୁ ତମର କୁହାଯାଏ, RDX ଜାଣିଥିବ ନା? ବମ୍ ଇଏ କରିକି ତାଙ୍କୁ ଉଡ଼େଇ ଦେଇଥିଲେ। ତ 40 ଜଣ ସିଆରପିଏଫ୍ର ସେନା ମରିଥିଲେ ବୋଲି ପୁଲୱାମା ଆଟାକ୍ ଡେକୁ ଆମର କ'ଣ ମନାଯାଏ? ବ୍ଲାକ୍ ଡେ। ବ୍ଲାକ୍ ଡେ ହିସାବରେ ଆମର ମନାଯାଏ, କଳା ଦିବସ। ତ ଏଇଟାକୁ ମନେ ରଖିଥିବ, ହେଲା। ତା ସହିତ 1556 ଫେବୃଆରୀ 14ରେ କ'ଣ ହେଇଥିଲା? ଆକବର ରାଜ୍ୟାଭିଷେକ କରିଥିଲେ, ମାନେ ରାଜା ହିସାବରେ ତାଙ୍କୁ ଘୋଷଣା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, When did Odisha first play Ranji Trophy? ପ୍ରଥମେ ଓଡ଼ିଶା ରଣଜୀ ଟ୍ରଫି କେବେ ଖେଳିଥିଲା?
49।
ପ୍ରଥମ ଜିନିଷ ତ ରଣଜୀ ଟ୍ରଫି କାହା ସହିତ related? Cricket. Duleep Trophy, Ranji Trophy, Champions Trophy କାହା ସହିତ ରିଲେଟେଡ୍? କ୍ରିକେଟ ସହିତ ରିଲେଟେଡ୍। ନେକ୍ସଟ, କୋଉ ମସିହାରେ ଜିତିଥିଲା, ମାନେ ପ୍ରଥମେ କେବେ ଖେଳିଥିଲା?
49।
1949। ଆଉ ଯୋଉ Ranji trophy ଅଛି କାହା ନାଁ ଅନୁସାରେ ଅଛି?
Ranjit Singh.
ରଣଜିତ Singh G.
Ranjit Singh ji.
Ranjit, ଇଏ ଜଣେ
Fastest player.
Ranjit Singh G, ଇଏ କ'ଣ ଥିଲେ? ଫାଷ୍ଟ ଟେଷ୍ଟ ପ୍ଲେୟର, ଇଣ୍ଡିଆର ପ୍ରଥମ ଟେଷ୍ଟ ପ୍ଲେୟର ଥିଲେ ରଣଜିତ ସିଂଜୀ। ସେମିତି ଦୁଲୀପ ଟ୍ରଫି ଦୁଲୀପ ସିଂଜୀଙ୍କ ନାଁ ଅନୁସାରେ ଖେଳାଯାଏ। ସିଏ ଜଣେ କ୍ରିକେଟର ଥିଲେ। ତ ପ୍ରଥମ ଟେଷ୍ଟ ପ୍ଲେୟର ଥିଲେ ଯାହାଙ୍କ ନାଁ ଥିଲା ରଣଜିତ ସିଂ ଜି। ଆଉ ପ୍ରଥମେ ଓଡ଼ିଶା କେବେ ରଣଜି ଟ୍ରଫି ଖେଳିଥିଲା? 1949ରେ। ଏତିକି ମନେ ରଖିବ। ତାପରେ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଇଛି 62, Kalpana Chawla, the Indian born American astronaut. Kalpana Chawla, ଦେଖ, ଆମେ ଯୋଉ ଡିସ୍କସନ୍ କରିଥିଲେ RI ARI ଅମିନରେ, ସେଠି କ'ଣ ଦେଇଥିଲା? କଳ୍ପନା ଚାୱଲାଙ୍କ ବିଷୟରେ ତିନିଟା ଷ୍ଟେଟମେଣ୍ଟ ଦେଇଥିଲା। କହିଥିଲା କି ସେ ଜଣେ ରସିଆନ ଆଷ୍ଟ୍ରୋନଟ୍ ଥିଲେ, ଆଉ ସେଇଟା ହିଁ ଭୁଲ ଥିଲା। ଦେଖ, ସେମ୍ କୋଶ୍ଚିନ୍ ଦେଇଛି, ସେଠି ଥିଲେ ସ୍ପେସ୍ ସଟଲରେ ଯାଇଥିଲେ, ସବୁ ଥିଲା, ଆଉ କୋଉଟା ଭୁଲ ବୋଲି ପଚାରିଥିଲେ। ଏଠି ସେମ୍ କୋଶ୍ଚିନ୍କୁ ଖାଲି ଭାଙ୍ଗିକି ଦେଇଛି। କହିଛି ସିଏ ଜଣେ ଇଣ୍ଡିଆର ବର୍ନ, ମାନେ ଇଣ୍ଡିଆରେ ଜନ୍ମ ହେଇଥିଲେ, ଆମେରିକାର ଆଷ୍ଟ୍ରୋନଟ୍ ଥିଲେ। ସେ କୋଉର ଆଷ୍ଟ୍ରୋନଟ୍ ଥିଲେ? ନାସାର। ଆମର ଯେମିତି ଇଣ୍ଡିଆର ସ୍ପେସ୍ ଏଜେନ୍ସିର ନାଁ କ'ଣ? ଇସ୍ରୋ। ସେମିତି ଆମେରିକାର ସ୍ପେସ୍ ଏଜେନ୍ସିର ନାଁ କ'ଣ? ନାସା। ଆଉ ନାସାର ଗୋଟେ ତମର ମିଶନ ଥିଲା ଯୋଉଟାକୁ କୁହାଯାଏ କ'ଣ? କଲମ୍ବିଆ ସ୍ପେସ୍ ସଟଲ। ଏଇଟାରେ ସେ ଯାଇଥିଲେ କୋଉଠିକି? ମହାକାଶକୁ ଯାଇଥିଲେ। ତ ମହାକାଶକୁ କେବେ ଯାଇଥିଲେ? ନଭେମ୍ବର 1994। ଏଇ 19 ନଭେମ୍ବରରେ ଯାଇଥିଲେ, 19 ନଭେମ୍ବର 1994। ସିଏ ଥିଲେ କଳ୍ପନା ଚାୱଲା। ତାଙ୍କ ସହିତ ଛଅ ଜଣ କ୍ରିଉ ମେମ୍ବର ଥିଲେ। କ୍ରିଉ ମେମ୍ବର ମାନେ କ'ଣ? ଯେଉଁମାନେ ମହାକାଶକୁ ଯାଆନ୍ତି ତାଙ୍କୁ କୁହାଯାଏ କ୍ରିଉ। କ୍ରିଉ ମେମ୍ବର ଥିଲେ ଆଉ ଯାଇଥିଲେ। ଯେତେବେଳେ ସ୍ପେସ୍ ସଟଲରୁ ରିଟର୍ନ ଆସିଥିଲେ, ସେତେବେଳେ ତାଙ୍କର ଯେଉଁ କଲମ୍ବିଆ ସ୍ପେସ୍ ସଟଲ କ୍ରାସ୍ ହେଇଯାଇଥିଲା ଆଉ ତାଙ୍କର ଡେଥ୍ ହେଇଯାଇଥିଲା। ଯିଏକି ଆମର ଇଣ୍ଡିଆର ଥିଲେ କଳ୍ପନା ଚାୱଲା। ଇଏ ଥିଲେ ଇଣ୍ଡିଆର ଫାଷ୍ଟ ଫିମେଲ୍ ଆଷ୍ଟ୍ରୋନଟ୍, ଇଣ୍ଡିଆର ଫାଷ୍ଟ ଫିମେଲ୍ ଆଷ୍ଟ୍ରୋନଟ୍ ବା ତମେ କ'ଣ କହିପାରିବ? କସ୍ମୋନଟ୍ ବୋଲି କହିପାରିବ। ଇଣ୍ଡିଆର ପ୍ରଥମ ମହିଳା ମହାକାଶଚାରୀ। ମେଲ୍ ହେଲେ କ'ଣ ହବ? ରାକେଶ ଶର୍ମା ହବ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ନ୍ୟୁରିଟିସ୍, ଡିଜେନେରେସନ୍ ଅଫ୍ ନର୍ଭ, ନର୍ଭସର ଡିଜେନେରେସନ୍ ହେବ, ୱିକନେସ୍ ଅଫ୍ ମସଲ୍, ମସଲ୍ ସବୁ ୱିକ୍ ହେଇଯିବ। ଆଉ କ'ଣ ହେବ? ସ୍ୱେଲିଂ ଅଫ୍ ଲିମ୍ସ, ଲିମ୍ସରେ ସ୍ୱେଲିଂ ହେବ ମାନେ ଯନ୍ତ୍ରଣା ହେବ। ଏସବୁ କାହାର ସିମ୍ପଟମ୍? ଏଠି ଅପସନ୍ ଦେଇଛି scurvy, rickets, beriberi, none of this. ପ୍ରଥମତଃ ଜିନିଷ ବେରି ବେରି, ବେରି ବେରି, କଳଖିଆ, ତୁଣ୍ଡଖା, ଏଇଟା କାହା ଡେଫିସିଏନ୍ସିରେ ହୁଏ? Vitamin B. Vitamin ବି ର ଡେଫିସିଏନ୍ସିରେ ହୁଏ କ'ଣ? ବେରି ବେରି ରୋଗ। ନେକ୍ସଟ ଦେଇଛି ସ୍କର୍ଭି, ଭିଟାମିନ୍ ସି ର ଡେଫିସିଏନ୍ସିରେ କ'ଣ ହୁଏ? ଭିଟାମିନ୍ ସି ର ଡେଫିସିଏନ୍ସିରେ ସ୍କର୍ଭି। ଦେନ୍ ନେକ୍ସଟ ହାଡ଼ ଗୋଡ଼ ତୁମର ବଙ୍କା ହେଇଯିବ। ହାଡ଼ ଗୁଡ଼ା ସବୁ କ'ଣ ହୁଏ ଦେଖିବ, ଗୋଟେ ଗୋଟେ ଛୁଆମାନଙ୍କର, ମାନେ ଝିଅ ହୁଅନ୍ତୁ ଟିକେ, ତାଙ୍କର କ'ଣ ହୁଏ, ଗୋଡ଼ ଗୁଡ଼ା ଯେଉଁ ଆମର ସିଧା ଅଛି ତାଙ୍କର ସବୁ ଏମିତି ବେଣ୍ଡ ଏରୋ ସେପ୍ରେ ହେଇଯାଇଥାଏ। ତ ସେଇ ସବୁ ବେଣ୍ଡ ହେଇଯାଏ, ହାଡ଼ ଗୋଡ଼ ବଥା ହୁଏ, ବହୁତ ୱିକ୍ ହୁଏ। ସେଇ ରିକେଟ୍ସ, ଅଷ୍ଟିଓମାଲେସିଆ, ଏଇସବୁ କେଉଁ ଭିଟାମିନ୍ର ଡେଫିସିଏନ୍ସିରେ ହୁଏ? Vitamin D. Vitamin D ର ଡେଫିସିଏନ୍ସିରେ ହୁଏ। ତ ତୁମକୁ ପଚାରିଛି neuritis, degeneration of nerves, weakness of muscle କେଉଁ ଗୋଟେ ଡିଜିଜ୍ର ତୁମର ଲକ୍ଷଣ? ଏଇ ସବୁ ତ ବିଲକୁଲ ବି ହବନି। ଆନ୍ସର ତମର କ'ଣ ହବ? ରିକେଟ୍ସ। ରିକେଟ୍ସ ବି ଆନ୍ସର ହବନି। ରିକେଟ୍ସ ଦେଇଛି ତମର କ'ଣ? ରିକେଟ୍ସ ହେଲେ ହାଡ଼ ଗୋଡ଼ ଦୁର୍ବଳ ହେଇଯାଏ, ବୋ ଭଳିଆ ହେଇଯାଏ। କିନ୍ତୁ ଏଇଠି କ'ଣ କହୁଛି? ନର୍ଭସର ଡିଜେନେରେସନ୍, ମସଲ୍ ୱିକ୍ ହେଇଯିବ, ହାଡ଼ କଥା କିଛି କହିନି। ତ ଆନ୍ସର ହବ କ'ଣ? ଆନ୍ସର ହବ ନନ୍ ଅଫ୍ this. ନ୍ୟୁରିଟିସ୍ ଗୋଟେ ହେଉଛି ଡିଜିଜ୍, ଆଉ ଏଇଠି ହବ ନନ୍ ଅଫ୍ this, ସେଟା କାହାର ସିମ୍ପଟମ୍ ନୁହେଁ। ତାପରେ ଦେଖ next question, Jog waterfall. Jog waterfall, the highest waterfall of Asia. India ତ ନୁହେଁ, ଏସିଆର ହାଇଏଷ୍ଟ ୱାଟରଫଲ୍ କହିଛି। କୋଉ ଷ୍ଟେଟ୍ରେ ଅଛି? କୋଉ ଷ୍ଟେଟ୍ ନାହିଁ, କୋଉ ଜାଗାରେ ଅଛି ପଚାରିଛି। Is located in, answer ହବ କ'ଣ? କର୍ଣ୍ଣାଟକ। କର୍ଣ୍ଣାଟକରେ ଅଛି ଯୋଗ ୱାଟରଫଲ୍, ଯାହାର କି ଅଲଗା ନାଁ ହେଉଛି କ'ଣ? ଗେରସୋପା ୱାଟରଫଲ୍। ଗେରସୋପା, ଯୋଗ ୱାଟରଫଲ୍ ବା ଗେରସୋପା ୱାଟରଫଲ୍। ଆଉ ଯେହେତୁ ଏଇ ଗେରସୋପା ୱାଟରଫଲ୍ ପାଖରେ ଗୋଟେ ହାଇଡ୍ରୋ ପାୱାର ପ୍ଲାଣ୍ଟ ଅଛି, ମହାତ୍ମା ଗାନ୍ଧୀ ହାଇଡ୍ରୋ ପାୱାର ପ୍ଲାଣ୍ଟ, ସେଥିପାଇଁ ୟାର ଅଲଗା ନାଁ କ'ଣ? ମହାତ୍ମା ଗାନ୍ଧୀ ଫଲ୍। ମହାତ୍ମା ଗାନ୍ଧୀ ଫଲ୍, ମହାତ୍ମା ଗାନ୍ଧୀ ୱାଟରଫଲ୍ ବୋଲି କୁହାଯାଏ, ଗେରସୋପା ୱାଟରଫଲ୍ ବୋଲି କୁହାଯାଏ। କୋଉ ନଦୀରେ ଅଛି ଯୋଗ ୱାଟରଫଲ୍? ଶ୍ରାବସ୍ତି। ଶ୍ରାବସ୍ତି, ଶ୍ରାବସ୍ତି ନଦୀରେ ଅଛି ଆମର କ'ଣ? ଯୋଗ ୱାଟରଫଲ୍, ଯୋଉଟାକି ଇଣ୍ଡିଆର ହାଇଏଷ୍ଟ ୱାଟରଫଲ୍। ଆଉ ଯଦି ୱାର୍ଲଡର ମୁଁ କହିବି, ୱାର୍ଲଡର ହାଇଏଷ୍ଟ ୱାଟରଫଲ୍ ହବ ଏଞ୍ଜେଲ, ଏଞ୍ଜେଲ ୱାଟରଫଲ୍। ଇଏ କୋଉଠି ଅଛି? ଭେନେଜୁଏଲା। ଭେନେଜୁଏଲାରେ ଅଛି ଆମର ଏଞ୍ଜେଲ ୱାଟରଫଲ୍। ଏତିକି ହେଲା। ଆଉ ତମର ଯୋଗ ୱାଟରଫଲ୍ ରିଲେଟେଡ୍ ଆଉ ଗୋଟେ କର୍ଣ୍ଣାଟକରେ ତମର ଗୋଟେ ୱାଟରଫଲ୍ ଅଛି କୁଞ୍ଚିକଲ। କୁଞ୍ଚିକଲ ବେଳେବେଳେ ତମର ଏକ୍ଜାମରେ ନା ଇଣ୍ଡିଆର ସବୁଠୁ ବଡ଼ ୱାଟରଫଲ୍ ହିସାବରେ କୁଞ୍ଚିକଲକୁ ବି ଦେଇଥାଏ। ଅପସନରେ ଆଇଦର କୁଞ୍ଚିକଲ ଦେଇଥିବ, ନହେଲେ ଯୋଗ ଦେଇଥିବ। ତ ଏଇଟା ଟିକେ ଦେଖୁଥିବ ଟିକେ କ'ଣ ଦେଇଛି ତମର, ସେଇ ଅନୁସାରେ ତମେ ଆନ୍ସର ମାର୍କ କରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଚରକ। ଚରକ ଇଏ ଜଣେ କ'ଣ ଥିଲେ? ଇଏ ଜଣେ ଫିଜିସିଆନ ଥିଲେ। ଫିଜିସିଆନ ମାନେ ଚିକିତ୍ସକ। ଫିଜିସିଆନ, ଇଏ ଜଣେ ଚିକିତ୍ସକ ଥିଲେ।
କହିଛି ସେ କାହା ଦରବାରରେ ଥିଲେ? ରୟାଲ କୋର୍ଟ ଫିଜିସିଆନ ଅଫ୍ କାହା ଦରବାରରେ ଥିଲେ? ସେ ଥିଲେ କନିଷ୍କଙ୍କ ଦରବାରରେ। ଇଏ କୋଉ ଡାଇନେଷ୍ଟିର ରାଜା ଥିଲେ? କୁଷାଣ ଡାଇନେଷ୍ଟି। କୁଷାଣ ଡାଇନେଷ୍ଟିର ରାଜା ଥିଲେ କନିଷ୍କ। ତାଙ୍କ ଦରବାରରେ ଥିଲେ ତମର କିଏ? ଚରକ। ଚରକ। ଆଉ ଜଣେ ତମେ କାହାଙ୍କ ନାଁ ଜାଣିଥିବ? ସୁଶ୍ରୁତ। ସୁଶ୍ରୁତ, ତାଙ୍କୁ କ'ଣ କୁହାଯାଏ? Father of plastic surgery, father of surgery ବୋଲି କୁହାଯାଏ। Father of surgery, father of surgery ବୋଲି କୁହାଯାଏ ସୁଶ୍ରୁତ। ଇଏ ବି ଜଣେ ଫିଜିସିଆନ ଥିଲେ। ନେକ୍ସଟ ଆସିବ ଧନ୍ୱନ୍ତରୀ। ଧନ୍ୱନ୍ତରୀ, ଧନ୍ୱନ୍ତରୀ ଇଏ କାହା ଦରବାରରେ ଥିଲେ? ଇଏ ଥିଲେ ତମର ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ। ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ, ଗୁପ୍ତ ଡାଇନେଷ୍ଟିର ରାଜା ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ, ତାଙ୍କ ଦରବାରରେ ଥିଲେ। ଆଉ ଚରକ ଗଲା, ସୁଶ୍ରୁତ ଗଲା, ଆଉ ଜଣେ ଥିଲେ ଜୀବକ। ଜୀବକ କାହା ଦରବାରରେ ଥିଲେ? ଜୀବକ ଥିଲେ ବିମ୍ବିସାର। ବିମ୍ବିସାର ବର୍ଦ୍ଧନ ଡାଇନ ବିମ୍ବିସାର, ଯିଏକି ତମର ହରିୟଙ୍କା ଡାଇନେଷ୍ଟିର ଥିଲେ। ବିମ୍ବିସାରଙ୍କ ପୁଅ ଥିଲେ ଅଜାତଶତ୍ରୁ, ଯିଏ ତାଙ୍କ ବାପାଙ୍କୁ ମାରିଥିଲେ। ତ ବିମ୍ବିସାରଙ୍କ ଦରବାରରେ କିଏ ଥିଲେ? ଜୀବକ। 1, 2, 3, 4, ଏ ଚାରିଟା ଫିଜିସିଆନ ମାନଙ୍କ ନାଁ ତମ ଏକ୍ଜାମରେ ଆସେ, ମନେ ରଖିଦେବ ହେଲା। Next question 66. Who of the following is both a Kathak and Kuchipudi dancer? ଏଇ ଭିତରୁ କିଏ କଥକ ଆଉ କୁଚିପୁଡ଼ି ଡାନ୍ସର ବୋଥ ଥିଲେ, ଦୁଇଟା ଅଙ୍ଗ ଥିଲେ? ଏଠି ନା ଅପସନ୍ ତମର ଭୁଲ ଦେଇଛି, ଆଇଦର ଅପସନ୍ ଭୁଲ ଦେଇଛି ନହେଲେ କ୍ୱେଶ୍ଚିନ୍ ଭୁଲ ଦେଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ଭରସା କରିହେବନି ନା, ନାଁ ଭୁଲ ଦେଉଛି, କ୍ୱେଶ୍ଚିନ୍ ଭୁଲ ଦେଉଛି, କେତେବେଳେ ଅପସନ୍। ଏଇଟା ଯେମିତି ଶାନ୍ତା ରାଓ ହବ, ଶାନ୍ତା ରାଇ ନୁହେଁ। ଏ ଭିତରେ ତମେ କ'ଣ ଜାଣିବ ଆନ୍ସର କ'ଣ ହବ? ଫାର୍ଷ୍ଟ ଦେଖ ଶମ୍ଭୁ ମହାରାଜ, ଯେତିକି ବି ମହାରାଜ ରିଲେଟେଡ୍, ଯେମିତିକି ବିରଜୁ ମହାରାଜ ସବୁଠୁ ବଡ଼ କଥକ ଡାନ୍ସର ଥିଲେ। ତାଙ୍କର ବାପା ହେଲେ ଶମ୍ଭୁ ମହାରାଜ, ତାଙ୍କର ଅଙ୍କଲ ହେଲେ ଅଚ୍ଛନ ମହାରାଜ, ଲଛୁ ମହାରାଜ, ଏମିତି ବହୁତ ସାରା ଥିଲେ। ତ ଶମ୍ଭୁ ମହାରାଜ ଇଏ କୋଉ ଡ୍ୟାନ୍ସ ସହିତ ରିଲେଟେଡ୍? କଥକ। ମହାରାଜ ଆସିଲା ମାନେ କଥକ ଡ୍ୟାନ୍ସ ମନେ ପଡୁଥିବା କଥା। ଦମୟନ୍ତୀ ଯୋଶୀ ଇଏ କୋଉ କ୍ଲାସିକାଲ ଡାନ୍ସର? କଥକ। ଇଏ ବି ହେଲେ କଥକ। ନେକ୍ସଟ ଆସିଲା ସ୍ୱପ୍ନା ସୁନ୍ଦରୀ, ଇଏ ହେଲେ ତମର କୁଚିପୁଡ଼ି, କୁଚିପୁଡ଼ି ଆଉ ତା ସହିତ କ'ଣ ଭରତନାଟ୍ୟମ, କୁଚିପୁଡ଼ି ଆଉ ଭରତନାଟ୍ୟମ ଡାନ୍ସର, ଭରତନାଟ୍ୟମ। ନେକ୍ସଟ ଦେଇଛି ଶାନ୍ତାରାଓ, ଇଏ ହେଲେ କୁଚିପୁଡ଼ି, କଥକଲି ଆଉ ଗୋଟେ ହେଲା ମୋହିନୀ ଆଟମ ବା ଭରତନାଟ୍ୟମ। ତ ଏଇଠି ଦେଖ ତ ଆମର ଏମିତି କିଛି ବି ଅପସନ୍ ନାହିଁ ଯୋଉଟାକି କଥକ ଆଉ କୁଚିପୁଡ଼ି ସହିତ ରିଲେଟ୍ କରୁଛି। ଆଇଦର ଏଇଟା ତମର କୁଚିପୁଡ଼ି ଆଉ ଭାରତନାଟ୍ୟମ ସହିତ ସ୍ୱପ୍ନା ସୁନ୍ଦରୀ ରିଲେଟେଡ୍, ଏଇଟା ଭୁଲରେ କଥକ ଦେଇଦେଇଛି, ଏଇଟା ଭରତନାଟ୍ୟମ ଦେବା କଥା, ନହେଲେ ତ ଏଇଠି ଆନ୍ସର ଏଇଟା ହବ। ତମେ ଟିକେ ଚେକ୍ କରିବ, ଯଦି କାହାକୁ ଆନ୍ସର ଜଣା ଅଛି କମେଣ୍ଟ ସେକ୍ସନରେ ମେନସନ୍ କରିବ ହେଲା, ଯଦି ମୁଁ କୋଉଠି ଭୁଲ ଅଛି। ନେକ୍ସଟ ଦେଇଛି which of the following is not a symptom of cholera? କୋଲେରାର symptom ଗୋଟେ ନୁହେଁ। ପ୍ରଥମତଃ ଜିନିଷ ଜାଣ, କୋଲେରା, କୋଲେରା ମାନେ ସେଇ କଲରା ବାଲା କୋଲେରା ନୁହେଁ, ଏଇଟା ହେଉଛି ଗୋଟେ ତମର କ'ଣ ଡିଜିଜ୍, ଏଇଟା ହେଉଛି ଗୋଟେ ରୋଗର ନାଁ। କୋଲେରା ହେଲେ କ'ଣ ହୁଏ? ପୁରା ତରଳ ଝାଡ଼ା ହୁଏ ତମର, ବହୁତ ପାଣି ଭଳିଆ ଝାଡ଼ା ହୁଏ। ଦେଇଛି ଦେଖ, loose motion almost like water, ପାଣି ଭଳିଆ ଝାଡ଼ା ହୁଏ। ନେକ୍ସଟ ଦେଇଛି ଭୋମିଟିଂ, ବାନ୍ତି ହୁଏ, ଇଏ ବି ତାର ଗୋଟେ ସିମ୍ପଟମ୍। ନେକ୍ସଟ ଦେଇଛି ଇଣ୍ଟେନ୍ସ ଥର୍ଷ୍ଟ, ମାନେ କ'ଣ ହୁଏ? ବହୁତ ଜୋରେ ଶୋଷ ଲାଗେ। ଯଦି ବଡି ତମର ଡିହାଇଡ୍ରେଟ୍ ହେଇଯିବ, କୋଲେରାର ଗୋଟେ ସିମ୍ପଟମ୍ କ'ଣ? ବଡି ଡିହାଇଡ୍ରେଟ୍ ହେଇଯିବ। ତ ବଡି ଡିହାଇଡ୍ରେଟ୍ ହେଲେ ତମକୁ ଶୋଷ ଲାଗିବ, ତ ଏଇଟା ବି ହେଉଛି ତାର ଗୋଟେ ସିମ୍ପଟମ୍। ନେକ୍ସଟ ଦେଇଛି yellowing of body and eyes, ଶରୀର ଓ ଆଖି ହଳଦିଆ ପଡ଼ିଯିବା। ମୋତେ ବତାଅ ତ ଟିକେ, ହଳଦିଆ ପଡ଼ିଯିବା ଏଇଟା କାହାର ସିମ୍ପଟମ୍? ଏଇଟା ହେଉଛି ଜଣ୍ଡିସ୍ର ସିମ୍ପଟମ୍। ଜଣ୍ଡିସ୍, ଯାହାକୁ ବି ଜଣ୍ଡିସ୍ ହେଇଛି ଜାଣିଥିବ, ତମର ୟୁରିନ୍ ହେଲା, ବଡି ହେଲା, ଆଇ ହେଲା, ଆଖି ହେଲା, ସବୁ ତମର କ'ଣ ହେଇଯାଏ? ୟେଲୋ ହେଇଯାଏ, ବହୁତ ୟେଲୋ ହେଇଯାଏ। ଜଣ୍ଡିସ୍ ଯୋଉଟାକି ଡିଜିଜ୍ ଭାଇରସ୍ ପାଇଁ ହୁଏ। କିନ୍ତୁ ଏଇଠି ଜଣ୍ଡିସ୍ ତମର ଦେଇନି, ଏଇଠି କ'ଣ ଦେଇଛି? ୟେଲୋଇଂ କୋଲେରାର ସିମ୍ପଟମ୍, କୋଲେରାର। ତ ଏଇଟା ହବ ଆମର ଆନ୍ସର, ଅପସନ୍ ଡି ହେଉଛି ଆମର ଆନ୍ସର। କୋଲେରା ହେଉଛି ଗୋଟେ ଟାଇପ୍ର ତମର ଡିଜିଜ୍, ଯୋଉଥିରେ କି ଯେମିତିକି ଟାଇଫଏଡ୍ ହେଲା, ତମର କ'ଣ କହିବି ଡାଇରିଆ ହେଲା, ତ ଏଇସବୁ ହେଲା କୋଲେରା ଟାଇପ୍ର ଗୋଟେ ଡିଜିଜ୍। ଏଥିରେ କ'ଣ ହୁଏ? ତମର ଝାଡ଼ା ବାନ୍ତି ଏଇସବୁ ବହୁତ ହୁଏ, ପେଟ ଖରାପ। ତମେ କଣ୍ଟାମିନେଟେଡ୍ ଫୁଡ୍ ମାନେ ଖରାପ ଖାଇବା, କଣ୍ଟାମିନେଟେଡ୍ ଫୁଡ୍ ଆଉ ୱାଟର, ଖାଇବା ଆଉ ପାଣି, ଏଇସବୁ ପାଇଁ ତମର କ'ଣ ହୁଏ? କଣ୍ଟାମିନେଟେଡ୍ ଫୁଡ୍ ଆଣ୍ଡ ୱାଟର ଏଇସବୁ ପାଇଁ ତମର ହୁଏ। ବର୍ଷା ଦିନେ ଆମର ଇଆଡ଼େ ସିଆଡ଼େ ବାହାରକୁ ଗଲ, ରେଷ୍ଟୁରାଣ୍ଟ ଗଲ, ଢାବା ଫାବା ଗଲ, ମାଛି ବସୁଥିବ, ଖରାପ ଜିନିଷ ଥିବ, ଗୋଡ଼ା ହେଇନଥିବ, ସେସବୁ ଖାଇଲେ କ'ଣ ହୁଏ? ବଡି କଣ୍ଟାମିନେଟେଡ୍ ଫୁଡ୍ ଆଉ ୱାଟର ଖାଇଲେ ତମର ହୁଏ କୋଲେରା ଟାଇପ୍ର ଡିଜିଜ୍, କୋଲେରା, ଡାଇରିଆ, ଟାଇଫଏଡ୍ ଏଇସବୁ ହୁଏ। ନେକ୍ସଟ ହେଲା ତମର କୋଲେରା କାହା ପାଇଁ ହୁଏ? ବ୍ୟାକ୍ଟେରିଆ।
କୋଉ ମାଇକ୍ରୋ ଅର୍ଗାନିଜିମ୍ ପାଇଁ ତମର କୋଲେରା ଡିଜିଜ୍ ହୁଏ? ସେଟା ହେଲା ବ୍ୟାକ୍ଟେରିଆ। ଆଉ ସେ ବ୍ୟାକ୍ଟେରିଆର ନାଁ କ'ଣ? ଭାଇବ୍ରିଓ କୋଲେରା। ଭାଇବ୍ରିଓ କୋଲେରା, ଯୋଉଟାକି ତମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତମର ଏକ୍ଜାମ୍ରେ ବେଶୀ ଡିଜିଜ୍ ରିଲେଟେଡ୍ ଆସୁଛି, ତ ଡିଜିଜ୍ର ଆମେ ଗୋଟେ କ୍ଲାସ୍ ଆଣିବା, ହେଲା, ଭାଇବ୍ରିଓ କୋଲେରା। ଆଉ ଯଦି ଡିଜିଜ୍ର କ୍ଲାସ୍ ଦରକାର ଥିବ, କମେଣ୍ଟ ସେକ୍ସନରେ ବି ମେନସନ୍ କରିବ, ହେଲା, କି ମ୍ୟାମ୍ ଡିଜିଜ୍ର କ୍ଲାସ୍ ଆଣନ୍ତୁ ବୋଲି। ଏତିକି ବୁଝିହେଲା? ନେକ୍ସଟ ଦେଖ, 68 ଦେଇଛି, ମ୍ୟାଚ୍ the following କରିବ। ପ୍ଲେସ୍ର ନାଁ ଦେଇଛି, ଆକ୍ଟିଭିଷ୍ଟ କେଉଁ ଜିନିଷ ପାଇଁ ଫେମସ୍ ସେଇଟା ଦେଇଛି। ପ୍ରଥମତଃ ଦେଇଛି କାଣ୍ଡଲା। କାଣ୍ଡଲା ଆମର କେଉଁଠି ଅଛି? କାଣ୍ଡଲା ଅଛି ଗୁଜୁରାଟରେ। ଆଉ କାଣ୍ଡଲାଟା ଗୋଟେ ହେଉଛି କ'ଣ? Port that connects Mumbai and Karachi. Karachi ଅଛି ଆମର ପାକିସ୍ତାନରେ, ମୁମ୍ବାଇ ଅଛି ମହାରାଷ୍ଟ୍ରରେ। ତ ପାକିସ୍ତାନର କରାଚି ପୋର୍ଟ ସହିତ ମୁମ୍ବାଇକୁ କନେକ୍ଟ କରୁଛି କିଏ? କାଣ୍ଡଲା ପୋର୍ଟ। ଠିକ ଅଛି। ନେକ୍ସଟ ଅଛି କପୁରଥାଲା। କପୁରଥାଲା କୋଉଠି ଅଛି? ପଞ୍ଜାବରେ ଅଛି। ଆଉ ପଞ୍ଜାବରେ କପୁରଥାଲା ରେଲ କୋଚ୍ ଫ୍ୟାକ୍ଟ୍ରି ବନାଯାଏ। ତମର ଯୋଉ ଟ୍ରେନରେ ଯାଉଛ, ପଛର ସବୁ ବଗି ଗୁଡ଼ାକୁ କ'ଣ କୁହାଯାଏ? କୋଚ୍ ବୋଲି କୁହାଯାଏ। ଆଗଟା ହେଲା ଇଞ୍ଜିନ୍, ପଛ ଗୁଡ଼ା କୋଚ୍। ତ ରେଲ କୋଚ୍ ଫ୍ୟାକ୍ଟ୍ରି ଆମର କୋଉଠି ଅଛି? ପଞ୍ଜାବର କପୁରଥାଲାରେ ଅଛି। ନେକ୍ସଟ ହେଲା କରବାର। କରବାର ଅଛି ଆମର କୋଉଠି? କର୍ଣ୍ଣାଟକରେ ଅଛି। ଆଉ ଏଇଟା ତମର ଭୁଲ ଦେଇଛି, କରବାର କର୍ଣ୍ଣାଟକ, noted for naval base seabird, ଏଇଟା ଭୁଲ ଅଛି। ନେକ୍ସଟ ହେଲା ଖେତ୍ରୀ। ଖେତ୍ରୀ ଆମର କୋଉଠି ଅଛି? ଖେତ୍ରୀ ଅଛି ରାଜସ୍ଥାନରେ। ଆଉ ଖେତ୍ରୀ ଆମର କୋଉ ଜିନିଷ ପାଇଁ ଫେମସ୍? କପର ମାଇନ୍। କପର ମାନେ କ'ଣ? ତମ୍ବା। ତମ୍ବାର ମାଇନ୍ ପାଇଁ ଆମର ଖେତ୍ରୀ ଫେମସ୍, ରାଜସ୍ଥାନରେ ଅଛି। ଆଉ ଏଇଟା ତୁମର ଏକ୍ଜାମରେ ରିପିଟେଡ୍ କ୍ୱେଶ୍ଚିନ୍ ଆସେ, ଯେମିତିକି ତୁମର କୋଲାର, କୋଲାରଟା କ'ଣ? ଗୋଲ୍ଡ ଫିଲ୍ଡ ପାଇଁ ଫେମସ୍, କର୍ଣ୍ଣାଟକରେ ଅଛି। ସେମିତି ଖେତ୍ରୀଟା ତୁମର କୋଉଠି ପାଇଁ ଫେମସ୍? କପର ମାଇନ୍ ପାଇଁ ଫେମସ୍। ତ ଆମର ଆନ୍ସର ହେବ କ'ଣ? ସିରିଏଲ ନମ୍ବର 3। କୋଉଠି ଦେଇଛି ସିରିଏଲ ନମ୍ବର 3? ଏଇଟା।
69
ତାପରେ ନେକ୍ସଟ ହେଲା 69। 69 ଦେଇଛି ବୁକ୍ସ ଆଣ୍ଡ ଅଥର। ବୁକ୍ ମାନଙ୍କର ନାଁ, ଅଥରର ନାଁ ଦେଇଛି, ଆଉ ପଚାରିଛି କି ଏଇ ଭିତରୁ କୋଉଟା ଭୁଲ ଅଛି। ଆମକୁ ନା ଏତେ କିଛି ଦେଖିବାର ନାହିଁ, କିଏ କ'ଣ ଲେଖିଥିଲା ଇମ୍ପୋର୍ଟାଣ୍ଟ ନାହିଁ। ଆମେ ଗୋଟେ ହିଁ ଜିନିଷ ଜାଣୁ, କୁଲି। କୁଲି ଗୋଟେ ବୁକ୍ ଅଛି, ତାକୁ କିଏ ଲେଖିଥିଲେ? ତାକୁ ଲେଖିଥିଲେ ମୁଲ୍କ ରାଜ ଆନନ୍ଦ। ମୁଁ କହିଲି ନା, ଏଇ ସବୁ କୋଶ୍ଚିନ୍ରେ ତମକୁ ମାନେ ସ୍ମାର୍ଟ ୱାର୍କ କରିବାର ଅଛି। ମୁଲ୍କ ରାଜ ଆନନ୍ଦ ଲେଖିଥିଲେ କ'ଣ? ତାଙ୍କର ଫେମସ୍ ଗୋଟେ ବହି କୁଲି। ତ ଦେଖ ତ ଏଇଠି ଭୁଲ ଅଛି କି? ଏଇଟା ଭୁଲ ଅଛି। ଆମର ସିରିଏଲ ନମ୍ବର 4 କୁଆଡ଼େ ଗଲା? ସିରିଏଲ ନମ୍ବର 4। ବାକି ଆମକୁ କିଛି ଦେଖିବାର ନାହିଁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who was the first woman to climb Mount Everest twice?
Santosh Yadav.
ବିଶ୍ୱର ସବୁଠୁ ବଡ଼ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟକୁ ମେ 1992 ଆଉ ମେ 1993ରେ ଗୋଟେ ବର୍ଷ ପରେ ଦୁଇଥର କିଏ ସମିଟ୍ କରିଥିଲେ? ତାଙ୍କର ନାଁ କ'ଣ? ସନ୍ତୋଷ ଯାଦବ, ଯିଏକି ଆମର କୋଉଥିରେ ଥିଲେ? ଇଣ୍ଡିଆର ଥିଲେ। ମାଉଣ୍ଟ ଏଭରେଷ୍ଟକୁ ଦୁଇଥର ଚଢ଼ିଥିଲେ। ନେକ୍ସଟ ଅପସନ୍ ଦେଇଛି ବଚେନ୍ଦ୍ରୀ ପାଲ। ଇଏ ଇଣ୍ଡିଆର ଫାଷ୍ଟ ଫିମେଲ ଥିଲେ ଯିଏକି ତମର କ'ଣ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ, ଫାଷ୍ଟ ଫିମେଲ ଥିଲେ ଇଣ୍ଡିଆର। ନେକ୍ସଟ ତମର ଆଉ ଗୋଟେ କ୍ୱେଶ୍ଚିନ୍ ଆସେ, ଫାଷ୍ଟ ଏମ୍ପ୍ୟୁଟି। ଫାଷ୍ଟ ଏମ୍ପ୍ୟୁଟି, ଏମ୍ପ୍ୟୁଟି ବା ଆମେ କ'ଣ କହିପାରିବା ଏଇଟାକୁ? ହ୍ୟାଣ୍ଡିକ୍ୟାପ୍। ହ୍ୟାଣ୍ଡିକ୍ୟାପ୍ ଏମିତି ଲେଖାଯାଏ ତ। ଫାଷ୍ଟ ହ୍ୟାଣ୍ଡିକ୍ୟାପ୍ ଆମର କିଏ ଥିଲେ? ସିଏ ଥିଲେ ଆମର କିଏ? ଅରୁଣିମା ସିହ୍ନା। ଅରୁଣିମା ସିହ୍ନା। ଅରୁଣିମା ସିହ୍ନାଙ୍କର ସିଏ ଏବେ ଗୋଟେ ମୋଟିଭେସନାଲ ସ୍ପିକର ହେଇଗଲେଣି। ତମେ ଶୁଣିଥିବ, ତାଙ୍କର ଯେତେବେଳେ ମାଉଣ୍ଟ ଏଭରେଷ୍ଟ ମାନେ କିଛି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତାଙ୍କ ଗୋଡ଼ କଟିଗଲା, ଟ୍ରେନ୍ ଚଢ଼ି ଯାଇଥିଲା। ତ ପ୍ରଥମ ସିଏ କ'ଣ ଥିଲେ? ହ୍ୟାଣ୍ଡିକ୍ୟାପ୍ ଥିଲେ ବା ଏମ୍ପ୍ୟୁଟି ଥିଲେ, ଯିଏକି ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ। ଆଉ ସବୁଠୁ ଫାଷ୍ଟ ତ ୱାର୍ଲଡରେ କିଏ ଚଢ଼ିଥିଲେ? ଏଡମଣ୍ଡ ହିଲେରୀ, ତା ସହିତ ଥିଲେ ତେନଜିଂ ନୋରଗେ। ଏତିକି ଜିନିଷ ତମେ ମାଉଣ୍ଟ ଏଭରେଷ୍ଟ ବିଷୟରେ ମନେ ରଖ। ଆଉ ମାଉଣ୍ଟ ଏଭରେଷ୍ଟ ଆମର ୱାର୍ଲଡର ସବୁଠୁ ବଡ଼ ଶୃଙ୍ଗ, ସବୁଠୁ ବଡ଼ ହାଇଏଷ୍ଟ ପିକ୍ ଆମର ୱାର୍ଲଡର କ'ଣ? Mount Everest. Next ଦେଇଛି match the following. Match the ଫଲୋଇଂରେ ଦେଇଛି ତମର ପ୍ଲେୟର ମାନଙ୍କର ନାଁ ଦେଇଛି, ସ୍ପୋର୍ଟସର ନାଁ ଦେଇଛି। ଦେଖ, ଏଠି ଆମକୁ ସ୍ମାର୍ଟ ୱାର୍କ କରିବାର ଅଛି। ଆମେ ଯୋଉ ଗୋଟେ ଗୋଟେ ଜାଣିଛୁ, ଯୋଉ ଫେମସ୍ ନାଁ, ବିନେଶ ଫୋଗାଟ, ଗୀତା, ବବିତା ଆଉ ବିନେଶ ଫୋଗାଟ, ଦଙ୍ଗଲ ମୁଭି। ତ ଇଏ କୋଉ ରିଲେଟେଡ୍? ରେସଲିଂ। ଅପସନ୍ ବି ର ଆନ୍ସର ହେଲା 4, ବି ର 4। ଦେଖ, ଏଇଠି ଗୋଟେ ଦେଇଛି ଅପସନ୍ ବି 4, ଆଉ ତ କୋଉଠି ଦେଇବି ନାହିଁ। ଏଇଟା ହେଲା ଆନ୍ସର, ଅପସନ୍ ବି ହେଲା 4। ଫିର ବି ଚେକ୍ କରିଦେବା। ସତୀଶ ଶିବଲିଙ୍ଗମ ୱେଟ୍ ଲିଫ୍ଟିଂ, ବିକାଶ ଗୌଡ଼ା ଇଏ ହେଲା ତମର କ'ଣ? Discus throw. Check କରିଦେବ ଟିକେ। ବି ନମ୍ବର 4, 3, ସି ର ହେଲା ତମର କୁଆଡ଼େ ଗଲା? ଡି ର ହେଲା 1, ଡି ର ହେଲା 1, ସି 3।
C3 ଠିକ ଅଛି।
ଏଇଟା ହିଁ ଆନ୍ସର। ଗୋଟେ ହିଁ ତ ବି ରେ 4 ଦେଇଛି। ତମେ ବାକି ନାଁ ନ ଜାଣିଥିଲେ ବି ବିନେଶ ଫୋଗାଟ ରେସଲିଂ ସହିତ ଅଛନ୍ତି, ଏତିକି ଜାଣିଲେ ସରିଲା, ଏତିକିରେ ତମର କାମ ହେଇଗଲା। ତାପରେ ଦେଖ next question 72। Who is the presently president of Republic of Union of Myanmar?
N9।
Myanmar ର actual ନାଁ କ'ଣ? Republic ମାନେ official ନାଁ Republic of the Union of Myanmar. ଇଣ୍ଡିଆର ଆମର ପଡ଼ୋଶୀ ଦେଶ, ଯେମିତିକି ସପୋଜ ଆମର ଏଇଟା ଇଣ୍ଡିଆର ମ୍ୟାପ୍ ରହିଲା, ଏଇପଟେ ଆମର କ'ଣ ରହିଛି?
Win
ଇଣ୍ଡିଆର ଇଷ୍ଟରେ ଅଛି ଆମର ମିଆଁମାର, ଯାହାର କି କ୍ୟାପିଟାଲ ହେଲା ନେଫିୟୁଡିଉ। ଏତିକି ମନେ ରଖିଥାଅ। ଆଉ ମିଆଁମାରର ପୁରୁଣା ନାଁ କ'ଣ? ମିଆଁମାରର ପୁରୁଣା ନାଁ ହେଲା ବର୍ମା, ଯେଉଁଟାକୁ ଅଲଗାରେ ଆଉ ଗୋଟେ ବି ନାଁ ଅଛି ତାର। ଯଦି କିଏ ଜାଣିଛ, ମୋତେ କମେଣ୍ଟ ସେକ୍ସନରେ ଆନ୍ସର କରିବ, ମିଆଁମାରର ପୁରୁଣା ନାଁ କ'ଣ? ନେକ୍ସଟ ଏଇଠି ଦେଇଛି କି ମିଆଁମାରର ପ୍ରେଜେଣ୍ଟ ପ୍ରେସିଡେଣ୍ଟ। ଦେଖ, ପ୍ରେଜେଣ୍ଟ ମାନେ ଏଇଟା 2015 କଥା ପଚାରିଛି। 2015ରେ କିଏ ଥିଲେ? ଥେନ୍ ସେନ୍ ଇଏ ଥିଲେ। କିନ୍ତୁ ଏବେ ପ୍ରେଜେଣ୍ଟରେ କିଏ ଅଛନ୍ତି 2023ରେ?
Win Myint.
Win
WIN.
MYINT, Win Myint, Win Myint ଏମିତି ସମଥିଙ୍ଗ କିଛି ତାଙ୍କ ନାଁ ଅଛି। ଇଏ ଅଛନ୍ତି ବର୍ତ୍ତମାନ ପ୍ରେସିଡେଣ୍ଟ। ତ ଏଇଥିରୁ ତୁମକୁ ଜାଣିବାର ଅଛି କି ବର୍ତ୍ତମାନ ଆମର ପଡ଼ୋଶୀ ଦେଶ ଯେଉଁ ଅଛି, ସେସବୁର ପ୍ରାଇମ୍ ମିନିଷ୍ଟର ଆଉ ପ୍ରେସିଡେଣ୍ଟ କିଏ ଅଛନ୍ତି, ସେସବୁ ବି ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ପ୍ରତିବର୍ଷ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ କ୍ୱେଶ୍ଚିନ୍ ପଚାରେ, ହେଲା। Capital and currency, disease, mountain, ତୁମର ନର୍ମାଲ ଯାହା ବି କିଛି ଷ୍ଟାଟିକ୍ ଜିକେ, ଏଇସବୁ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସେ। ତାପରେ ନେକ୍ସଟ ଦେଖ, ଦେଇଛି Deomali Hill, Deomali Hill in Koraput. ପ୍ରଥମତଃ ଦେଓମାଳି କୋଉଠି ଅଛି? କୋରାପୁଟରେ ଅଛି ଓଡ଼ିଶାର। Is also known age, ତାକୁ କ'ଣ କୁହାଯାଏ? ଦେଖ, ଏଇଠି ଯେତିକି ଅପସନ୍ ଦେଇଛି, ଦୁମୁକା, ଦୁସନ, ଦଣ୍ଡିକିଆ, ଏଇସବୁ ଓଡ଼ିଶାର ଅଲଗା ଅଲଗା ଜାଗାରେ ଅଛି। ଏଠି ଖାଲି ଗୋଟେ ଅପସନ୍ ଅଛି ଦୁଧାରୀ, ଯୋଉଟାକି ଓଡ଼ିଶାର କୋଉଠି ଅଛି? କୋରାପୁଟରେ ଅଛି। ତ ୟାର ଆନ୍ସର ହବ କ'ଣ? ଦୁଧାରୀ। ନେକ୍ସଟ ହେଲା ଦେଓମାଳି ହିଲ୍ କୋରାପୁଟରେ ଅଛି। ଆଉ ଦେଓମାଳି ହେଉଛି ଓଡ଼ିଶାର କ'ଣ? ହାଇଏଷ୍ଟ ମାଉଣ୍ଟେନ୍ ପିକ୍। ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ର ନାଁ କ'ଣ? ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ର ନାଁ ହେଉଛି କ'ଣ? ଦେଓମାଳି, ଯୋଉଟାକି କୋଉଠି ଅଛି? କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି normal range of blood pressure. Blood pressure ତମର ମପାଯାଏ। ବ୍ଲଡ ପ୍ରେସର ଦେଖିବ, ଡକ୍ଟର ଏମିତି ଗୋଟେ ଦେଇଥିବ ତମର, ଏଇଠି ଗୋଟେ କଳା ପଟି ବୁଲେଇ ଦେଇଥାଏ ବହୁତ ଟାଇଟ୍ରେ, ହାତକୁ ଏମିତି ଭିଡ଼ିକି ଧର। ତାପରେ ଷ୍ଟେଥୋସ୍କୋପ୍ରେ ସେ ଚେକ୍ କରନ୍ତି ତମର ହାର୍ଟ ବିଟ୍, ଏମିତି ଏମିତି ଯେଉଁ କାନରେ ଦେଇଥାନ୍ତି ଡକ୍ଟର। ତାପରେ ଗୋଟେ ମେସିନ୍ ଥାଏ, ଦେଖିବ, ସେ ମେସିନ୍ ଏମିତି ତାର ଉପର ତଳ ଉପର ତଳ ହେଉଥିବ। ଏଇଠି ଲେଖା ହେଇଥିବ 10, 20, 30, ଏମିତି 40 ଏମିତି ଥାଏ। ତ ଏଇଠି ତମର ଦେଖିବ ବ୍ଲଡ ପ୍ରେସରଟା ତମର ବଡ଼ିର ଯୋଉଟାକି ଉପର ତଳ ଉପର ତଳ ହେଉଥାଏ। ଫାଇନାଲି ତମର ଗୋଟେ ଆସେ, ଯୋଉଟାକି ଆମର କେମିତି ଲେଖାଯାଏ, ଦୁଇଟା ୟୁନିଟ୍ ଆସେ, ଯୋଉଟାକୁ ଆମର ନର୍ମାଲ ଲେଖାଯାଏ 80/120 mmHg। ତମର ବ୍ଲଡ ପ୍ରେସରର ୟୁନିଟ୍ କ'ଣ? mmHg, ଏଇ ୟୁନିଟ୍ରେ ଲେଖାଯାଏ। ଯେମିତିକି ଡିଷ୍ଟାନ୍ସ ରହିଲା କିଲୋମିଟର, ଟାଇମ୍ ରହିଲା ସେକେଣ୍ଡ, ମିନିଟ୍, ସେମିତି ୟାର କ'ଣ ହେଲା? mmHg। 80/120। ଏଇଟା ହେଲା ଆମର ନର୍ମାଲ ହ୍ୟୁମାନ ବଡ଼ିର ବ୍ଲଡ ପ୍ରେସର।
ସ୍ଫିଗ୍ମୋମାନୋମିଟର କୁହାଯାଏ।
ଏଟାକୁ କୁହାଯାଏ ସ୍ପିଗ୍ନୋ ସ୍ପିଗ୍ମୋ
ସ୍ଫିଗ୍ମୋ ମାନୋମିଟର।
ମାନୋମିଟର। କୋଉଥିରେ ମପାଯାଏ ତମର ବ୍ଲଡ ପ୍ରେସର? ସେ ଯୋଉ ମେସିନଟା ଉପର ତଳ ଏମିତି ହେଉଥାଏ, ତାକୁ କୁହାଯାଏ ସ୍ପିଗ୍ମୋ ମାନୋମିଟର। ଏଟାକୁ ବି ମନେ ରଖିଥିବ, ଏକ୍ଜାମରେ ଆସିପାରେ, କୋଉ ଜିନିଷରେ ଆମର ବ୍ଲଡ ପ୍ରେସର ମପାଯାଏ। ସବୁ ଜିନିଷରେ ଜିକେ ଅଛି, ତମକୁ ଖାଲି ଲିଙ୍କ କରି କରି ଚାଲିବାର ଅଛି। ନେକ୍ସଟ ଦେଇଛି ମ୍ୟାଚ୍ ଦ ଫଲୋଇଂ। ଇୟରର ନାଁ ଦେଇଛି, ଇଭେଣ୍ଟର ନାଁ, କୋଉଟା ଠିକ୍ ଭୁଲ ଅଛି ବୋଲି ପଚାରିଛି। 1857ରେ ସିପୋଇ ମ୍ୟୁଟିନି ବା ଆମର କ'ଣ ହେଇଥିଲା? ସିପାହୀ ବିଦ୍ରୋହ। ସିପାହୀ ମାନେ ମିଶିକି ଷ୍ଟାର୍ଟ କରିଥିଲେ ସିପାହୀ ବିଦ୍ରୋହ। ସିପାହୀ ବିଦ୍ରୋହର ଇଂଲିଶ ହେଲା ସିପୋଇ ମ୍ୟୁଟିନି। ପିଲା ଜାଣିପାରନ୍ତିନି ଇଂଲିଶ କ'ଣ, ତ ସିପୋଇ ମ୍ୟୁଟିନି ଠିକ୍ ଅଛି। ନେକ୍ସଟ ଦେଇଛି 1872ରେ ଇଣ୍ଡିଆରେ ଫାର୍ଷ୍ଟ ସେନ୍ସସ୍, ଜନଗଣନା ହେଇଥିଲା। First census held in India, ଠିକ୍ ଅଛି। ନେକ୍ସଟ ଦେଇଛି 1876ରେ ବ୍ରାହ୍ମ ସମାଜ ଫାଉଣ୍ଡେଡ ବାଇ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ପ୍ରଥମେ ତ ମୁଁ ଏଇଠି କୋଶ୍ଚିନ୍ଟାକୁ ଟିକେ ଠିକ୍ କରିବା ପାଇଁ ଚାହେଁ କି ବ୍ରହ୍ମ ସମାଜକୁ ଦୟାନନ୍ଦ ସରସ୍ୱତୀ ବାହାର କରିନଥିଲେ, ତାକୁ କିଏ ବାହାର କରିଥିଲେ? ଦୟାନନ୍ଦ ସରସ୍ୱତୀ। ସରି, ଦୟାନନ୍ଦ ସରସ୍ୱତୀ ତମର କ'ଣ ବାହାର କରିଥିଲେ? ଆର୍ଯ୍ୟ ସମାଜ। ସିଏ ବ୍ରାହ୍ମ ସମାଜ ବାହାର କରିନଥିଲେ। ଏଇଟା ହବ କ'ଣ? ଆର୍ଯ୍ୟ ସମାଜ। 1876ରେ ଆର୍ଯ୍ୟ ସମାଜ ବାହାର କରିଥିଲେ କିଏ?
1875।
ହଁ, 1875, 76। ଏଇଠି ତ 75 ଅପସନ୍ ନାହିଁ, ତ 76 ଆମେ କନସିଡର କରିପାରିବା। ତ ଆର୍ଯ୍ୟ ସମାଜ ଏଇଠି ହବ। ଏଇଠି କୋଶ୍ଚିନ୍ରେ ବ୍ରହ୍ମ ସମାଜ ହବନି। ଆର୍ଯ୍ୟ ସମାଜ ବାହାର କରିଥିଲେ ଦୟାନନ୍ଦ ସରସ୍ୱତୀ 1876ରେ। ତ ଦେଖ, ଏଇଠି 76ଟା ବି ଭୁଲ ଅଛି, ମାନେ ଏଇଠି ଆନ୍ସର ହବ ଆକ୍ଚୁଆଲି 1875।
75।
ନେକ୍ସଟ ଦେଇଛି ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ଆସିଲା 1863ରେ, ଏଟା ବି ଭୁଲ ଅଛି।
ବ୍ରହ୍ମ ସମାଜ।
1862ରେ ଆସିଲା ଇଣ୍ଡିଆନ୍ କାଉନସିଲ୍ ଆକ୍ଟ। ତ ଯଦି ଆମେ ଦେଖିବା, ଆମର ଦୁଇଟା ଭୁଲ ବାହାରୁଛି, ଗୋଟେ ହେଲା ଇଣ୍ଡିଆନ୍ କାଉନସିଲ୍ ଆକ୍ଟ, ଗୋଟେ ହେଲା ତମର ଆର୍ଯ୍ୟ ସମାଜ। କିନ୍ତୁ ଏଇଟା ମୋତେ ଲାଗୁଛି କୋଶ୍ଚିନ୍ ଭୁଲ ଅଛି, ଏଠି ଆର୍ଯ୍ୟ ସମାଜ ଲେଖିବା କଥା, ଆଉ ଏଇଟା 1875 ଜାଗାରେ 76 ହେଇଯାଇଛି। ଆନ୍ସର ଏଇଟା ହିଁ ଭୁଲ ଅଛି। ସିରିଏଲ ନମ୍ବର 2 କୁଆଡ଼େ ଗଲା? ସିରିଏଲ ନମ୍ବର 2 କି ନା ସିରିଏଲ ନମ୍ବର 4 ଭୁଲ ଥିଲେ ବି ଆମର ଅପସନରେ ସିରିଏଲ ନମ୍ବର 4 ଦେଇନି, ତ ଆମେ ତାକୁ ଚେକ୍ କରିବାନି। ସିରିଏଲ ନମ୍ବର 2 ଆମର ଭୁଲ ଅଛି, ନନ୍ ଅଫ୍ this ତ ହେବନି, ସିରିଏଲ ନମ୍ବର 2 ହିଁ ଭୁଲ ଅଛି। ଆଉ ଏଇଟା ଟିକେ କୋଶ୍ଚିନ୍ ମିଷ୍ଟେକ୍ କରିଛନ୍ତି, ମୁଁ କ'ଣ କରିପାରିବି?
73।
ଆଉ ତୁମର ତିନିଟା ସମାଜ ଥିଲା, ବ୍ରାହ୍ମ ସମାଜ, ଆର୍ଯ୍ୟ ସମାଜ, ପ୍ରାର୍ଥନା ସମାଜ। କେବେ ଟାଇମ୍ ମିଳିଲେ ଆମେ ତା ବିଷୟରେ ବି ଡିସ୍କସନ୍ କରିଦେବା।
1828, 1828।
ନେକ୍ସଟ ଦେଖ ଦେଇଛି, which of the following is the most densely populated state of India? ମାନେ ଆମେ ଯେମିତି ପଢିଥିଲେ ପପୁଲେସନ ୱାଇଜ, ଜନସଂଖ୍ୟା ଦୃଷ୍ଟିରୁ ଇଣ୍ଡିଆର ସବୁଠୁ ବଡ଼ ଷ୍ଟେଟ୍ କ'ଣ ଥିଲା? ଉତ୍ତରପ୍ରଦେଶ। କିନ୍ତୁ ଏଇଠି କ୍ୱେଶ୍ଚିନ୍ କ'ଣ ଦେଇଛି? ପପୁଲେସନ ଡେନ୍ସିଟି ଅନୁସାରେ, ମାନେ ଜନସଂଖ୍ୟାର ଘନତ୍ୱ ଅନୁସାରେ। ଜନସଂଖ୍ୟାର ଘନତ୍ୱ ମାନେ କ'ଣ? ପର ସ୍କୋୟାର କିଲୋମିଟର ଏରିଆରେ କେତେଟା ଲୋକ ଦେଖାଯାନ୍ତି। ସ୍କୋୟାର କିଲୋମିଟର ଏରିଆରେ, ପର ସ୍କୋୟାର କିଲୋମିଟର ଏରିଆରେ ନମ୍ବର ଅଫ ପିପଲ କେତେଟା ଦେଖାଯାନ୍ତି, ସେଇଟାକୁ ହିଁ କୁହାଯାଏ ପପୁଲେସନ ଡେନ୍ସିଟି। ତ ପପୁଲେସନ ଡେନ୍ସିଟି ୱାଇଜ ଇଣ୍ଡିଆର ଜନସଂଖ୍ୟାର ଘନତ୍ୱ ଅନୁସାରେ କୋଉ ଷ୍ଟେଟ୍ ଟପ୍ରେ ଅଛି? ବିହାର। ବିହାର ଟପ୍ରେ ଅଛି। କିନ୍ତୁ ବିହାର ଏଇଠି ଅପସନ୍ ଦେଇନି। ତ ସେକେଣ୍ଡ କୋଉ ଷ୍ଟେଟ୍ ଟପ୍ରେ ଅଛି? ସେକେଣ୍ଡ ଅଛି ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗରେ ଅଛି। କୋରୋନା ଯେତେବେଳେ ସ୍ପ୍ରେଡ୍ କରିଥିଲା, ଯେହେତୁ ପପୁଲେସନ ଡେନ୍ସିଟି ଅଧିକା ଅଛି, ତ କୋରୋନା ବେଶୀ ସ୍ପ୍ରେଡ୍ କରିଥିଲା ୱେଷ୍ଟ ବେଙ୍ଗଲ କୋଲକାତାରେ। ତ ମନେ ରଖିଥିବ, population wise UP, population density wise କ'ଣ ହେଲା? ବିହାର। ତାପରେ ଦେଖ next question, who of the following is the latest recipient of prestigious Dada Saheb Phalke Award? Dada Saheb Phalke Award, ଏଇଥିର ଆନ୍ସର ହବ ପ୍ରେଜେଣ୍ଟ କହିଛି। 2015ରେ ଏକ୍ଜାମ ହେଇଥିଲା। ଆଉ ଗୁଲଜାରଙ୍କୁ କେବେ ମିଳିଥିଲା? 2014ରେ, 2014ର ଏଣ୍ଡରେ ମିଳିଥିଲା। ତ ଆନ୍ସର ହବ ଏଇଠି ଆମର ଗୁଲଜାର। ଗୁଲଜାର ଯିଏ ଜଣେ ଫେମସ୍ ରାଇଟର, ବହୁତ କୋଟେସନ ସାଇରି କୁହନ୍ତି ଗୁଲଜାର, ସେ ଜଣେ ସିଙ୍ଗର ବି, ଓସ୍କାର ଆୱାର୍ଡ ତାଙ୍କୁ ମିଳିଥିଲା। ତ ଗୁଲଜାର ତାଙ୍କୁ ମିଳିଥିଲା ଓସ୍କାର ଆୱାର୍ଡ, ଓସ୍କାର କହୁଛି, ଦାଦା ସାହେବ ଫାଲକେ ଆୱାର୍ଡ 2014 ମସିହାରେ। କହିଛି କି ଦାଦା ସାହେବ ଫାଲକେ ଆୱାର୍ଡ ଇଏ ଫାଷ୍ଟ ତ କୋଉ ଜିନିଷ ସହିତ ରିଲେଟେଡ୍? ଏଇ ଆୱାର୍ଡଟା କୋଉଠି ଦିଆଯାଏ? Film industry. Film industry, ଯେତେ ବି ତମର ଫିଲ୍ମ ଇଣ୍ଡଷ୍ଟ୍ରିରେ ଗାୟକ ଥାନ୍ତୁ, ଗାୟିକା ଥାନ୍ତୁ, ଆକ୍ଟର, ଆକ୍ଟ୍ରେସ୍, ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ହାଇଏଷ୍ଟ ଅନରାରୀ ଆୱାର୍ଡର ନାଁ ହେଉଛି କ'ଣ? ଦାଦା ସାହେବ ଫାଲକେ। ଆଉ ଦାଦା ସାହେବ ଫାଲକେ ଯାହାକୁ କୁହାଯାଏ କ'ଣ? Father of Indian cinema. Father of Indian cinema, Indian ସିନେମାର ଫାଦର ହିସାବରେ କାହାକୁ ଗ୍ରହଣ କରାଯାଏ? ଦାଦା ସାହେବ ଫାଲକେ। ଧୁନ୍ଦିରାଜ ଗୋବିନ୍ଦ ଫାଲକେ, ଯାହାଙ୍କର ନିକ୍ ନେମ୍ ହେଉଛି ଦାଦା ସାହେବ ଫାଲକେ। ଆଉ ସିଏ 1913 ମସିହାରେ ଗୋଟେ ମୁଭି ବାହାର କରିଥିଲେ, ଯାହାର ନାଁ ଥିଲା ରାଜା ହରିଶ୍ଚନ୍ଦ୍ର। ହରିଶ୍ଚନ୍ଦ୍ର ଆମର ଯିଏ ଦାନୀ ରାଜା, ରାଜା ହରିଶ୍ଚନ୍ଦ୍ର। ତ ରାଜା ହରିଶ୍ଚନ୍ଦ୍ରକୁ ଡିରେକ୍ଟ ବି ସିଏ କରିଥିଲେ, ଆଉ ତାକୁ କ'ଣ କହନ୍ତି ତାକୁ ଡାଇରେକ୍ଟର, ଆଉ ଗୋଟେ ଥାନ୍ତି କିଏ? ପ୍ରଡ୍ୟୁସର, ପ୍ରଯୋଜନା ବି ସିଏ କରିଥିଲେ ରାଜା ହରିଶ୍ଚନ୍ଦ୍ର 1913ରେ। ସେଥିପାଇଁ ତାଙ୍କୁ, ଆଉ ଏଇଟା ଥିଲା ଇଣ୍ଡିଆର ଫାଷ୍ଟ ଫୁଲି ଲେନ୍ଥ ମୁଭି, ସବୁଠୁ ବଡ଼ ମୁଭି ଥିଲା ଇଣ୍ଡିଆର, 1913ରେ ବାହାର କରିଥିଲେ ରାଜା ହରିଶ୍ଚନ୍ଦ୍ର। ତ ସେଥିପାଇଁ ତାଙ୍କର ଡେଥ୍ ହେବା ପରେ ତାଙ୍କୁ ସମ୍ମାନ ଦେବା ପାଇଁ ଗୋଟେ ଆୱାର୍ଡ ଦିଆଯାଏ, ଯାହାର ନାଁ ହେଉଛି କ'ଣ? ଦାଦା ସାହେବ ଫାଲକେ ଆୱାର୍ଡ। ଏତିକି ମନେ ରଖିଥିବ। Next 78 number, the famous poem Bande Utkal Janani. Bande Utkal Janani କାହାର ଷ୍ଟେଟ୍ ସଙ୍ଗ? ଓଡ଼ିଶାର ଆମର ଷ୍ଟେଟ୍ ସଙ୍ଗ ହେଉଛି କ'ଣ? ବନ୍ଦେ ଉତ୍କଳ ଜନନୀ। ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଆସିକି ତୁମର ଡିକ୍ଲେୟାର କଲା କି ବନ୍ଦେ ଉତ୍କଳ ଜନନୀକୁ ଓଡ଼ିଶାର ଷ୍ଟେଟ୍ ସଙ୍ଗ ହିସାବରେ ଗ୍ରହଣ କରାଯିବ। କିଏ ଲେଖିଥିଲେ ତାକୁ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏତିକି ହେଲା। ତାପରେ ଦେଖ next question 79, which of the following statement is incorrect? ଏ ଭିତରୁ କୋଉ ଷ୍ଟେଟମେଣ୍ଟଟା ଇନକରେକ୍ଟ, ମାନେ ଭୁଲ ଅଛି? କାହା ବିଷୟରେ? ହାର୍ଟ। ହାର୍ଟର କାମ କ'ଣ ଥାଏ? ହାର୍ଟ ଆମର କ'ଣ କରେ? ଧକ ଧକ କରେ, ଆଉ ବି ବହୁତ ସାରା କାମ କରେ। କ'ଣ କରେ? Supply pure bloods to all part of the body. ହାର୍ଟରୁ ବହୁତ ସାରା ଶିରା ଧମନୀ ଯାଇଥାଏ। ଧମନୀ ଗୋଟେ ଥାଏ ଆମର କ'ଣ? ଶିରା। ଶିରାର କାମ କ'ଣ ଥାଏ? ଇମ୍ପିଓର ବ୍ଲଡକୁ ଆଣେ ସିଏ। ଇମ୍ପିଓର ମାନେ ଦୂଷିତ ବ୍ଲଡ। ଆଉ ଗୋଟେ ଥାଏ ଧମନୀ। ଧମନୀ, ଶିରାକୁ ଇଂଲିଶରେ କୁହାଯାଏ ଭେନ୍, ଆଉ ଧମନୀକୁ ଇଂଲିଶରେ କୁହାଯାଏ ଆର୍ଟେରୀ। ତ ଶିରାର କାମ ଥାଏ ଇମ୍ପିଓର ବ୍ଲଡକୁ ଆଣିବ ହାର୍ଟ ପାଖକୁ। ଧମନୀର କାମ କ'ଣ ଥାଏ? ପିଓର ବ୍ଲଡ, ଇମ୍ପିଓର, ପିଓର ବ୍ଲଡକୁ କ'ଣ କରିବ? ପିଓର ଆଉ ଇମ୍ପିଓର ମାନେ କ'ଣ? ଯୋଉ ବ୍ଲଡରେ ଅକ୍ସିଜେନ ଥିବ, ଯୋଉ ବ୍ଲଡରେ ଅକ୍ସିଜେନ ଥିବ ତାକୁ ପିଓର ବ୍ଲଡ କୁହାଯାଏ। ତ ପିଓର ବ୍ଲଡକୁ ଧମନୀ ଦ୍ୱାରା ବଡିର ସବୁ ପାର୍ଟକୁ କିଏ ପଠାଏ? ହାର୍ଟ ପଠାଏ। ତ ଏତିକି ଜାଣିଲ। ହେଲେ supplies pure blood to all part of the body କାହା ଥ୍ରୋରେ? ଧମନୀ ଥ୍ରୋରେ। ଏ ଠିକ ଅଛି। ନେକ୍ସଟ ଦେଇଛି collect impure blood from the organs of the body. Impure blood କିଏ କଲେକ୍ଟ କରେ? ଶିରା। ଶିରାଟା କାହାର ପାର୍ଟ? ଏଇଟା ଗୋଟେ ଦେଖିଛି ଦେଖ, ଶିରାର କାମ ଏଇଟା ଥାଏ। ତାପରେ ଦେଖ ନେକ୍ସଟ ଆମେ ଡିସ୍କସନ କରିବା pump impure blood into the lungs for purification. Heart ପାଖକୁ ଶିରା ମାଧ୍ୟମରେ ଆସେ ତମର ଇମ୍ପିଓର ବ୍ଲଡ। ସିଏ କ'ଣ କରେ? ଫୁସଫୁସ ପାଖକୁ, ଲଙ୍ଗସ ପାଖକୁ ପଠାଏ। କ'ଣ ପାଇଁ? ତାକୁ ପ୍ୟୁରିଫିକେସନ କରିବା ପାଇଁ। ମାନେ ପ୍ୟୁରିଫିକେସନ ମାନେ କ'ଣ? ସେଠି ଅକ୍ସିଜେନ ମିଶିକି ଆସେ। ପ୍ୟୁରିଫାଏ ହେଇସାରିଲା ପରେ ବ୍ଲଡର ସବୁ ପାର୍ଟ, ବଡିର ସବୁ ପାର୍ଟକୁ ପଠାଯାଏ। ତ ଇଏ ଷ୍ଟେଟମେଣ୍ଟ ବି ଠିକ ଅଛି। ବାକି ଦୁଇଟା ଷ୍ଟେଟମେଣ୍ଟରୁ ଦେଇଛି to supply oxygen to the blood.
ବ୍ଲଡକୁ ଅକ୍ସିଜେନ କିଏ ପ୍ରୋଭାଇଡ କରେ? ତାର କାମ ଥାଏ ଲଙ୍ଗସ। ଲଙ୍ଗସକୁ ପଠାଏ ନା ପ୍ୟୁରିଫାଇ କରିବା ପାଇଁ। ତ ଲଙ୍ଗସ କ'ଣ କରେ? ଅକ୍ସିଜେନ ବ୍ଲଡ ତାକୁ ଦିଏ। ଆଉ ଇମ୍ପିଓର ବ୍ଲଡକୁ କିଏ ଆଣେ? ଶିରା ଆଣେ, ଯୋଉଟାକୁ ଏଇଟା ବି ଠିକ୍ ଅଛି ତମର, ଏଇଟା ହିଁ ଭୁଲ ଅଛି। Option number C, option number C ହେଉଛି ତମର answer. Only 3 is incorrect.
C.
ତାପରେ ନେକ୍ସଟ ଦେଖ 80, ଏଇଠି ଦେଇଛି ଡେଜର୍ଟ। ଡେଜର୍ଟ ମାନେ କ'ଣ? ମରୁଭୂମି। ମରୁଭୂମି ମାନଙ୍କର ନାଁ ଦେଇଛି, ଆଉ ଏପଟେ ଦେଇଛି କଣ୍ଟିନେଣ୍ଟ, କୋଉ ମହାଦେଶରେ।
Correct.
କଣ୍ଟିନେଣ୍ଟ ମାନେ ମହାଦେଶ। ଆମର 7ଟା ମହାଦେଶ ଅଛି, ଏସିଆ ସବୁଠୁ ବଡ଼, ଯୋଉଥିରେ କି ଇଣ୍ଡିଆ ଅଛି। ତ କରେକ୍ଟ ଆନ୍ସର କୋଉଟା ବୋଲି କହିଛି। ପ୍ରଥମତଃ ଜିନିଷ ସାହାରା। ସାହାରା କୋଉଠି ଅଛି? ସାହାରା ଅଛି ଆମର ଆଫ୍ରିକାରେ। ସାହାରା ଅଛି ଆଫ୍ରିକାରେ। ନେକ୍ସଟ ଦେଇଛି କାଲାହାରି। କାଲାହାରି ବି ଅଛି ଆଫ୍ରିକାରେ। ତ 1 ଆଉ 3 ର ଅପସନ୍ ହବ ବି। 1 ଆଉ 3 ର ଅପସନ୍ ହବ ବି। 1 ଆଉ 3 ଅପସନ୍ ବି। 1 ଆଉ 3 ଅପସନ୍ ବି। ତାପରେ ନେକ୍ସଟ ଦେଇଛି କ'ଣ? ଟକଲା ମକାନ। ଟକଲା ମକାନ କୋଉଠି ଅଛି? ଦେଖ, ଡେଜର୍ଟର ନାଁ କ'ଣ? ଟକଲା ମକାନ। ତାର ମାନେ ମକାନଟା ଟକଲା ହେଇଯାଇଛି, ଚନ୍ଦା ହେଇଯାଇଛି। ଟକଲା ମକାନ କୋଉଠି ଅଛି? ଚାଇନାରେ ଅଛି। ଯେହେତୁ ମକାନଟା ଚନ୍ଦା ହେଇଯାଇଛି, ତ ଟକଲା ମକାନ କୋଉଠି ଅଛି? ଚାଇନାରେ ଅଛି। ତ ଚାଇନାଟା କୋଉଥିରେ ଯିବ? ଏସିଆରେ ଯିବ। ତାପରେ ନେକ୍ସଟ ଆସିଲା ଗୋବି। ଡେଜର୍ଟର ନାଁ ହେଉଛି କ'ଣ? ଗୋବି। ଗୋବି ମାନେ କୋବି। ତ ଗୋବି ଡେଜର୍ଟ କୋଉଠି ଅଛି? ଗୋବି ବି ଅଛି ଏସିଆରେ। ତାର ଜାଗାର ନାଁ କ'ଣ? ମଙ୍ଗୋଲିଆ। ଚାଇନା ତଳେ ଦେଖିବ ମ୍ୟାପ୍ରେ ଗୋଟେ ଜାଗା ଦେଇଥାଏ ମଙ୍ଗୋଲିଆ। ତ ଏଇ ଦୁଇଟାକ ଅଛି ଏସିଆରେ। 1 ଆଉ ତମର କ'ଣ ଗଲା? 2 ଆଉ 4 ଅଛି ଏସିଆରେ ଏ, ଆଉ କାଲାହାରି ଆଉ ତମର ସାହାରା ଅଛି କୋଉଠି? ଆଫ୍ରିକାରେ, ବି, ବିଟ୍ ବି। ତ ଆନ୍ସର ହବ ଆମର କ'ଣ? ଏ। ତ ଡେଜର୍ଟ ଦେଖ, ୱାର୍ଲଡ ଜିଓଗ୍ରାଫିର କ୍ୱେଶ୍ଚନ୍ ଗୋଟେ ଦୁଇଟା ତମ ଏକ୍ଜାମରେ ଆସୁଛି, ସେସବୁକୁ ବି ତମେ ଦେଖି ଦେଖି ଚାଲୁଥାଅ। ନେକ୍ସଟ ଆସିଲା 81, the first competitive exam ICS exam, ଯୋଉଟାକୁ ଆମର କ'ଣ ଏବେ ମଡର୍ନ ନାଁ କ'ଣ କୁହାଯାଉଛି? UPSC। UPSC exam କହିଛି କି କୋଉ ଇୟରରେ ଷ୍ଟାର୍ଟ କରାହେଇଥିଲା, କୋଉ ବର୍ଷ ପ୍ରଥମେ ହେଇଥିଲା? ପ୍ରଥମତଃ UPSC ବା ICS exam କୋଉଠି ହେଇଥିଲା? ଚାଇନାରେ ହେଇଥିଲା। ପ୍ରଥମେ ଚାଇନାରେ ହେଇଥିଲା, କିନ୍ତୁ ସେଟା କ'ଣ ସମସ୍ତେ ଯୋଗ ଦେଇନଥିଲେ। ପରେ ପରେ କୋଉଠି ହେଲା? ଲଣ୍ଡନରେ ହେଲା UPSC exam, ତାପରେ ସବୁ କଣ୍ଟ୍ରିରେ ହେଲା। ତ ଚାଇନାରେ ଯୋଉ ଫାଷ୍ଟ UPSC exam ହେଇଥିଲା, ପଚାରିଛି କେବେ ହେଇଥିଲା? ଏଇଟା କେବେ ହେଇଥିଲା?
55।
1854ରେ ବନା ହେଇଥିଲା ଅର୍ଗାନାଇଜେସନ, 1855ରେ ଏକ୍ଜାମ ଷ୍ଟାର୍ଟ ହେଇଥିଲା। କିନ୍ତୁ ଦେଖ ଏଇଠି ଆମର ଅପସନରେ 1855 ହିଁ ନାହିଁ, 54 ବି ନାହିଁ। ତ ଆନ୍ସର ଆମେ ପାଖାପାଖି 1853 ଧରିପାରିବା, ଏମିତି ହିଁ କିଛି ତମର ଅପସନ୍ ଆସୁଛି। ନେକ୍ସଟ ଆସିବ କି ଇଣ୍ଡିଆର ପ୍ରଥମ ICS officer କିଏ ଥିଲେ? ସତ୍ୟେନ୍ଦ୍ରନାଥ ଟାଗୋର। ସତ୍ୟେନ୍ଦ୍ରନାଥ ଟାଗୋର।
ସୁଭାଷ ଚନ୍ଦ୍ର ବୋଷ ରହିଥିଲେ।
ସତ୍ୟେନ୍ଦ୍ରନାଥ ଟାଗୋର ଥିଲେ ଇଣ୍ଡିଆର ଫାଷ୍ଟ ICS officer, ମାନେ ପ୍ରଥମ UPSC officer ଥିଲେ କିଏ? ସତ୍ୟେନ୍ଦ୍ରନାଥ ଟାଗୋର। ନେକ୍ସଟ ଦେଇଛି 82, which of the following statement is not true of the Bhagat Singh?
ସୁଭାଷ ଚନ୍ଦ୍ର ବୋଷ।
ଆମର ଶହୀଦ ଭଗତ ସିଂ, ତାଙ୍କ ବିଷୟରେ କୋଉ ଷ୍ଟେଟମେଣ୍ଟଟା ଭୁଲ ଅଛି ବୋଲି କହିଛି। କହିଛି he was a great Indian freedom fighter, ଠିକ ଅଛି, ସ୍ୱାଧୀନତା ସଂଗ୍ରାମୀ ଥିଲେ। ଦେଇଛି he popularized the slogan Inquilab Zindabad, କିଏ କହିଥିଲେ? ଭଗତ ସିଂ କହିଥିଲେ, ଇଏ ଠିକ ଅଛି। ନେକ୍ସଟ ଦେଇଛି he was hanged। Hanged ମାନେ କ'ଣ? ଫାଶୀ ଦିଆହେଇଥିଲା ତାଙ୍କୁ ଲାହୋର କନସ୍ପିରେନ୍ସି କେସ୍ ପାଇଁ 23 ମାର୍ଚ୍ଚ 1931, ଠିକ ଅଛି, ଏଇ ଡେଟ୍ଟାକୁ ମନେ ରଖିବ ହେଲା। 23 ମାର୍ଚ୍ଚ 1931ରେ ତାଙ୍କୁ ଫାଶୀ ହେଇଥିଲା, ସେଥିପାଇଁ ଏଇ ଦିନଟାକୁ ମନାଯାଏ ଶହୀଦ ଦିବସ। ଆମର ଇଣ୍ଡିଆରେ 23 ମାର୍ଚ୍ଚକୁ କ'ଣ ମନାଯାଏ? ଶହୀଦ ଦିବସ, ମାର୍ଟର୍ସ ଡେ ବୋଲି ମନାଯାଏ। 1931ରେ ତାଙ୍କୁ ଫାଶୀ ଦିଆହେଇଥିଲା। ତାଙ୍କ ସହିତ ତିନି ଜଣ ଥିଲେ, ସୁଖଦେବ, ରାଜଗୁରୁ, ଜୟୀ ରାଜଗୁରୁ ନୁହେଁ, ଏଇଲା ରାଜଗୁରୁ ହେଲା, ଆଉ ଗୋଟେ କିଏ ଥିଲେ? ଭଗତ ସିଂ। ତ ଏଇ ତିନି ଜଣଙ୍କୁ ଫାଶୀ ଦିଆହେଇଥିଲା କୋଉ ଦିନ? 23 ମାର୍ଚ୍ଚ 1931 ଦିନ। ନେକ୍ସଟ ଦେଇଛି he was a member of Indian Muslim League। ଦେଖ, କ୍ୱେଶ୍ଚିନ୍ ଶୁଣିଲେ ହିଁ ଖରାପ ଲାଗିବ। ସିଏ ତ ଥିଲେ ଜଣେ ହିନ୍ଦୁ, ସେ ଇଣ୍ଡିଆନ ମୁସଲିମ ଲିଗ୍ର ମେମ୍ବର କ'ଣ ପାଇଁ ହେବେ? ଏଇ ଅପସନଟା ଭୁଲ ଅଛି। ସେ କାହାର ମେମ୍ବର ଥିଲେ? HSRA, HSRA ବା HRA ଯୋଉଟାକୁ କୁହାଯାଏ, Hindustan Socialist Republic Association, HSRA, ଯିଏକି କାକୋରି ଟ୍ରେନ୍ କନ୍ସପିରେନ୍ସି କରେଇଥିଲା ଉତ୍ତରପ୍ରଦେଶରେ, ଲାହୋର କନ୍ସପିରେନ୍ସି କରେଇଥିଲା, ବୋମ୍ ପକେଇଥିଲେ ସେଣ୍ଟ୍ରାଲ ଆସେମ୍ବଲିରେ, ଏଇସବୁ କିଏ ଥିଲେ? HSRA ର ମେମ୍ବର ତମର ଥିଲେ, କ'ଣ ଥିଲା ତାଙ୍କ ନାଁ? ଭଗତ ସିଂ, ତାପରେ କ'ଣ ନାଁ ଗୁଡ଼ା ବି ମୋର ମନେ ପଡ଼ୁନି, ବିକେ ଦତ୍ତ, ଆଉ କିଛି କିଛି ନାଁ ଥିଲା। ସେ ସବୁ HSRA ର ମେମ୍ବର ଥିଲେ, ଯେଉଁମାନେ କି ଏସବୁ କାମ କରୁଥିଲେ। ଇଣ୍ଡିଆର ଗୋଟେ ରିଭଲ୍ୟୁସନାରୀ ପାର୍ଟି ଥିଲା। ନେକ୍ସଟ ଦେଇଛି 83, Nobel Prize Peace for 2015। 2015ରେ ନୋବେଲର ଶାନ୍ତି ପୁରସ୍କାର କାହାକୁ ମିଳିଥିଲା? ଟ୍ୟୁନିସିଆ। ଟ୍ୟୁନିସିଆ ମାନେ ଗୋଟେ କଣ୍ଟ୍ରି ହେଲା। ଟ୍ୟୁନିସିଆର ନ୍ୟାସନାଲ ଡାଇଲଗ କ୍ୱାର୍ଟେଟ୍, ଏଇଟା ଗୋଟେ ଅର୍ଗାନାଇଜେସନ୍, ତାକୁ ମିଳିଥିଲା। କହିଛି an association for civil society organization, civil society ଗୋଟେ ଅର୍ଗାନାଇଜେସନ୍, 2015ରେ ଟୁନିସିଆର ତାକୁ ମିଳିଥିଲା ନୋବେଲ ପିସ୍ ପ୍ରାଇଜ୍। କହିଛି ଫର୍ it's contribution two, ଟୁନିସିଆରେ କେଉଁ କାମ କରେଇଥିଲେ ସେ? କ'ଣ କରେଇଥିଲା? ପ୍ଲୁରାଲିଷ୍ଟିକ୍ ଡେମୋକ୍ରେସି, ଡେମୋକ୍ରେସି ସ୍ଥାପନ କରିଥିଲା, ସେଥିପାଇଁ ତାକୁ ନୋବେଲ ପିସ୍ ପ୍ରାଇଜ୍ ମିଳିଥିଲା। ନେକ୍ସଟ ଆସିବ 84, the rate of female per 1000 male in Odisha. ଆଉ 2011ର ସେନ୍ସସ୍, ଆମର ଜନଗଣନା ଲାଷ୍ଟ କେବେ ହେଇଥିଲା? 2011 ମସିହାରେ। ପ୍ରତି 10 ବର୍ଷରେ ଥରେ ଜନଗଣନା ହୁଏ। ଆଉ ଜନଗଣନାରେ କ'ଣ ହୁଏ? ବହୁତ ସାରା ଡାଟା ଆସେ, ଯେମିତିକି ତମେ ଦେଖିଥିବ ନା, ଟିଚର ମାନେ ବାକି ଯେତିକି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସମସ୍ତଙ୍କୁ ଜନଗଣନା କରିବା ପାଇଁ ପଠାଯାଏ। ସେମାନେ ଆସିକି ତମ ଘରେ କେତେ ଜଣ ମହିଳା, ପୁରୁଷ, ସେକ୍ସ ରେସିଓ କେତେ, କିଏ କେତେ କାମ କରୁଛନ୍ତି, ଏଇସବୁ ତମର ବାହାର କରନ୍ତି ଡାଟା। ସେଇ ସବୁ ଡାଟା ପରେ ଗଭର୍ଣ୍ଣମେଣ୍ଟ ଗୋଟେ ଡାଟା ବାହାର କରେ କି ଇଣ୍ଡିଆର କେତେ ପର ଷ୍ଟେଟ୍ ୱାଇଜ୍ ପପୁଲେସନ୍ କେତେ, ସେକ୍ସ ରେସିଓ କେତେ, ସାକ୍ଷରତା ହାର କେତେ, ଏମିତି ସବୁ ବାହାର କରାଯାଏ। ତ ଏଇଠି ଯୋଉଠି ଦେଇଛି the rate of female per 1000 male, 1000ଟା ପୁରୁଷରେ କେତେ ଜଣ ଫିମେଲ ମହିଳା ଅଛନ୍ତି, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସେକ୍ସ ରେସିଓ। ସେକ୍ସ ରେସିଓ ମାନେ କ'ଣ? ସେକ୍ସ ରେସିଓ ମାନେ ହେଉଛି 1000ଟା ମେଲ୍ରେ କେତେଟା ଫିମେଲ୍ ଅଛନ୍ତି। ଯେମିତିକି ଆମ ଓଡ଼ିଶାରେ 2011 ସେନ୍ସସ୍ ଅନୁସାରେ 1000 ପୁରୁଷରେ କେତେଟା ମହିଳା ଅଛନ୍ତି? 978, 979 ଆକ୍ଚୁଆଲି ଅଛି, କିନ୍ତୁ ଅପସନ୍ ତ ଦେଇନି। 78, 79 ଏଇ ପାଖାପାଖି ହିଁ ଅଛି। ଆନ୍ସର ହେବ ଆମର ବି। ତ ସେକ୍ସ ରେସିଓର ମାନେ କ'ଣ? 1000 ମେଲ୍ରେ କେତେଟା ଫିମେଲ୍ ଦେଖାଯାଆନ୍ତି। ତାପରେ ନେକ୍ସଟ ଦେଇଛି the average salinity of ocean water, ସମୁଦ୍ର ଜଳର ହାରାହାରି ଲବଣତା, ମାନେ ତାର କେତେ ସଲ୍ଟି ଅଛି ସେଟା କେତେ ପରସେଣ୍ଟ ଥାଏ? 3.5%। ଏଭରେଜ କେତେ? 3.5%। ମନେ ରଖ ଏଇ ଡାଟାଟାକୁ। ନେକ୍ସଟ ଦେଇଛି on which of the following dates is the night at Arctic Circle of 24 hours duration? Arctic Circle globe ରେ ଆମର ଏଇଠି ଥିଲା ଏଇ ରିଜନଟା, ଏଇ ରିଜନକୁ କ'ଣ କୁହାଯାଏ? ଆର୍କଟିକ୍ ସାର୍କଲ, ଯୋଉଟାକି ନର୍ଥ ପଟରେ ଅଛି। 66.5 ଡିଗ୍ରୀରୁ, 66.5ରୁ 90 ଡିଗ୍ରୀ ଭିତରେ ଏଇ ସାର୍କଲଟାକୁ କ'ଣ କୁହାଯାଏ? ଯୋଉଠି ବରଫ ପଡ଼େ, ଆର୍କଟିକ୍ ସାର୍କିଲ। ତ ଆର୍କଟିକ୍ ସାର୍କିଲରେ ଆମେ ଗୋଟେ କ୍ୱେଶ୍ଚିନ୍ ଦେଖିଥିଲେ କି ଦିନ 24 ଘଣ୍ଟା କେବେ ହୁଏ? ଜୁନ୍ 21 ତାରିଖ। ଏଇ ହିଁ ସିଫ୍ଟରେ ଡିସ୍କସନ୍ କରିଥିଲେ ଭଳିଆ ମୋତେ ଲାଗୁଛି। ଆଉ ଗୋଟେ ପଚାରିଛି କି ଯେ ରାତି ନାଇଟ୍ ଆର୍କଟିକ୍ ସାର୍କିଲରେ 24 ଘଣ୍ଟାର ପାଇଁ କୋଉ ଦିନ ହୁଏ? ଏଇଟା ହୁଏ ଡିସେମ୍ବର 22, ସେଟାକୁ ୱିଣ୍ଟର ସଲିଷ୍ଟିସ୍ ବୋଲି କୁହାଯାଏ। ନେକ୍ସଟ ଦେଇଛି 87, the right to property, ସମ୍ପତ୍ତିର ଅଧିକାର। ଆଗରୁ ଏଇ ଅଧିକାରଟା ଥିଲା ଫଣ୍ଡାମେଣ୍ଟାଲ ରାଇଟ୍ରେ, କିନ୍ତୁ ଏବେ ସମ୍ପତ୍ତିର ଅଧିକାର ଗୋଟେ କ'ଣ ହେଇଯାଇଛି? ଲିଗାଲ ରାଇଟ୍ ହେଇଯାଇଛି, ଆଇନଗତ ଅଧିକାର। ଏଇଟା ଆଉ ସମ୍ପତ୍ତିଗତ ଅଧିକାର ନୁହେଁ। ତ ଏଇଟା ଗୋଟେ ଲିଗାଲ ରାଇଟ୍। କହିଛି କି right to property was abolished, ମାନେ ଉଚ୍ଛେଦ କରାଗଲା, as fundamental but made a legal right. କେବେ କରାଗଲା? ତ ମନେ ରଖ, ରାଇଟ୍ ଟୁ ପ୍ରପର୍ଟିଟା ହେଲା କ'ଣ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ। ତୁମକୁ ଏକ୍ଜାମରେ ସବୁବେଳେ ଏମିତି କ୍ୱେଶ୍ଚିନ୍ ଦେଇଥାଏ କି ଏ ଭିତରୁ କୋଉଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ନୁହଁ, ଅପସନରେ ସବୁବେଳେ ରାଇଟ୍ ଟୁ ପ୍ରପର୍ଟି ଦେଇଥାଏ। ତ ସମ୍ପତ୍ତିଗତ ଅଧିକାରଟା ତୁମର କ'ଣ ଗୋଟେ ଲିଗାଲ ରାଇଟ୍, ଏଟା ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ। କହିଛି କୋଉ ସମ୍ବିଧାନ ସଂଶୋଧନ ଫଳରେ ହଟିଥିଲା? 44 ନମ୍ବର ସମ୍ବିଧାନ ସଂଶୋଧନ ଆକ୍ଟ 1978, ଏଇଟାରେ ହଟିଥିଲା। ଆଉ ଏତେବେଳେ କିଏ ପ୍ରାଇମ୍ ମିନିଷ୍ଟର ଥିଲେ? ମୋରାରଜୀ ଦେଶାଇ। ଇନ୍ଦିରା ଗାନ୍ଧୀ ଥିଲେ 72ରେ, ତାଙ୍କ ପରେ କିଏ ଆସିଲେ? ମୋରାରଜୀ ଦେଶାଇ। ତାଙ୍କ ଟାଇମରେ ରାଇଟ୍ ଟୁ ପ୍ରପର୍ଟିଟା ତୁମର ହଟିଥିଲା। ଆଉ ହଟିକି ଏବେ କେତେରେ ଅଛି? 300 ନମ୍ବର କ୍ୟାପିଟାଲ ଏ ଆର୍ଟିକିଲରେ ଅଛି, ହେଲା। ତ ଏଇଟାକୁ ମନେ ରଖିଦେବ ଟିକେ, right to property fundamental right to legal right ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି the first session of Odisha Assembly. ଦେଖ, ସେମ୍ କ୍ୱେଶ୍ଚିନ୍ ଏଇଟା ମୋତେ ଆଗ ସିଫ୍ଟରେ ଡିସ୍କସନ୍ କରିଥିଲେ କି the first session of Odisha Assembly ଏତ୍କି ଜାଗା ମାନେ ହେଇଥିଲା, କୋଉ ଦିନ ହେଇଥିଲା, ମସିହା ପଚାରିଥିଲା। 28 ଜୁଲାଇ 1937, 1937ରେ ହେଇଥିଲା। ଏବେ ଦେଖ, ସେମ୍ କ୍ୱେଶ୍ଚିନ୍ ତମକୁ ଦେଇଛି, କିନ୍ତୁ କ'ଣ ପଚାରିଛି? କୋଉ ଜାଗାରେ ହେଇଥିଲା। ଇଣ୍ଡିପେଣ୍ଡେନ୍ସ ୱାଜ୍ ହେଲ୍ଡ ଏଟ୍, ପ୍ରଥମ ସେସନ୍ ଓଡ଼ିଶା ବିଧାନସଭାର କୋଉ ଜାଗାରେ ହେଇଥିଲା? ରେଭେନ୍ସା କନଫରେନ୍ସ ହଲ୍, କଟକ, 1937 ମସିହାରେ ହେଇଥିଲା। ରେଭେନ୍ସା କନଫରେନ୍ସ ହଲ୍ କଟକରେ ହେଇଥିଲା, ହେଲା। ତ ଏଇଟାକୁ ମନେ ରଖିଥିବ। ଦେଇଛି which of the following statement about Rabindranath Tagore is false? ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ଯିଏକି କୋଲକାତାର ଥିଲେ, ଏ ଭିତରୁ କୋଉ ଷ୍ଟେଟମେଣ୍ଟଟା ତାଙ୍କ ବିଷୟରେ ଭୁଲ ଅଛି? ଦେଇଛି he was the first Indian to got Nobel Prize in literature in 1913. ପ୍ରଥମ ଏମିତି ଭାରତୀୟ ଥିଲେ ଯାହାଙ୍କୁ କି ନୋବେଲ ପ୍ରାଇଜ ମିଳିଥିଲା। କୋଉ ଫିଲ୍ଡରେ? ଲିଟରେଚର, ସାହିତ୍ୟ କ୍ଷେତ୍ରରେ। କେତେ ମସିହାରେ? 1913। ଆଉ ସେ ବହିର ନାଁ କ'ଣ ଥିଲା? ଗୀତାଞ୍ଜଳି। ଏଇଟା ଠିକ ଅଛି କି ଭୁଲ ଅଛି? ଏଇଟା ଠିକ ଅଛି। ଗୀତାଞ୍ଜଳି ବହି ପାଇଁ ତାଙ୍କୁ ନୋବେଲ ପ୍ରାଇଜ ମିଳିଥିଲା, ପ୍ରଥମ ଇଣ୍ଡିଆନ ସାହିତ୍ୟରେ, ହେଲା।
ନେକ୍ସଟ ଆସିବ, he was the founder of Santiniketan. କୋଲକାତାରେ ଆମର ଅଛି ଶାନ୍ତିନିକେତନ। ଆଉ ଯଦି ପିଲାମାନେ ତମମାନେ କରେଣ୍ଟ ଆଫେୟାର ଦେଖୁଥିବ, ନ୍ୟୁଜ୍ ସବୁ ଜାଣୁଥିବ, ଏବେ ରିସେଣ୍ଟଲି 2023 ମସିହା ଅକ୍ଟୋବର ମାସରେ ଶାନ୍ତିନିକେତନକୁ ୟୁନେସ୍କୋ ସାଇଟ୍ରେ ଏଡ୍ କରାହେଇଛି। ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳୀର ମାନ୍ୟତା ମିଳିଛି। ନେକ୍ସଟ ଦେଇଛି, he was the author of Gitanjali, ଯୋଉଟା ମୁଁ ବତେଇଲି, ଗୋରା ଆଣ୍ଡ ପୋଷ୍ଟ ଅଫିସ, ଠିକ୍ ଅଛି, ଇଏ ବି ଠିକ୍ ଅଛି। ଆଉ ଲାଷ୍ଟ ଅପସନ୍ ବଞ୍ଚିଲା ନନ୍ ଅଫ୍ this, ତ ଆନ୍ସର ହେବ D, none of this. Next ଦେଇଛି ସାରଳା ଦାସ। ସାରଳା ଦାସ ଯାହାଙ୍କ ଓରିଜିନାଲ ନାଁ କ'ଣ ଥିଲା? ସିଦ୍ଧେଶ୍ୱର ପରିଡ଼ା। ପ୍ରିଭିୟସ୍ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ ଯେ ଜଣେ ଓଡ଼ିଆ ପୋଏଟ୍ ଥିଲେ। ଆଉ ସେ କ'ଣ ଲେଖିଥିଲେ? ସାରଳା ଦାସ ଲେଖିଥିଲେ ମହାଭାରତ। ଓଡ଼ିଆର ମହାଭାରତ ଲେଖିଥିଲେ କିଏ? ସାରଳା ଦାସ। ତ କହିଛି flourished in the court of, କୋଉ ରାଜାଙ୍କ ଦରବାରରେ ସାରଳା ଦାସ ଥିଲେ? କାହା ଦରବାରରେ? କପିଳେନ୍ଦ୍ର ଦେବ। ଗଜପତି ଡାଇନେଷ୍ଟି ରାଜା କପିଳେନ୍ଦ୍ର ଦେବଙ୍କ ଟାଇମରେ କିଏ ଫେମସ୍ ଥିଲେ? ତମର ଥିଲେ Sarala Das.
91।
Next 91 question, the river Sileru. Sileru ନଦୀ ଅଛି ଆମର ଗୋଟେ, ତ Sileru in its upper reaches called, ମାନେ ସିଲେରୁ ନଦୀର ଉପର ମୁଣ୍ଡକୁ କ'ଣ କୁହାଯାଏ ବୋଲି କହିଛି। ସିଲେରୁ ନଦୀର ଅଲଗା ନାଁ କ'ଣ? ତାକୁ କୁହାଯାଏ ସିଲେରୁ ମାଛକୁଣ୍ଡ। ସେ ନଦୀକୁ ହିଁ କୁହାଯାଏ ସିଲେରୁ ମାଛକୁଣ୍ଡ। ତ ସିଲେରୁ ନଦୀର ଅପର କଟର ନାଁ କ'ଣ? ମାଛକୁଣ୍ଡ। ଆଉ ସିଲେରୁ ମାଛକୁଣ୍ଡ ନଦୀରେ ଆମର କ'ଣ ଅଛି? କୋରାପୁଟରେ ଅଛି ଆମର ଡୁଡୁମା ୱାଟରଫଲ୍। କୋରାପୁଟରେ ଆମର ଅଛି ଡୁଡୁମା ୱାଟରଫଲ୍। ଡୁଡୁମା ୱାଟରଫଲ୍, ଡୁଡୁମା ଜଳପ୍ରପାତ, ଯୋଉଟାକୁ କ'ଣ କୁହାଯାଏ? ମତ୍ସ୍ୟ ତୀର୍ଥ। ଓଡ଼ିଶାର ମତ୍ସ୍ୟ ତୀର୍ଥ ବୋଲି କୁହାଯାଏ, ମତ୍ସ୍ୟ ତୀର୍ଥ। ତ ଏଇଟାକୁ ମନେ ରଖିଥିବ, ଡୁଡୁମା ୱାଟରଫଲ୍ ଅଛି କୋରାପୁଟରେ, ସିଲେରୁ ମାଛକୁଣ୍ଡ ନଦୀରେ, ତାକୁ କୁହାଯାଏ କ'ଣ? ମତ୍ସ୍ୟ ତୀର୍ଥ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 92, area wise series of countries in the world has been arranged in the sequence of smaller to bigger. ତ କଣ୍ଟ୍ରି ମାନଙ୍କର ନାଁ କିନ୍ତୁ ଏଇଠି କ'ଣ କହିଛି? ଛୋଟରୁ ବଡ଼ ଅନୁସାରେ, ଛୋଟରୁ ବଡ଼ ଅନୁସାରେ ଆମେ ସଜେଇବା। ଇଣ୍ଡିଆ ଆମର କେତେ ନମ୍ବରରେ ଆସେ? ଇଣ୍ଡିଆ ଆସେ 7 ନମ୍ବରରେ ଆସେ। ଏଇଠି ଦେଖ ଦେଇଛି ବ୍ରାଜିଲ, ଅଷ୍ଟ୍ରେଲିଆ, ଆର୍ଜେଣ୍ଟିନା, କିନ୍ତୁ ଯଦି ବ୍ରାଜିଲ ପରେ ଅଷ୍ଟ୍ରେଲିଆ ଆସିବ, ଏଇଟା ବଡ଼ରୁ ସାନ ହେଇଗଲା, ଇଏ ଭୁଲ ଅଛି ହେଲା। ନେକ୍ସଟ ଦେଇଛି କାନାଡା, ଚାଇନା, ଇଣ୍ଡିଆ, ଏଟା ବି ବଡ଼ରୁ ସାନ ହେଇଗଲା, କାନାଡା, ଚାଇନା, ଇଣ୍ଡିଆ। ନେକ୍ସଟ ଦେଇଛି ୟୁଏସଏ, ଚାଇନା, ଇଣ୍ଡିଆ, ଇଏ ବି ବଡ଼ରୁ ସାନ ହେଇଗଲା। ତମକୁ ପଚାରିଛି ସାନରୁ ବଡ଼ କ୍ରମରେ, ତ ପ୍ରଥମେ 7 ନମ୍ବରରେ ଆସିବ ଇଣ୍ଡିଆ, ତାପରେ ଆସିବ ଅଷ୍ଟ୍ରେଲିଆ, ତାପରେ ଆସିବ ୟୁଏସଏ, ତାପରେ ଆସିବ ଚାଇନା, ଦେନ୍ ଆସିବ କାନାଡା, ଆଉ ସବୁଠୁ ବଡ଼ କିଏ ଥିବ? ରଷିଆ। ଏରିଆ ୱାଇଜ୍ ସବୁଠୁ ବଡ଼ କଣ୍ଟ୍ରି ଆମର ୱାର୍ଲଡର ହେଲା କ'ଣ? ରଷିଆ। ରଷିଆ ପରେ କାନାଡା, କାନାଡା ପରେ ୟୁଏସ୍, ୟୁଏସ୍ ପରେ ତମର ଆସିବ ଚାଇନା, ଚାଇନା ପରେ ୟୁଏସ୍, ଅଷ୍ଟ୍ରେଲିଆ, ଏମିତି ତାପରେ ଆସିବ ଇଣ୍ଡିଆ ହେଲା। ତ ଏଇଟାକୁ ମନେ ରଖିବ। ନେକ୍ସଟ ଦେଇଛି, which of the following is not an Indian river? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତୀୟ ନଦୀ ନୁହେଁ, ମାନେ ଭାରତରେ ସିଏ ନାହିଁ? ତ କ'ଣ ହବ ଆନ୍ସର? ରାବି। ରାବି ନଦୀ ଆମର କୋଉଠି ଅଛି? ରାବି ଅଛି ପାକିସ୍ତାନରେ। ପାକିସ୍ତାନର ତମେ ଜାଣିଥିବ ଗୋଟେ ଜାଗା ତମର କ'ଣ କହନ୍ତି ତାକୁ, ହରପ୍ପାନ ସିଭିଲାଇଜେସନର ଗୋଟେ ସାଇଟ୍ ହରପ୍ପା। ହରପ୍ପା ସିନ୍ଧୁଘାଟି ସଭ୍ୟତାର ଗୋଟେ ସାଇଟ୍ ହରପ୍ପା କୋଉ ନଦୀ କୂଳରେ ଅଛି? ରାବି ନଦୀ କୂଳରେ। ନେକ୍ସଟ, ରାବି ନଦୀର କୋଉଠି ଫ୍ଲୋ କରିଛି? ପାକିସ୍ତାନରେ। ଆଉ ରାବିଟା କାହାର ଗୋଟେ ଶାଖା ନଦୀ, କାହାର ଗୋଟେ ଟ୍ରିବ୍ୟୁଟାରୀ? ଏଇଟା ହେଉଛି ଇନ୍ଦସ୍ ନଦୀର ଗୋଟେ ଟ୍ରିବ୍ୟୁଟାରୀ। ସିନ୍ଧୁ ନଦୀର ଗୋଟେ ଶାଖା ନଦୀ ହେଉଛି କ'ଣ? ରାବି ନଦୀ। ରାବି ନଦୀ ଯୋଉଟାକି ରାବି, ଚେନାବ ଇଏ ସବୁ ତମର ପଳେଇଛି ପାକିସ୍ତାନ ପଟେ, ବାକି ବ୍ୟାସ ଏଇସବୁ ରହିଗଲା କୋଉ ପଟେ? ଇଣ୍ଡିଆ ପଟେ। ତ ଏଇଟା ହେଲା ପାକିସ୍ତାନର ଗୋଟେ ନଦୀ, ଇଣ୍ଡିଆରୁ ପାକିସ୍ତାନ ଯାଇଛି। ହୁଗୁଳି, ହୁଗୁଳି ଆମର କୋଉଠି ଅଛି? ହୁଗୁଳି ଅଛି କୋଲକାତାରେ। କୋଲକାତା କୋଉ ନଦୀ କୂଳରେ ଅଛି? ହୁଗୁଳି। ପେରିୟାର, କେରଳାର ଲାଇଫ ଲାଇନ ବୋଲି କାହାକୁ କୁହାଯାଏ? ପେରିୟାର ନଦୀ। ନେକ୍ସଟ ହେଲା ସାବରମତୀ। ସାବରମତୀ କୋଉଠି ଅଛି? ଗୁଜରାଟରେ ଅଛି। ଗୁଜରାଟର ଅହମ୍ମଦାବାଦରେ ଅଛି ସାବରମତୀ, ଯୋଉଠିକି ସାବରମତୀ ଆଶ୍ରମ ବନା ହେଇଥିଲା। ତ ଏଇ ସବୁ ଗଲା ରିଭରର କ୍ୱେଶ୍ଚିନ୍। ନେକ୍ସଟ ଆସିଲା ତମର ଇୟର ନାଁ ଦେଇଛି। ଇୟର ନାଁ ମାନେ କୋଉ ବର୍ଷ କୋଉ ଇଭେଣ୍ଟ ହେଇଥିଲା, ଆଉ ବାକି ସବୁ ଦେଇଛି ଇଭେଣ୍ଟ। ଇଭେଣ୍ଟ ମାନେ କ'ଣ? କୋଉ କାର୍ଯ୍ୟ ହେଇଥିଲା, କୋଉ ହିଷ୍ଟୋରିକାଲ ଇଭେଣ୍ଟ ହେଇଥିଲା। ଦେଖ, ଏଇଠି ନା ଆମକୁ କିଛି ଦେଖିବାର ନାହିଁ। ମହାବୀର ଜନ୍ମ ହେଇଥିଲେ, ଗୌତମ ବୁଦ୍ଧ ଜନ୍ମ ହେଇଥିଲେ, କିଏ ଜ୍ଞାନ ପ୍ରାପ୍ତି କରିଥିଲା, ଏ ସବୁ ଛାଡ଼ିଦିଅ। ଆମେ ଗୋଟେ ହିଁ ଖାଲି ଦେଖିବା, କଳିଙ୍ଗ ଯୁଦ୍ଧ। କଳିଙ୍ଗ ଯୁଦ୍ଧ ଆମର କେବେ ହେଇଥିଲା? 261 BC। ଦୟା ନଦୀ କୂଳରେ ବରୁଣେଇ ପାହାଡ଼ ପାଖରେ ହେଇଥିଲା 261 BC। ଆଉ ଏଇଟା ହିଁ ଭୁଲ ଦେଇଛି, ସିରିଏଲ ନମ୍ବର 5 ଭୁଲ ଅଛି। ବାକି ଆମକୁ ଚେକ୍ ବି କରିବା ଦରକାର ନାହିଁ, କେବେ ନା ସମସ୍ତେ ଜାଣିଛନ୍ତି କି 261 ବିସିରେ ଆମର କଳିଙ୍ଗ ଯୁଦ୍ଧ ହେଇଥିଲା। କାହା କାହା ଭିତରେ? ଅଶୋକ। ଅଶୋକ ଥିଲେ ତମର ମୌରିଆନ ଏମ୍ପାୟାରର ରାଜା, ମୌର୍ଯ୍ୟ ବଂଶର ରାଜା, ମୌରିଆନ ଏମ୍ପାୟାରର ରାଜା ଅଶୋକ। ତା ସହିତ କାହାର ଯୁଦ୍ଧ ହେଇଥିଲା? କଳିଙ୍ଗ। କଳିଙ୍ଗ ଯୋଉଟାକି ଓଡ଼ିଶାର ପୁରୁଣା ନାଁ ଥିଲା। ଆଉ ସେତେବେଳେ ରୁଲର କିଏ ଥିଲେ?
କିଏ ଥିଲେ ଜଣା ପଡ଼େନି, ଖାଲି କଳିଙ୍ଗ ସହିତ ଯୁଦ୍ଧ ହେଇଥିଲା ଦୟା ନଦୀ କୂଳରେ। ତାପରେ ଅଶୋକ କ'ଣ ହେଇଥିଲେ? ଚଣ୍ଡାଶୋକରୁ ଧର୍ମାଶୋକ ହେଇଯାଇଥିଲେ। ତ ଏଇଟା ଭୁଲ ଅଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି 95। 95 ଦେଇଛି, which of the following pairs of terms and sports? ଦେଇଛି ଏଇଠି ଟର୍ମର ନାଁ, ଖେଳ ସହିତ ରିଲେଟେଡ୍ ଗୋଟେ ଗୋଟେ ଟର୍ମ, ଆଉ ଦେଇଛି ଖେଳର ନାଁ। ତ କୋଉଟା ଭୁଲ ଅଛି ପଚାରିଛି ଏ ଭିତରୁ ୱିଥ୍ ଇନକରେକ୍ଟ, ସବୁବେଳେ ଇନକରେକ୍ଟ ପଚାରୁଛି। ପ୍ରଥମତଃ ଷ୍ଟେଲମେଟ୍, ଚେସମେଟ୍, ଚେକମେଟ୍ ଏଇସବୁ କୋଉଠି ୟୁଜ୍ କରାଯାଏ? ଚେସ୍ରେ। ଦେଖିଲ ନା, ଷ୍ଟେଲମେଟ୍, ଚେକମେଟ୍, ଯେତେବେଳେ ହାରିଯାନ୍ତି ଏମିତି ବିଟ୍ ବଜେଇକି ତାକୁ କ'ଣ କହେ? ଚେକମେଟ୍। ତାପରେ ନେକ୍ସଟ ହେଲା ସ୍କୁପ୍। ସ୍କୁପ୍ ତୁମର ହକି ଆଉ ଫୁଟବଲରେ ୟୁଜ୍ କରାଯାଏ, ଇଏ ବି ଠିକ୍ ଅଛି। ନେକ୍ସଟ ଦେଇଛି ଚାଇନାମ୍ୟାନ୍। ଚାଇନାମ୍ୟାନ୍ ପିଲାମାନେ ସମସ୍ତେ ଜାଣିଥିବ, ସ୍ପେଶାଲି ତ ବଏଜ୍ ମାନେ, କ୍ରିକେଟରେ ୟୁଜ୍ କରାଯାଏ ଚାଇନାମ୍ୟାନ୍। ଆଉ ଗୋଟେ ହେଲା ଅପର କଟ୍। ଅପର କଟ୍ ଏଇଟା ୟୁଜ୍ କରାଯାଏ ତୁମର ବକ୍ସିଂରେ। ବକ୍ସିଂରେ ୟୁଜ୍ କରାଯାଏ କ'ଣ? ଅପର କଟ୍। ତ ଏଇଟା ତୁମର ଭୁଲ ଅଛି। କୋଉଟା ଆନ୍ସର ହବ? ଆନ୍ସର ହବ ସି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, National anthem was adopted by the Constituent Assembly. ମୋର ମନେ ପଡ଼ୁଛି, ମୁଁ ଏଇ କିଛି ଦିନ ଆଗରୁ, ଦିନେ ଦୁଇ ଦିନ ଆଗରୁ ଯେଉଁ ଆନାଲିସିସ୍ କରିଥିଲି ନ୍ୟାସନାଲ୍ ଆନ୍ଥମ୍ କିଏ ଲେଖିଥିଲେ କି କିଛି ଗୋଟେ କ୍ୱେଶ୍ଚନ୍ ଥିଲା, ସେଇଠି ହିଁ ମୁଁ ତୁମକୁ ଡିଟେଲ୍ ବତେଇଥିଲି କି 24 ଜାନୁଆରୀ 1950ରେ ଆମର କ'ଣ କରାହେଇଥିଲା? ଆମର ନ୍ୟାସନାଲ୍ ଆନ୍ଥମ୍କୁ ଆଡପ୍ଟ କରାହେଇଥିଲା। ଆଉ 26 ଜାନୁଆରୀ ଆମର କ'ଣ କରାହେଇଥିଲା? 26 ଜାନୁଆରୀ 1950ରେ ଏଇ ଦିନ ଆମର ସମ୍ବିଧାନକୁ ମାନେ ସମ୍ବିଧାନକୁ ଆମର କାର୍ଯ୍ୟକାରୀ କରାହେଇଥିଲା। ତ 24 ଜାନୁଆରୀ 1950 ହେବ ତୁମର ଆନ୍ସର। ଆଉ ନ୍ୟାସନାଲ୍ ଆନ୍ଥମ୍ ଆମର କ'ଣ ହେଲା? ଜନଗଣ ମନ। ଜନଗଣ ମନ ଏଟାକୁ କିଏ ଲେଖିଥିଲେ? ରବୀନ୍ଦ୍ରନାଥ ଟାଗୋର। ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ ଜନଗଣ ମନ, national anthem. Next ହେଲା 97, which of the following is not a river of South India? South ଇଣ୍ଡିଆର କୋଉଟା ନଦୀ ନୁହେଁ? ସାଉଥ ଇଣ୍ଡିଆର କେବଳ ଗୋଟିଏ ନଦୀ ଅଛି କୃଷ୍ଣା, ବାକି ସବୁ ସାଉଥ ଇଣ୍ଡିଆରେ ବିଲକୁଲ ବି ଯିବେନି। ତମେ ସପୋଜ ଏଇଟା ଇଣ୍ଡିଆର ମ୍ୟାପ୍ ଆଣିଲ, କୃଷ୍ଣା ତମର ଏଇଠି ଫ୍ଲୋ କରୁଛି, ଯୋଉଟାକି ସାଉଥ ଇଣ୍ଡିଆରେ ଅଛି, ବେ ଅଫ୍ ବେଙ୍ଗଲରେ ଯାଇକି ପଡୁଛି, ବେ ଅଫ୍ ବେଙ୍ଗଲରେ। ବାକି ଯେତିକି ନଦୀ ଅଛି ତମର କିଛି ବି ସାଉଥ ଇଣ୍ଡିଆର ନୁହେଁ। କିନ୍ତୁ ମହାନଦୀ ଯଦି ଦେଖିବ, ମହାନଦୀ ଏଠୁ ଯାଇକି ଛତିଶଗଡ଼ର ଅମରକଣ୍ଟକରୁ ଯାଇକି ଓଡ଼ିଶାରେ ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଏଠୁ ବାହାରିଛି ନର୍ମଦା, ସିଏ ଯାଇକି ଅମରକଣ୍ଟକରୁ ପଡ଼ିଛି ବେ ଅଫ୍ ବେଙ୍ଗଲରେ। କିନ୍ତୁ ଯଦି ତମେ ଦେଖିବ ଏଇଟା ଚମ୍ବଲ, ୟାର ଉପରେ ଚମ୍ବଲଟା କାହାର ଗୋଟେ ଶାଖା ନଦୀ? ୟମୁନାର, ୟମୁନା ନଦୀ, ୟମୁନା ନଦୀର ଗୋଟେ ଶାଖା ନଦୀ। ଆଉ ଏଇଟା ରହିଲା ଏଇ ଉପରେ, ଏଇ ଜାଗାରେ ରାଜସ୍ଥାନରୁ ବାହାରିଛି ଚମ୍ବଲ ନଦୀ। ତ ଏଇଠି ଅପସନରେ ଯଦି ଦେଖିବ ଆନ୍ସର ହବ ଆମର କ'ଣ? ଚମ୍ବଲ। ଏଇ ତିନିଟା ଯାକ ତମର ସାଉଥ ଇଣ୍ଡିଆରେ ଟିକେ ଟିକେ ଯାଉଛି, କିନ୍ତୁ ଚମ୍ବଲଟା ତ ପୁରା ନର୍ଥରେ ହିଁ ପଳେଇଲା ରାଜସ୍ଥାନ। ରାଜସ୍ଥାନରୁ ବାହାରିକି ଏମପି ଦେଇକି ତମର ଯାଇଛି ସେଣ୍ଟ୍ରାଲ ଇଏ ଇଣ୍ଡିଆର। ତ ଆନ୍ସର ହବ ସେଇଟା। ତାପରେ ନେକ୍ସଟ ହେଲା 98। ଏଇ ପଚାରିଛି କି ଆମେ ସେମ୍ କ୍ୱେଶ୍ଚିନ୍ ଗୋଟେ କରିଥିଲେ କି ସମୁଦ୍ରର ଥଣ୍ଡା ଜଳଧାରା ପେସିଫିକ୍ ଓସେନର RI ARI ରେ ଥିଲା। ଥଣ୍ଡା ଜଳଧାରାର ନାଁ କ'ଣ ଥିଲା? ଏଲନିନୋ। ସରି, ଗରମ ଜଳଧାରାର ନାଁ ଥିଲା ଏଲନିନୋ। ଏଠି ପଚାରିଛି ପେସିଫିକ୍ ଓସେନର ସେ ଗରମ ଜଳଧାରାର ନାଁ କ'ଣ? ଫଲ୍ ଅଫ୍ ସି ଟେମ୍ପରେଚର, ଅତି ଗରମ ପାଗ। ଏଇଟା ଥିଲା ଗରମ ଜଳଧାରା, ଏଇଟା ଥଣ୍ଡା ଜଳଧାରାର ନାଁ ହେଲା କ'ଣ? ଲା ଲିନୋ। କ'ଣ ଦେଇଛି, ସ୍ପେଲିଂ ବି ମିଷ୍ଟେକ୍। ତାପରେ ନେକ୍ସଟ ଦେଇଛି ବାୟୋଗ୍ୟାସ୍। ବାୟୋଗ୍ୟାସ୍ ଯୋଉଟାକୁ ଗୋବର ଗ୍ୟାସ୍ ବୋଲି ବି କୁହାଯାଏ। ବାୟୋଗ୍ୟାସରେ କୋଉ କୋଉ ଜିନିଷ ମିଶିଥାଏ? ବାୟୋଗ୍ୟାସରେ ଥାଏ ମିଥେନ୍, ସବୁଠୁ ଇମ୍ପୋର୍ଟାଣ୍ଟ ଥାଏ ମିଥେନ୍, CH4 methane ଥାଏ। ନେକ୍ସଟ ଆଉ କ'ଣ ଥାଏ? ନାଇଟ୍ରୋଜେନ୍ ଥାଏ। ଆଉ କ'ଣ ଥାଏ? ଆଉ ଥାଏ କାର୍ବନ ଡାଇଅକ୍ସାଇଡ୍, CO2 ଥାଏ। ହେଲେ ଏଇଠି ପଚାରିଛି ଏଇ ଭିତରୁ କୋଉ କୋଉ ପରସେଣ୍ଟେଜଟା ତମର କେତେ କେତେ କ'ଣ ଅଛି। ଏଇଠି ତମର ମିଥେନ୍ କେତେ ପରସେଣ୍ଟ ଥାଏ? ମିଥେନ୍ ଥାଏ ତମର 45ରୁ 70, 50ରୁ 75, 45 ଏମିତି ତମର ଥାଏ, 45, 50ରୁ 75।
75, 50, 70,
ଆଉ ତମର କାର୍ବନ ଡାଇଅକ୍ସାଇଡ୍ କେତେ ଥାଏ? ମିଥେନ୍ ଥାଏ ତମର 2%, ତ ଏଇଟା ତ ଭୁଲ ଅଛି। ସରି, ମିଥେନ୍ କହୁଛି, ନାଇଟ୍ରୋଜେନ୍ 2% ଥାଏ, ଏଇଟା ଭୁଲ ଅଛି। ନନ୍ ଅଫ୍ this ବି, ଏଇଟା ବି ହେବନି। କାର୍ବନ ଡାଇଅକ୍ସାଇଡ୍ ଇଏରେ ଆମକୁ ଦେଖିବାର ଅଛି। କାର୍ବନ ଡାଇଅକ୍ସାଇଡ୍ ଥାଏ ଆମର,
50 ଭିତରେ, 40ରୁ 50।
କାର୍ବନ ଡାଇଅକ୍ସାଇଡ୍ ଆମର 40ରୁ 50 ଭିତରେ ଥିବା କଥା। ତ ଗୋଟେ ଆନ୍ସର ଆମର ଠିକ୍ ହେଉଛି, ସେଟା ହେଲା ଏଇଟା। ଆଉ ଏଇଟା ଆପ୍ରୋକ୍ସ ନିଆଯାଇଛି ହେଲା। ତାପରେ ନେକ୍ସଟ ଦେଖ 100 number, last question, what is the name of the new department of Odisha government that has been credited with effect from 1 July 2015? 1 July 2015 ରେ ଓଡ଼ିଶାର କୋଉ ଏମିତି ଗୋଟେ ଅର୍ଗାନାଇଜେସନ ଅଛି ଯୋଉଟା କି କୋଉ ଡିପାର୍ଟମେଣ୍ଟ ଅଛି ଯୋଉଟା ବନା ହେଇଥିଲା? ଏହାର ଆନ୍ସର ହବ କ'ଣ? ଆନ୍ସର ହବ C, Social Security and Empowerment Person with Disability, ଯୋଉଟା କି ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଅଣ୍ଡରରେ ଆସେ। ଏଇଟା ପ୍ରଥମେ ଢେଙ୍କାନାଳରେ ବନା ହେଇଥିଲା ଓଡ଼ିଶାର। ତ ସେଇ ଅର୍ଗାନାଇଜେସନଟା ତମର 1 ଜୁଲାଇ 2015ରୁ ଷ୍ଟାର୍ଟ ହେଇଥିଲା। ଆନ୍ସର ହବ ସି। ଏତିକିରେ ଥିଲା ଆମର ଟୋଟାଲ 100ଟା କୋଶ୍ଚିନ୍।
କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ମେନସନ୍ କରିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ମୁଁ ଯାହା ଯାହା ବି କୋଶ୍ଚିନ୍ କହିଲି, ଯେଉଁ ଯେଉଁ ଜିନିଷ କହିଲି, ସେ ସବୁର ଆନ୍ସର୍ ବି କମେଣ୍ଟ ସେକ୍ସନରେ ତୁମେ ମେନସନ୍ କରିବ। ଭିଡ଼ିଓ କେମିତି କ'ଣ ଲାଗିଲା ସେଇଟା ବି କମେଣ୍ଟରେ ବତେଇବ। ଆଉ କିଛି ଯଦି କ୍ଲାସ୍ ଦରକାର ଅଛି ତ ସେଇଟା ବି ଜଣେଇବ, ହେଲା। ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। ଧନ୍ୟବାଦ।